ହ୍ୟାଲୋ ବଚ୍ଚୋ, କେମିତି ଅଛ ସମସ୍ତେ? ଭଲ ଅଛ ନା? ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା କ୍ଲାସେସ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜିର ଦେଖାଯାଉଛି କିଛି ପଛରେ କିଛି କଣ୍ଟେଣ୍ଟ ଦେଖାଯାଉଛି? ଆଜି କ'ଣ ଲେଖା ହେଇଛି ନା SSC GD। ପିଲାମାନଙ୍କର କିଛି ଥିଲା ନା କମେଣ୍ଟସ୍, ପିଲାମାନେ ସେମାନେ କମେଣ୍ଟ ସେକ୍ସନରେ ଆମର ଜଣାଇଥିଲେ ଯେ ପିଲାମାନଙ୍କୁ ସାର୍ ଆମର ଜିଡ଼ିର ରିଜନିଂ କିଛି କୋଶ୍ଚିନ୍ କରବା, ହଁ ନା ନାହିଁ? ରିଜନିଂର କୋଶ୍ଚିନ୍ କରବା, ଜିଡ଼ିର ସବୁ ଯାହା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ଏକ୍ଜାମ୍ରେ ପଡ଼ିଥିଲା, ଫାର୍ଷ୍ଟ ସିଫ୍ଟ ନେଇକି ସବୁ ସିଫ୍ଟରେ ଆମେ କୋଶ୍ଚିନ୍ କରି କରି ଯିବା ନାଇଁ କି? ହଁ, ସବୁ କୋଶ୍ଚିନ୍ ସବୁ ଏତେ ମାନେ ସଲ୍ଭ କରିଦେଇଥିବା ସବୁ କୋଶ୍ଚିନ୍। ତ ଆଜି କ'ଣ ଲେଖା ହେଇଛି? SSC GD। ପିଲାମାନେ ପୁରା ଖୁସି, ପିଲାମାନେ ଆଲର୍ଟ ହେଇଯାଅ, ତମ ପାଇଁ ଆସିଗଲା, ହଁ ନା ନାଇଁ? ପୁରା ହାଇ ଆଲର୍ଟ ପିଲାମାନଙ୍କ ପାଇଁ, ଝିଅମାନେ ବି ସମସ୍ତେ ଟ୍ରାଏ କରିବେ, ଝିଅମାନଙ୍କ ପାଇଁ GD ତ ସମସ୍ତଙ୍କ ପାଇଁ, ହଁ ନା? ଏଥର ତ GD ବହୁତ ସାରା ଭେକେନ୍ସି ଆସୁଛି, ତ ଆମେ ଜିଡ଼ିର କୋଶ୍ଚିନ୍ ବହୁତ ସାରା କରି କରି ଯିବା, ଠିକ୍ ଅଛି? ତ ଆଜିର ଟପିକ୍ ହେଇଗଲା ମାନେ ଜିଡ଼ିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆମେ ଡିସ୍କସନ୍ କରିବା, ଯାହା ଯାହା ସବୁ ଫାର୍ଷ୍ଟ ସିଫ୍ଟ ନେଇକି ସେକେଣ୍ଡ ସିଫ୍ଟ କେଉଁ କେଉଁ ଟାଇମ୍ରେ ପଡ଼ିଥିଲା। ଏଇ ସିଫ୍ଟଟା ଦେଖ, ଏଇ ସିଫ୍ଟରେ ଆମର କେତେ, ଏଇଟା ଆମର ଫାର୍ଷ୍ଟ ସିଫ୍ଟ ଆସିଥିଲା 10/1/2023, ମାନେ ଜାନୁଆରୀ 10 ତାରିଖ, 10 ତାରିଖ ମର୍ଣ୍ଣିଂ ସିଫ୍ଟ ଯେଉଁଟା ରହିଲା ସେଇଥିରେ ଆସିଥିଲା, ବୁଝିଲା ପିଲାମାନେ? ମାନେ ଏଇଟା ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍, ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଯାଇଥିବ ସମସ୍ତେ ଦେଖିଥିବ କି ଫାର୍ଷ୍ଟ ସିଫ୍ଟରେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା। ତ ଆଜି ଆମେ ସେଇ ବିଷୟରେ ସବୁ ଡିସ୍କସନ୍ କରିବା, ହଁ ନା ନାଇଁ? କେମିତି କ'ଣ କୋଶ୍ଚିନ୍ ପଡ଼ିଛି ହେଲା, ଆଉ ତାକୁ କେମିତି ସଲ୍ଭ କରିପାରିବା, ଠିକ୍ ଅଛି? ତ ସେଇ ବିଷୟରେ ଡିସ୍କସନ୍ କରିବା। ପିଲାମାନଙ୍କ ଡିମାଣ୍ଡ ଥିଲା, ଆସିଗଲା SSC GD, ଠିକ୍ ଅଛି? ତ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍। ପିଲାମାନେ ଦେଖ, ଏଇଟା ଜଣାପଡ଼ୁଛି କିଛି? ଏଇଟା କିଛି ଜଣାପଡ଼ୁଛି? ଏଇଟା ଆମର କ'ଣ ନା ମିରର ଇମେଜ୍ ଆଉ ୱାଟର ଇମେଜ୍। ହୁଏତ ମୁଁ ଏଇଟା ପଢ଼େଇ ନଥାଏ, କ'ଣ ପାଇଁ ନା ଆମର ବି ୟୁଟ୍ୟୁବ୍ କ୍ଲାସ୍ ଯାଉଛି, ଠିକ୍ ଅଛି? ତ ସେଥିରେ କ'ଣ ନା ଧୀରେ ଧୀରେ ଆମେ ଶିଖିବା, ଧୀରେ ଧୀରେ ଶିଖିବା ନାହିଁ, ଆପେ ଆପେ ଶିଖି ଶିଖି ଯିବ, ମାନେ କ୍ଲାସ୍ ହେଇଯିବ। ଏବେ ତ ଦୁଇଟା କ୍ଲାସ୍ ସରିଛି, ଠିକ୍ ଅଛି? କ୍ଲାସିଫିକେସନ୍ ହେଇଛି, ଆନାଲୋଜି କ୍ଲାସ୍ ହେଇଛି, ଏ ଦୁଇଟା କ୍ଲାସ୍ ହେଇଛି। ବାକି ଆମେ ଧୀରେ ଧୀରେ ପଢ଼ିବା ଆଗକୁ, ମିରର ଇମେଜ୍, ୱାଟର ଇମେଜ୍ ସବୁର ଆମେ ପଢ଼ି ପଢ଼ି ଯିବା। ଆଉ ଯେତେ ପଢ଼ି ପଢ଼ି ଯିବା ସେତେ ଆମର ବେସିକ୍ ଷ୍ଟ୍ରଙ୍ଗ ହେଇଯିବ, ଏସବୁ କୋଶ୍ଚିନ୍ ତୁମର ପୁରା ଇଜି ହେଇଯିବ। ତ ତଥାପି ପିଲାମାନେ ଦେଖିଥାଅ କି ମିରର ଇମେଜ୍, ୱାଟର ଇମେଜ୍ର କୋଶ୍ଚିନ୍ ସବୁ ଆମେ କେମିତି କରିଥାଉ, ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ ଆମେ କେମିତି କରିବା ଦେଖ ନା, ମିରର ଇମେଜ୍ରେ ଆଉ ୱାଟର ଇମେଜ୍ରେ କ'ଣ ହେଇଥାଏ? ମିରର ଇମେଜ୍ରେ ଆଉ ୱାଟର, ଏଇଟା ଦେଖ ଆମର, ଏଇଟା ଗୋଟେ ମିରର ଇମେଜ୍ ଦେଇଥିବ, ଠିକ୍ ଅଛି? ଏଇଟା ଗୋଟେ ଆମର ମିରର ଦେଲା, ଏଇଟା ଭର୍ଟିକାଲ ହେଲା, ଠିକ୍ ଅଛି? ଏଇଟା ଗୋଟେ ମିରର, ଏଇଠି ଏମିତି ଗୋଟେ ମିରର ଇମେଜ୍ର ଦୁଇଟା ଆମର ମିରର ଇମେଜ୍ ଥାଏ, ଗୋଟେ ଭର୍ଟିକାଲି ଆଉ ଗୋଟେ ହରିଜଣ୍ଟାଲି, ଠିକ୍ ଅଛି? ଆଉ ଏଇଠି ଦେଖ ପିଲା, ଇମେଜ୍ ମାନେ ମିରରଟା ଆମର କେଉଁଠି ଦେଇଛି ଦେଖ, ତଳେ ଦେଇଛି, ତଳେ ଦେଇଛି। ତ ଏଇଠି ଆମର କ'ଣ ହେବ, ଯଦି ଆମର ମିରରଟା ସପୋଜ ଭାବିନିଅ ତମେ ମିରରଟା ଏଇଠି ଏମିତି ରହିଲା, ସିଧା ଷ୍ଟ୍ରେଟ୍ ରହିଲେ, ତମେ ନିଜେ ମିରର ସାମ୍ନାରେ କେବେ ଛିଡ଼ା ହେଇଛ ଦେଖିଛ, ହଁ ନା ନାଇଁ? ଲେଫ୍ଟ ରାଇଟ୍ ଦେଖାଯାଏ। ଏଇଠି ଆମର କରିଦେବା ଯଦି ଏ ବି, ଠିକ୍ ଅଛି? ତାକୁ ମିରରରେ କେମିତି ଦେଖାଯିବ? ଏଇଟା ମିରରରେ କେମିତି ଦେଖାଯିବ? ଆଗ ବି ଆସିବ କିନ୍ତୁ ଓଲଟା ଥାଏ, ଆଉ ଏ ତ ଯେମିତି ସମାନ ରହିବ ଏଇଟା, ଠିକ୍ ଅଛି? ତ ନର୍ମାଲ ଆମେ ମିରର ଦେଖି ତୁମ ଲେଫ୍ଟଟା ରାଇଟ୍ ଦେଖାଯାଏ ଆଉ ରାଇଟ୍ଟା ଲେଫ୍ଟ ଦେଖାଯାଏ, ଠିକ୍ ଅଛି? ଆଉ ଯଦି କହିବା ଏଇଠି ଆମର ଏଇଠି କ'ଣ ୱାଟର ଇମେଜ୍, ଏଥିରେ ଯଦି ଦେଖିଦେବା ଆମେ ଏ ବି ସି, ଏଇଟା କେମିତି ଦେଖାଯିବ? ୱାଟର ଇମେଜ୍ ଦେଖିଛ, ତଳଟା ଉପର, ଉପରଟା ତଳ ଦେଖାଯାଏ, ତ ଏଇଟା ଆମର ଦେଖାଯିବ କିଛି ଏଇ ଟାଇପ୍ର, ଠିକ୍ ଅଛି? ବିଟା ତ ତାର ସମାନ ହିଁ ରହିବ, ଠିକ୍ ଅଛି? ଆଉ ସି ରହିବ, ସି ବି ସମାନ ରହିବ, ଏମିତି ଦେଖାଯାଏ ସେ, ଠିକ୍ ଅଛି? ୱାଟର ଇମେଜ୍ ଏଇଟା। ତ ଏଇଟା କୋଶ୍ଚିନ୍ ସେ କ'ଣ କହିଛି? ୱାଟର ଇମେଜ୍, ଠିକ୍ ଅଛି? ତ ଏଇଟା କେମିତି ହେବ କୋଶ୍ଚିନ୍, ୟାର ଆନ୍ସର୍ ବାହାର କରିପାରିବା, ପାରିବା କି ନାହିଁ? ଅପସନ୍ ବି ଦେଇଦେଇଛି ପିଲାମାନେ ଦେଖ, ଅପସନ୍ ଦେଇଛି। ତ ଫାର୍ଷ୍ଟ ସି ଆମେ ଦେଖିଥିଲେ, ଏଇଠି ବି କରିଥିଲେ, ସିଟା ଆମର ତ ସେମ୍ ରହିବ ପୁରା, ଠିକ୍ ଅଛି? ଏଲ୍ କେମିତି ରହିଲା ଦେଖ ପିଲାମାନେ, ଏଲ୍ ମାନେ ସିଏ କ'ଣ ତାର ତଳ ଉପର ଲେଫ୍ଟ ରାଇଟ୍ କିଛି ଚେଞ୍ଜ ହେବାର ନାହିଁ, ଉପର ତଳ ଖାଲି ଚେଞ୍ଜ ହେବ, ବୁଝି ହେଉଛି ସମସ୍ତଙ୍କୁ? ଠିକ୍ ଅଛି? ଏଇଟା ଦେଖ, ଉପର ତଳ ଖାଲି ଚେଞ୍ଜ ହେବ, ଏଇଟା ଗୋଟେ ଲାଇନ୍ ଅଛି ତ ଏଇଠି ଗୋଟେ ଲାଇନ୍ ଆସିଲା, ଠିକ୍ ଅଛି? ଆଉ ଏଇଟା ଏମିତି ଅଛି, ମାନେ ଏଇଟା କୋଉଠି ରହିବ? ଏଇଠି ରହିବ, ତଳ ଉପର ଚେଞ୍ଜ ହେବ ନା। ଦେଖ ଟପ୍, ଏଇଟା ଟପ୍ ଆମର, ଏଇଟା ବଟମ୍, ଟପ୍ ବଟମ୍ ଚେଞ୍ଜ ହୁଏ, ଠିକ୍ ଅଛି? ତ ବଟମ୍ଟା ଉପରକୁ ପଳେଇବ, ଏଇଟା ହେଇଗଲା ଏବେ ଟପ୍, ଏଇଟା ହେଇଗଲା ବଟମ୍, ଠିକ୍ ଅଛି? ବୁଝିଗଲା ପିଲାମାନେ? ତାପରେ ଦେଖିବା ଆମର କେଟା ଆମର କେମିତି ରହିବ, ଏଇଟା ବି ସେମିତି ହେବ ନା, ଉପର ତଳ ଚେଞ୍ଜ ହେଉଛି ସବୁ ଯେତେ ନା, ଏଇଟା ବି ଚେଞ୍ଜ ହେବ, ତ କେଟା ଆମର ଏଇପଟୁ ରହିବ, ବୁଝିଗଲା ପିଲାମାନେ? କେମିତି ହେଉଛି ନା ସେ ଖାଲି ତଳ ଉପର ଖାଲି ଚେଞ୍ଜ କରିବାର ଅଛି, ତଳ ଆଉ ଉପର ଦୁଇଟା ଚେଞ୍ଜ କରିବାର ଅଛି, ହଁ ନା ନାଇଁ? ତାପରେ ଭି ଆମର କେମିତି ରହିବ? ଭି ଏମିତି ରହିବ, ହଁ ନା ନାଇଁ? ଏଇଟା ଦେଖ ଆମର ଏଇଟା ଥିଲା ଯଦି ଏ, ତ କେମିତି ଦେଖାଯାଉଥିଲା? ଭି ସେପ୍ର ଦେଖାଯାଉଥିଲା, ବୁଝିଲା ପିଲାମାନେ? ତ ଭିଟା କେମିତି ଦେଖାଯିବ ନା ଏ ପରି ଦେଖାଯିବ। ପିଲାମାନେ କହିବେ ଏଇଟା ଏ ପରି ଦେଖାଯାଉଛି, ଠିକ୍ ଅଛି, ଏ ପରି ଦେଖାଯାଉଛି। ତାପରେ ଆକୁ ଦେଖିବା 3, ଆମର 3 ଦେଇଛି, 3ଟା କେମିତି, 3ଟା ତ ସେମ୍ ହିଁ ଦେଖାଯିବ, 3ର କିଛି ଚେଞ୍ଜ ହେବାର ନାହିଁ, ଠିକ୍ ଅଛି? 3ଟା ଆମର ସେମ୍ ରହିବ, 8 ବି ସେମ୍ ରହିବ, ଠିକ୍ ଅଛି? 3 8 ସେମ୍ ରହିଲା। ତାପରେ କ'ଣ ରହିଲା? ଜେଡ୍। ଜେଡ୍ ପିଲାମାନେ ଦେଖ, ଜେଡ୍ କେମିତି ରହିବ?
ଜେଡ୍ କେମିତି ରହିବ? ଜେଡ୍ ସମାନ ରହିବ କି ନା? ଜେଡ୍ ବି ଟିକେ ଅଲଗା ରହିବ, ହଁ ନା ନାହିଁ? ଦେଖ, ଜେଡ୍ଟା ବି ଯଦି ତଳକୁ ଆସିଲା କେମିତି ଅଲଗା ଦେଖାଯିବ। ଆଗ ଏଇଟା ଆସିଲା, ଏମିତି ଗଲା, ଏମିତି ଗଲା, ଠିକ୍ ଅଛି। ତାପରେ ଏଇଠୁ ଏମିତି ଯାଇଛି, ଆସିଗଲା, ଠିକ୍ ଅଛି। ତାପରେ କ'ଣ? ତାପରେ ପୁଣି ଲେଫ୍ଟ ଲେଫ୍ଟ। ଦେଖ ପିଲେ, ଏ ଆନ୍ସରଟା କେଉଁଠି ଦେଇଛି? CLK, ମାନେ ଏମିତି ଦେଖ, ଏଇ ସି ଅଛି, LKV38Z। ପିଲାମାନେ ଦେଖାଯାଉଛି ଅପସନ୍ ସି, ଅପସନ୍ ସିଟା ତୁମର ହେଇଯିବ କରେକ୍ଟ ଆନ୍ସର୍, ହଁ ନା ନାହିଁ? ସମସ୍ତେ ଦେଖିକି ଜାଣିପାରୁଥିବ କେମିତି ସଲ୍ଭ କଲେ ନା। ସବୁ ତାର ସବୁ ଓଲଟା ହେଇଯାଉଛି, ଟପ୍ ବଟମ୍ରେ ଚେଞ୍ଜ ଆସୁଛି, ଆଉ କିଛି ଚେଞ୍ଜ ଆସୁଛି ନା? ଖାଲି ଟପ୍ ବଟମ୍ରେ ହିଁ ଚେଞ୍ଜ ଆସୁଛି, ହଁ ନା ନାହିଁ? ଟପ୍ ବଟମ୍ ଚେଞ୍ଜ କରିଦେଲେ ଆମର ୱାଟର ଇମେଜ୍ ହେଇଯାଉଛି। ବୁଝିଲେ ପିଲାମାନେ ଏଇଟା କେମିତି ହେଲା? ଯେତେବେଳେ ଆମେ କ୍ଲାସ୍ କରିବା ସେତେବେଳେ ଆହୁରି ଡିଟେଲରେ, ମାନେ ମିରର ଇମେଜ୍, ୱାଟର ଇମେଜ୍ ଯେତେବେଳେ ଆମେ ପଢ଼ିବା କ୍ଲାସ୍ରେ ସେତେବେଳେ ଆଉ ଡିଟେଲ। ଏବେ ଯେହେତୁ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛେ, ତ ଏତିକି ଜାଣିଥାଉ କି ୱାଟର ଇମେଜ୍ରେ ଟପ୍ ବଟମ୍ ଚେଞ୍ଜ ହେଇଥାଏ, ଲେଫ୍ଟ ରାଇଟ୍ ସମାନ ଥାଏ, ଠିକ୍ ଅଛି। ଆଉ ଆମର ମିରର ଇମେଜ୍ରେ ଲେଫ୍ଟ ରାଇଟ୍ ଚେଞ୍ଜ ହେଇଥାଏ ଆଉ ଟପ୍ ବଟମ୍ ସେମ୍ ରହେ, ରିମେନ୍ ସେମ୍ ଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର ଦେଖ ଫିଗର ଦେଇଛି ପିଲେ, ୟାକୁ ଆମେ କେମିତି କରିବା, ୟାକୁ ଆମେ କେମିତି ସଲ୍ଭ କରିବା? ପିଲାମାନେ ଏଇଥିରେ କେତେ ଜଣ ଡାଉଟ୍ରେ ପଡ଼ିଯାଆନ୍ତି ନାଇଁ କି? ପିଲାମାନେ ଏଇଥିରେ ଡାଉଟ୍ରେ ପଡ଼ିଯାଆନ୍ତି, ନାଇଁ ସାର୍ ଏଇଟା କେମିତି ହେବ? ହଁ ଦେଖ ମୁଁ କରିଦେଉଛି, ଦେଖ କେମିତି ହେଉଛି। ଫାଷ୍ଟ ଦେଖ ଆମର ଆସିଲା କ'ଣ ନା ଏରୋ, ଫାଷ୍ଟ ଆସିଲା କିଏ? ଏରୋ, ଠିକ୍ ଅଛି। ଏହା ତଳେ ହିଁ କରିଦେବା, ଆମକୁ ସୁବିଧା ହେବ। ଏରୋ ଫାଷ୍ଟ ଏରୋ ଅଛି, ଠିକ୍ ଅଛି। ତାପରେ କ'ଣ ଓ ଦେଇଛି, ତାପରେ ଟୁ, ତାପରେ ବି, ତାପରେ ଗୋଟେ ଟ୍ରାଙ୍ଗେଲ୍ ଦେଇଛି, ଏଇଟା ଦେଇଛି। ତାପରେ ଯେତେବେଳେ ସେକେଣ୍ଡ ଆମର ଫିଗରଟା ଦେଇଛି ସେଇଥିରେ କ'ଣ କରିଛି ଦେଖ, ଓଟା ଆମର 2 ନମ୍ବର ପୋଜିସନ୍ ଥିଲା ନା ନାହିଁ, ଆସିଗଲା ଫାଷ୍ଟକୁ। ଟୁ ଥିଲା କେତେ ନମ୍ବର? 3 ନମ୍ବର ପୋଜିସନ୍, କିନ୍ତୁ ଆସିଗଲା 2 ନମ୍ବର ପୋଜିସନ୍ରେ, ଠିକ୍ ଅଛି। ବିଟା ଆମର 4 ନମ୍ବର ଥିଲା, ଇଏ ଆସିଗଲା 3କୁ, ଠିକ୍ ଅଛି। ଟ୍ରାଙ୍ଗେଲ୍ ଆମର ଆସିଥିଲା କେତେ? ଲାଷ୍ଟ ଥିଲା 4 ନମ୍ବର ପୋଜିସନ୍ ଆସିଗଲା। ଆଉ ଦେଖ ପିଲେ ଆମର ଏରୋ ମାର୍କ, ଏରୋ ମାର୍କଟା କେତେ? ଫାଷ୍ଟ ପୋଜିସନ୍ରେ ଥିଲା, ଫାଷ୍ଟ ପୋଜିସନ୍ରେ ଥିଲା ନା ନାହିଁ? ଫାଷ୍ଟ ପୋଜିସନ୍ରୁ ସେ କ'ଣ ଲାଷ୍ଟ ପୋଜିସନ୍କୁ ପଳେଇ ଆସିଛି, ଠିକ୍ ଅଛି। ମାନେ ଯେଉଁଟା ଫାଷ୍ଟ ଥିଲା ସେଇଟା ଲାଷ୍ଟ ପଳେଇ ଆସିକି ବାକି ସବୁ ତାଙ୍କର ଗୋଟେ ଗୋଟେ ପ୍ଲେସ୍ ଚେଞ୍ଜ କରିଛନ୍ତି, ଠିକ୍ ଅଛି। ବୁଝିଲା ପିଲାମାନେ ଏଇଟା କେମିତି ହେଉଛି? ତାପରେ ନେକ୍ସଟ ଚିତ୍ରକୁ ଯିବା, ନେକ୍ସଟ ଚିତ୍ର ଦେଖିବା, ଠିକ୍ ଅଛି। ଏଇଟା ଦେଖ ଟ୍ରାଙ୍ଗେଲ୍, ଏଇଠି କ'ଣ ହେଇଛି ଦେଖ ପିଲେ, ମାନେ ଏଇଥିରେ ଯେଉଁଟା ଏଇଟା ଗୋଟେ ଅଲଗାଟା, ଠିକ୍ ଅଛି। ଏଠି ଏଇଟା ଗୋଟେ ଅଲଗା, ଏଇଟା ଗୋଟେ ଅଲଗା, ଠିକ୍ ଅଛି, ଅଲଗା ଅଲଗା ପାର୍ଟ ଅଛି। ତ ଦେଖିବା ଆମର ଏଇଠି ଯେମିତି ଆମର ଟ୍ରାଙ୍ଗେଲ୍ ଆଉ ଏରୋ ଏଇ ଦୁଇଟାରେ ସରିଛି ନା, ଶେଷ କେଉଁଥିରେ ହେଇଛି ଦେଖ, ଟ୍ରାଙ୍ଗେଲ୍ ଆଉ ଏରୋ ଏଇ ଦୁଇଟାରେ ଶେଷ ହେଇଛି। ତ ଏଇଠି ମଧ୍ୟ ଷ୍ଟାର୍ଟ ମଧ୍ୟ ଟ୍ରାଙ୍ଗେଲ୍ ଆଉ ଏରୋରୁ ଷ୍ଟାର୍ଟ ହେଇଛି, ବୁଝିଲା ପିଲାମାନେ, ଠିକ୍ ଅଛି। ଆଉ ମଝି ନମ୍ବରଟା ଯେଉଁଟା ଅଛି ବି ଲେଖା ହେଇଛି, ସେଇଟା ଗୋଟେ ନୂଆ ନମ୍ବର you ଦେଇଛି, ବୁଝିଲା ପିଲାମାନେ, ୟୁ ଦେଇଛି। ତାପରେ କ'ଣ ନା 02, 02 ଫାଷ୍ଟ ଥିଲା, 02 ଆମର ଏଇଠି ଲାଷ୍ଟ ଆସିଲା। ଦେଖ ଲାଷ୍ଟ ଯେଉଁ ଦୁଇଟା ଥିଲା ଟ୍ରାଙ୍ଗେଲ୍ ଆଉ ଏରୋ ମାର୍କ, ସେଇଟା ଫାଷ୍ଟକୁ ଆସିଗଲା, ଆଉ ଯେଉଁଟା ଆମର ଫାଷ୍ଟ ଥିଲା ସେଇଟା ଆସିଗଲା ଲାଷ୍ଟ ପୋଜିସନକୁ, ବୁଝିଲା ପିଲାମାନେ, ବୁଝିଲା ନା ନାହିଁ? ତାପରେ ପୁଣି ସେମ୍ ରୁଲ୍ ଆସିଗଲା, ଟ୍ରାଙ୍ଗେଲଟା ଆମର ଲାଷ୍ଟକୁ ପଳେଇବ, ଟ୍ରାଙ୍ଗେଲଟା ଲାଷ୍ଟକୁ ଆସିଛି, ବାକି ତାଙ୍କର ଗୋଟେ ଗୋଟେ ପ୍ଲେସ୍ ଚେଞ୍ଜ ହେଇଛି, ଏପଟେ ଆସିଛନ୍ତି, ବିଲକୁଲ ଠିକ୍, ଏଇଟା ଠିକ୍ ଅଛି। ତାପରେ ଯେତେବେଳେ ଆମର କ୍ୱେଶ୍ଚିନ୍ ମାର୍କରେ କେମିତି କରିବା, ଠିକ୍ ଅଛି। କ୍ୱେଶ୍ଚିନ୍ ମାର୍କରେ ଫାଷ୍ଟ କ'ଣ ହେବ ନା, ଫାଷ୍ଟ ଲାଷ୍ଟ ଦୁଇଟା ଲେଟର ଆସିଥିଲା ନାହିଁ? ଫାଷ୍ଟ ଦେଖ ଏଠି ଆମର ଟ୍ରାଙ୍ଗେଲ ଆଉ ଏରୋ ଆସିଥିଲା ଫାଷ୍ଟ, ତ ଏଠି ଆମର 2 ଆଉ ଟ୍ରାଙ୍ଗେଲ ଏଇଟା ଆସିଯିବ ଫାଷ୍ଟ, ଠିକ୍ ଅଛି। ତାପରେ କ'ଣ ଆସିବ ନା ମଝି ନମ୍ବରଟା ଓ ଥିଲା, ଓଟା ମଝି ନମ୍ବର କିଛି ଗୋଟେ ନୂଆ ନମ୍ବର ଆସିବ, କିଛି ଗୋଟେ ନୂଆ ନମ୍ବର ଆସିବ। ଅପସନ୍ ଦେଖ କିଛି ଗୋଟେ 2 ଆଉ ଟ୍ରାଙ୍ଗେଲ ଦୁଇଟା ଦେଇଛି, ଠିକ୍ ଅଛି। ଏଥିରେ ବି ଜଣା ପଡ଼ିଯାଉଛି, ହେଲା, ଏଇଟା ହିଁ ଅପସନ୍ ବିଟା ହିଁ ଆନ୍ସର୍ ହେବ, କ'ଣ ପାଇଁ ନା ଓ ତ ଅଲରେଡ଼ି ଦେଇଛି। ତାପରେ ଦେଖିଦେବା ଆମେ, ତାପରେ ମଝିରେ କିଛି ନୂଆ ଏଇଟା ଷ୍ଟାର ଆସିଗଲା, ଠିକ୍ ଅଛି, ମଝିରେ ଷ୍ଟାର ଆସିଗଲା। ତାପରେ କ'ଣ ନା ଏରୋ ମାର୍କ ଆଉ ୟୁ, ଏଇଠି ରହିବ ଏରୋ ମାର୍କ, ତାପରେ ୟୁ ଅଛି, ଏରୋ ମାର୍କ you ଅଛି ଅପସନ୍ ବିରେ, ଅପସନ୍ ବିରେ ପୁରା ଦିଆହେଇଛି। ସିଏ କ'ଣ କରିଛି, ଯେଉଁଥିରେ ତାର ଏଣ୍ଡିଙ୍ଗ ଅଛି, ତାର ନୂଆଟା ଯେତେବେଳେ ଷ୍ଟାର୍ଟ ହେବ, ନୂଆ ମାନେ ଇମେଜଟା, ସେଥିରେ କ'ଣ ସେଇ ଏରୋ ମାର୍କ, ସେଇ ଟ୍ରାଙ୍ଗେଲ ସେଇ ଏରୋ ମାର୍କରୁ ଷ୍ଟାର୍ଟ ହେଉଛି, ମାନେ ତାର ଜଣଙ୍କର ଏଣ୍ଡିଙ୍ଗ ଆଉ ଜଣଙ୍କର ଷ୍ଟାର୍ଟିଂ, ଠିକ୍ ଅଛି। ଏଇ ଫିଗର ଏମିତି ଦେଇଛି, କେଉଁ କେଉଁ ଫିଗର ଅଲଗା ଦେଇଥାଏ, ଠିକ୍ ଅଛି। ବୁଝିହେଲା ପିଲାମାନେ ଏଇଟା କେମିତି ହେଲା? ବୁଝି ହେଉଛି? ବୁଝି ହେଉଛି ସମସ୍ତଙ୍କୁ? ଠିକ୍ ଅଛି। ତାପରେ ଆକୁ ଦେଖିବା, ଆକୁ କେମିତି ହେଉଛି। 4 ନମ୍ବର ଦେଖ, 4 ନମ୍ବର କ'ଣ କହିଛି? Select the option that is related to the fifth letter cluster in the same way as the second letter cluster is related to the first letter cluster and the fourth letter cluster is related to the third letter cluster. ଏଇଠି ପିଲାମାନେ କ'ଣ କହିଛି ଦେଖ, ଏଇଠି କ'ଣ କହିଛି ସିଏ ନା ଫାର୍ଷ୍ଟ ଲେଟର, ଏଇଟା ଆମେ ପଢ଼ିଛେ ଆନାଲୋଜି ହଉ କିମ୍ବା କ୍ଲାସିଫିକେସନ୍, ଏଇ ଦୁଇଟା କ୍ଲାସ୍ରେ ଆମେ ୟା ବିଷୟରେ ଏଇ କ୍ୱେଶ୍ଚିନ୍ କରାହେଇଛି, ହେଇଛି ନା ନାହିଁ? ମାନେ ଫାର୍ଷ୍ଟ ଲେଟର ଯେଉଁ ଗ୍ରୁପଟା ଅଛି ସେଇଟା ଗ୍ରୁପଟା ସେକେଣ୍ଡ ସାଙ୍ଗେ ଯେମିତି ମ୍ୟାଚ୍ ହେଉଛି, ଥାର୍ଡ଼ ଆଉ ଫୋର୍ଥ ଯେମିତି ମ୍ୟାଚ୍ ହେଉଛି, ସେମିତି ଫିଫ୍ଥ ଆଉ ସିକ୍ସଥକୁ ମ୍ୟାଚ୍ କରିବାର ଅଛି। ଏଇଠି ଆମକୁ ବାହାର କରିବା ପାଇଁ ଏଇଟା ଆମର କ୍ଲାସିଫିକେସନ୍ ହଉ କିମ୍ବା ଆନାଲୋଜି କ୍ଲାସ୍ରେ ଆମର ପ୍ରିଭିୟସ୍ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ, ୟାର କ୍ଲାସେସ୍ ଆମେ କରିସାରିଛେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ବହୁତ ସାରା ପ୍ରାକ୍ଟିସ୍ କରୁଛେ, ଯାଇକି ନିଜେ ଥରେ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ଏଇଠି ଆମେ ବାହାର କରିବା, କେମିତି ବାହାର କରିବା ଦେଖ। ଫାଷ୍ଟ କ'ଣ ଅଛି? ୱାଇ ଆଉ ଏକ୍ସ ଦେଇଛି, ୱାଇ ଆଉ ଏକ୍ସ, ତା ଭିତରେ ଡିଫରେନ୍ସ କେତେର? ୟା ଭିତରେ ଡିଫରେନ୍ସ କେତେର କେତେ ପିଲାମାନେ କହିଲ ନା 1ର। ସାର୍ କହିବେ 1ର, ଠିକ୍ ଅଛି, ଏଇଟା ସାର୍ 1ର, ଠିକ୍ ଅଛି, ବିଲକୁଲ 1ର ଡିଫରେନ୍ସ। ଓ ପରେ ଡିଫରେନ୍ସ କେତେର ନା ଓ ପରେ ଡିଫରେନ୍ସ କେତେର ନା 1ର, ଠିକ୍ ଅଛି, +1 ରହିଲା, ଠିକ୍ ଅଛି, ଏଇଟା ବି ଠିକ୍, ଭେରି ଗୁଡ୍। ତାପରେ ଦେଖିବା ୟୁ, ୟୁ ପରେ ଇ, ଏଇଟା ତ ଡିଫରେନ୍ସ ପିଲାମାନେ କହିବେ ନା ସାର୍ ବହୁତ ବହୁତ ବଡ଼ ଡିଫରେନ୍ସ ରହିଯାଉଛି ନା। ଏଇଠି ଦେଖ, ସେ ଟିକେ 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 ଟ୍ରିକ୍ କରିଛି। ଏକ୍ଜାମ୍ରେ ଗୋଟେ ମାର୍କ ଦେବ ମାନେ କିଛି ତ କରିଥିବ ନା, ନାଇଁ କି? ହଁ, ଏକ୍ଜାମ୍ରେ ତୁମକୁ ଗୋଟେ ମାର୍କ ପାଇବ। ତ ଏଇଠି କ'ଣ କରିଛି ଦେଖ, ୟୁ ପରେ ଯଦି ଆମେ ଦେଖିବା, ନର୍ମାଲ ଯଦି ଦେଖିଛେ, ୟୁ ପରେ କିଏ ଆସିଥାଏ? +1 କଲେ ଭି ଆସିଥାଏ, ଠିକ୍ ଅଛି, ଭି ଆସିଥାଏ, କିନ୍ତୁ ଏଇଠି ଦେଇଛି କ'ଣ ନା ଇ। ଆଉ ପିଲାମାନେ ଜାଣିଛ ସମସ୍ତେ, ମୁଁ କହିଥିଲି ଇର ଅପୋଜିଟ୍ କିଏ ଥାଏ ନା ଭି, ଇଭିନିଂ ହେଇଥାଏ ନା, ଭି ଆଉ ଇ ଅପୋଜିଟ୍ ପେୟାର ଥାନ୍ତି। ତ ଭିର ଜାଗାରେ ସିଏ କ'ଣ ଦେଇଛି? ଇ ଦେଇଛି। ମାନେ ଏଇଠି ବି +1 ହେଲା, କିନ୍ତୁ ତାଙ୍କର ପୋଜିସନଟା ଚେଞ୍ଜ ହେଇଗଲା। ପୋଜିସନ୍ ମାନେ ସେ ତାଙ୍କର ଅପୋଜିଟ୍ ୱାର୍ଡ଼ଟା ଦେଇଛି, ଠିକ୍ ଅଛି। ଭିର ଅପୋଜିଟ୍ କିଏ ନା ଇ ହେଇଥାଏ, ସେଥିପାଇଁ ସେ ଏଇଠି ଇ ଦେଇଛି, ଠିକ୍ ଅଛି। ସେମିତି ଆର୍ ଦେଖିବା, ଆର୍ ପାଖାପାଖି କିଛି ଜେ, ଏଇଟା ବି ତ ବହୁତ ବଡ଼ ହେଇଯାଉଛି, ହଁ ନା ନାଇଁ? ଏଇଟା କେମିତି ଦେଖିବା? ଆର୍ ଅପୋଜିଟ୍ ଜେ ଦେଇଛି, ମାନେ ଇଆଡ଼େ କ'ଣ କ୍ୟୁ, ଜେ ସାଙ୍ଗରେ କିଏ ଥାଏ? ନର୍ମାଲି ଜାଣିଛ ଜେ ଜଙ୍ଗଲ କୁଇନ୍, ଠିକ୍ ଅଛି, ଜଙ୍ଗଲ କୁଇନ୍ ହେଇଥାଏ, ତ ଜେ କ୍ୟୁ ଥାଏ କି ନାହିଁ? ଜେ କ୍ୟୁ ଥାଏ କି ନାହିଁ? ତ ସେମିତି ଯେ ଆର୍ ଯଦି ଗୋଟେ ମାଇନସ୍ କରିଦେବା ତାହେଲେ ଆସିଯାଏ କିଏ? କ୍ୟୁ। ଆଉ କ୍ୟୁର ଅପୋଜିଟ୍ କିଏ ଥାଏ ପିଲାମାନେ ସବୁବେଳେ ନା ଜେ, ସେଥିପାଇଁ କ୍ୟୁର ଆର୍ ଅପୋଜିଟ୍ରେ ଜେ ଦେଇଛି। ବୁଝିହେଲା? ବୁଝିହେଲା ସମସ୍ତଙ୍କୁ? କ୍ୟୁର ଅପୋଜିଟ୍ରେ ଜେ ଥାଏ ବୋଲିକି ଏଠି ଜେ ଦେଇଛି। କ'ଣ ପାଇଁ ନା ଏଠି ଯଦି ଗୋଟେ ମାଇନସ୍ କରିବା, ଗୋଟେ ଲେଟର୍ ଆମେ ପଛକୁ ଗଲେ କ୍ୟୁ ଆସୁଛି, ସେଥିପାଇଁ କ୍ୟୁର ଅପୋଜିଟ୍ କିଏ ଆମର ହେଇଗଲା ଜେ। ବିଲକୁଲ ଠିକ୍। ଏଇଟା ଦେଖ କେମିତି ମେଥଡ଼ ଗଲା ନା +1 minus, sorry, -1 +1 +1 -1, ଠିକ୍ ଅଛି। ତ ଏଇଠି ସେମିତି ଦେଖିବା ଏଇଟା ବି ହେଉଛି ନା ନାହିଁ। ଟି ପରେ ଏଇଟା ଆମର -1 କଲେ ଆସିଗଲା ଏସ୍, ଏଇଟା ବି ଠିକ୍, ବିଲକୁଲ ଠିକ୍ ଦେଇଛି, ବିଲକୁଲ ଠିକ୍। ତାପରେ ଦେଖିବା ଓ, ଓ ପରେ ପି ଆସିଲା, ଏଇଟା +1, ଏଇଟା ବି ଠିକ୍ ଅଛି, ଠିକ୍ ଅଛି। ତାପରେ ଏନ୍, ଏନ୍, ଏନ୍ ଆଉ ଏଲ୍, ଏନ୍ ଆଉ ଏଲ୍, ଏନ୍ ଆଉ ଏଲ୍ ଦେଖ, ଏନ୍ ପରେ କିଏ ଆସିଥାଏ? ଓ, ଓ ଆସିଥାଏ ନା ନାହିଁ? ଓର ଅପୋଜିଟ୍ କିଏ ହେଇଥାଏ? ଏଲ୍ ହେଇଥାଏ। ଓର ଅପୋଜିଟ୍ ଏଲ୍ ହେଇଥାଏ ନା, ଲଭ୍ ବୋଲି ଆମେ କହିଥାଉ, ଏଲ୍ ଓ ତାଙ୍କର ଅପୋଜିଟ୍ ପେୟାର, ଠିକ୍ ଅଛି। ତ ଏଠି ବି +1 କଲେ ଓ ଆସୁଛି, କିନ୍ତୁ ଏଲ୍ ଓର ଅପୋଜିଟ୍ କିଏ ଦେଇଛି ନା ଏଲ୍, ଏଲ୍ ଦେଇଛି, ଠିକ୍ ଅଛି। ତାପରେ ଇ, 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 ଏଠି ଆମର -1 ହେବାର ଅଛି, ତ ଡି ଆସିଗଲା। ଡି ର ଅପୋଜିଟ୍ କିଏ ନା ଡବ୍ଲୁ, ବିଲକୁଲ ଠିକ୍ ପିଲାମାନେ, ବିଲକୁଲ ଠିକ୍। ଡି ର ଅପୋଜିଟ୍ କିଏ ନା ଡବ୍ଲୁ, ଡି ଡି ବୋଲି ପଢ଼ିଥାଉ ନା, ଡି ଇ ଡବ୍ଲୁ ତାର ଅପୋଜିଟ୍ ପେୟାର, ଠିକ୍ ଅଛି। ତ ଡି ର ଡବ୍ଲୁ। ସେମିତି ଏଇଟା ଯେମିତି ସବୁ ହେଲା, ଏଇସବୁ ଯେମିତି ହେଲା। ତାପରେ ଆମର ବ୍ୟାଙ୍କର ବି ଦେଖିବାର ଅଛି, ଠିକ୍ ଅଛି। ବ୍ୟାଙ୍କର କ'ଣ ହେବ? ବ୍ୟାଙ୍କର କ'ଣ ହେବ? ବିରୁ -1, ଫାର୍ଷ୍ଟ ଯଦି -1, ତାପରେ +1, ତାପରେ ପୁଣି +1, ତାପରେ -1, ଠିକ୍ ଅଛି। ଏମିତି କରିଦେବା, ଲେଖିଦେଇଛି ଦେଖ ସମସ୍ତେ। ବିରୁ ଯଦି -1 ଗୋଟେ କମିଲେ କେତେ ହେବ ନା ଏ, ଏ ଅପସନ୍ରେ ଅଛି। ଦେଖ ପିଲେ, ମାନେ ସେ ଏକ୍ଜାମ୍ରେ ଏତେ ମାନେ ଇଜି କରିଦେଉଛି। ଦେଖ ଏ ତ ଗୋଟେ ହିଁ ଅପସନ୍ରେ ଅଛି, ତଥାପି ଆମେ ଚେକ୍ କରିବା, ତଥାପି ଆମେ ଚେକ୍ କରିବା। ଏରେ ଯଦି +1 କଲେ ଆସିଗଲା ବି, ଏଇଟା ବି ବି ଦେଇଛି, ଠିକ୍ ଅଛି। ଏନ୍, ଏନ୍ରେ ଗୋଟେ ଅପୋଜିଟ୍ କଲେ ଦେଖ ଏ ଓ ଆସୁଥିଲା, ଆଉ ଓର ଅପୋଜିଟ୍ ଆମେ ଆଗରୁ ବି ପଢ଼ିଥିଲେ ଏଲ୍, ଲଭ୍ ହେଇଥାଏ, ତ ଏଲ୍ ଆସିଗଲା, ବିଲକୁଲ ଠିକ୍। ତାପରେ ଆମର କେ, କେ ରୁ -1 କଲେ କିଏ ହେବ? ଜେ। କେ ରୁ -1 କଲେ ଜେ ନା, ହଁ ନା ନାଇଁ? ଗୋଟେ କମେଇ ଦେଲେ, ଗୋଟେ ଆଲଫାବେଟ୍ ଯଦି ପଛକୁ ଗଲେ କିଏ ହେବ? ଜେ। ଜେ ପରେ କିଏ ଆସିଥାଏ? କେ। ଜେ ମାନେ ଜେ, ଜେ ର କିଏ ଆସିଥାଏ? ଜଙ୍ଗଲ କୁଇନ୍। ଏବେ ବି ଟିକେ ଆଗରୁ ମୁଁ କହିଥିଲି ଜଙ୍ଗଲ କୁଇନ୍, ତ ଆସିଯିବ କିଏ? କ୍ୟୁ। ଦେଖ A B L Q option ସିରେ ଅଛି। ବୁଝିଲା ପିଲାମାନେ? ବୁଝିଲା ସମସ୍ତଙ୍କୁ? ବୁଝା ପଡ଼ୁଛି ଏଇଟା କେମିତି ହେଇଛି? ଏଇ ଟାଇପ୍ର କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ ବି କରିଛେ, ତ ଯାଇକି ଯଦି ଟିକେ ଯାହାକୁ ଡାଉଟ୍ ହେଉଛି କ୍ଲାସ୍ରେ ବି ଟିକେ ଦେଖିଦିଅ, ଭିଡ଼ିଓ ତ ଆମେ ଆପଣମାନେ ପାଇଯିବେ ସମସ୍ତେ, ଠିକ୍ ଅଛି। ତ ଏଇଟା ଆମର ଦେଖିଦିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Select the option that is related to the fifth letter cluster in the same way as the second letter cluster is related to the first letter cluster and the fourth letter cluster is related to the second third letter cluster, ଠିକ୍ ଅଛି। ଏଇଟା ବି ସେମିତି, ଯେମିତି ଆମର ଫାଷ୍ଟ ହେଇଗଲା, ଫାଷ୍ଟ ଲେଟରଟା, ଫାଷ୍ଟ ଲେଟର କ୍ଲଷ୍ଟର ଯେଉଁଟା ଫାଷ୍ଟ ଗ୍ରୁପଟା ରହିଲା ସେଇଟା ସେକେଣ୍ଡ ଗ୍ରୁପ ସାଙ୍ଗେ ମ୍ୟାଚ୍ ହେଉଛି, ଠିକ୍ ଅଛି। ଆଉ ଥାର୍ଡ ଗ୍ରୁପଟା ଆମର ଫୋର୍ଥ ଗ୍ରୁପ ସାଙ୍ଗେ ମ୍ୟାଚ୍ ହେଉଛି। ତ ସେଇ ଟାଇପ୍ର ଆମେ ଡିଜିଟାଲକୁ ବି ଆମେ ସିକ୍ସ ନମ୍ବର କେଉଁଠି କାହା ସାଙ୍ଗେ ମ୍ୟାଚ୍ ହେବ ସେଇଟା ଆମକୁ ବାହାର କରିବାର ଅଛି, ସେଇଟା ବାହାର କରିବା ପାଇଁ କହିଛି। ତ ଏଇଟା ଆମେ ଫାଷ୍ଟ ଦେଖିବା, ଆମର କ'ଣ ଦେଖିବା, ଏଇଟା ଆମର ଏଇଠି ଲେଖିଦେଉଛି, ଠିକ୍ ଅଛି। ଦେଖ ପିଲେ କ'ଣ ଦେଇଛି, O C F M T R O। ପିଲାମାନେ ତମେ ବୁଝିପାରିବ ସେଥିପାଇଁ ମୁଁ ତଳେ ଲେଖୁଛି। ତମେ ଯଦି ବି ଏକ୍ଜାମ୍ରେ ଗଲ ରଫ୍ରେ କରିଦେବ, ଠିକ୍ ଅଛି। ରଫ୍ରେ ଏମିତି ତଳେ ତଳେ ଟିକେ ଲେଖିଦେବ ଯେଉଁଟା ପାଇଁ ତମେ ନିଜେ ଇଜିଲି କରିପାରିବ, ଠିକ୍ ଅଛି। ଏ ଆମେ ଦେଖିବା କେମିତି ହେଇଛି ନା। ଦେଖ ଫାଷ୍ଟ ସି ଆମର ଫାଷ୍ଟ ପୋଜିସନ୍ରେ ଥିଲା, ଆସିଲା କେଉଁଠିକୁ? ସେକେଣ୍ଡ ପୋଜିସନ୍, ବିଲକୁଲ ଠିକ୍। ତାପରେ ଓ, ଓ ଆମର ସେକେଣ୍ଡ ପୋଜିସନରେ ଥିଲା, ଆସିଲା କେଉଁଠି ନା ଫାର୍ଷ୍ଟ ପୋଜିସନକୁ ଆସିଲା, ହଁ ନା ନାଇଁ? ଫାର୍ଷ୍ଟ ପୋଜିସନକୁ ଆସିଛି। ତ ତାଙ୍କର କ୍ରସ୍ ହେଇଛି ନା ନାଇଁ? ଏଥିରେ ଚେଞ୍ଜ ଆସିଛି, ଠିକ୍ ଅଛି ଏଇଟା। ତାପରେ ଆମେ ଦେଖିବା ଏମ୍, ଏମ୍ଟା ବି ଆମର କ୍ରସ୍ ହେଇଛି, ଏମ୍ଟା ଆସିଲା ଗୋଟେ ପୋଜିସନ୍ ଛାଡ଼ିକି ଆସିଛି, ବିଲକୁଲ ଠିକ୍। ଏଫ୍ଟା ଆମର ଇଏ ବି ଗୋଟେ ପୋଜିସନ୍, ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ନା କ୍ରସ୍ ହେଇଛି, ଠିକ୍ ଅଛି। ତାପରେ ORT ଯେତେବେଳେ ଲେଖା ହେଇଛି, ଦେଖ ପିଲାମାନେ, ORT ଏଇପଟୁ ଲେଖା ହେଇଛି, ଏଇଟା ଠିକ୍। ଏଇଟା ଆମର ଦେଖ, ଏଇଟା କରିଦେଉଛି, ଦେଖିଦେବା। ORT ଏଇପଟୁ ଲେଖା ହେଇଛି, ଠିକ୍ ଅଛି। ORT ଏଇପଟୁ ଲେଖା ହେଇଛି, ହେଲା। କିନ୍ତୁ ଯେତେବେଳେ ଆମେ ତାର ଅପସନ୍ରେ ଦେଇଛି କ'ଣ ନା ଏଇପଟୁ ନେଇଛି, ଦେଖ ORT ଲେଫ୍ଟରୁ ଆମେ ଲେଖିକି ଆଣିବା, ଓ ଆଗ ଆସିଗଲା, ବିଲକୁଲ ଠିକ୍। ଆର୍ କୁ ଆର୍ ରହିଲା, ଟି ଆସିଗଲା, ମାନେ ତାଙ୍କର ଓ ଆଉ ନର୍ମାଲି ଦେଖିବାକୁ ଗଲେ ଓ ଆଉ ଟି ଭିତରେ ତାଙ୍କର ପୋଜିସନ୍ ଚେଞ୍ଜ ହେଉଛି, ଆଉ କିଛି ନାହିଁ। ଟିଟା ଓ ଜାଗାକୁ ଆସିଲା, ଓଟା ଟି ଜାଗାକୁ ଆସିଲା, ଠିକ୍ ଅଛି। ଏଇଟା ବୁଝିଗଲା ପିଲାମାନେ, ଏଇଟା କେମିତି ହେଇଛି ବୁଝିଗଲା। ତାପରେ ନେକ୍ସଟ କଣ୍ଟ୍ରୋଲକୁ ଦେଖିବା, କଣ୍ଟ୍ରୋଲଟା ଠିକ୍ ସେଇ ହିସାବରେ ହେଉଛି କି ନାହିଁ। ଦେଖ ସି ଆସିଗଲା 2 ନମ୍ବର ପୋଜିସନକୁ, ଠିକ୍ ଅଛି। ଓଟା ଆସିଗଲା ଫାର୍ଷ୍ଟ ପୋଜିସନକୁ, ଦେଖ ମାନେ କ୍ରସ୍ ହେଇଛନ୍ତି ନାହିଁ, ମାନେ ଫାର୍ଷ୍ଟ ଆସିଗଲା କିଏ? O C T N L O R। ଦେଖ ପିଲେ, ସିଟା କେଉଁଠି ଆସିଲା? ଏଇଠି ଆସିଲା, ଆସିଲା ନାହିଁ? ସିଟା ଆସିଗଲା ଆମର ସେକେଣ୍ଡ ପୋଜିସନକୁ, ଠିକ୍ ଅଛି। ଓଟା ଆସିଗଲା ଫାର୍ଷ୍ଟ ପୋଜିସନ, ଦୁଇଟା ଯାକର କ୍ରସ୍ ହେଇଛନ୍ତି। ତାପରେ ଏନ୍ ଆଉ ଟି ଭିତରେ ମଧ୍ୟ ତାଙ୍କର କ୍ରସ୍ ହେଇଛି। ବାକି ଯେତେବେଳେ ଆମେ ଦେଖୁଛେ ROL, ROLଟା ଆମର ଲେଫ୍ଟ ଟୁ ରାଇଟ୍ ଗଲାବେଳେ ଏଇଠି କ'ଣ ନା LOR, ଯଦି ଏପଟୁ ଦେଖିବା LOR ହେବ, ଆଉ ଏପଟୁ ଦେଖ ଆର୍ଟା ଲାଷ୍ଟକୁ ଆସିଲା, ଠିକ୍ ଅଛି। ଓଟା ଓ ତା ପୋଜିସନରେ ଅଛି, ଏଲ୍ଟା ଆମର ଫାଷ୍ଟକୁ ଆସିଗଲା, ଆସିଗଲା ନା? ଏଇ ତିନିଟା ତ ସବୁଥିରେ ତାଙ୍କର କ'ଣ ନା କ୍ରସ୍ ହେଇଛି, କ୍ରସ୍ ମଲ୍ଟିପ୍ଲିକେସନ୍ କହିପାର, ଠିକ୍ ଅଛି। ବଜ୍ର ଗୁଣନ ସେଇପରି ହେଇଛି, ଠିକ୍ ଅଛି। ତାପରେ ଡିଜିଟାଲ ଦେଖିବା ଆମେ, ଡିଜିଟାଲର ଗଲେ ପିଲେ ସେମିତି କିଏ ଫାର୍ଷ୍ଟ ଅପସନ୍ କିଏ ଆସିବ ନା ଫାର୍ଷ୍ଟ ଆସିଯିବ ଆଇ, ତାପରେ ଆସିଯିବ ଡି, ଆଇ ଆସିଗଲା, ତାପରେ ଡି ଆସିଗଲା, ଠିକ୍ ଅଛି, ଠିକ୍ ଅଛି। ବୁଝି ହେଉଛି ପିଲାମାନେ? ପିଲାମାନେ ସ୍ମାର୍ଟ ଅଛନ୍ତି, ବୁଝି ଯାଉଥିବେ ସମସ୍ତେ। ଏଇଟା କ'ଣ ପାଇଁ ଏଇଟା ଏକ୍ଜାମ୍ରେ ଆସିସାରିଛି, ତ ଦେଖିଥିବେ କେବେ ନା କେବେ ଏଇ କୋଶ୍ଚିନ୍ ଦେଖିଥିବେ କି ଏଇ ଟାଇପ୍ର କୋଶ୍ଚିନ୍ କରିଥିବେ, ଠିକ୍ ଅଛି। ଚେଞ୍ଜ ହେଇଗଲା। ତାପରେ GI ଆସିଗଲା କିଏ? ଆଇ, ତାପରେ ଜି, ତାପରେ ଦେଖ TAL, starting ଆମେ କେଉଁଠୁ କରିପାରିବା ନା ଏଇଠୁ ଷ୍ଟାର୍ଟ କରିବା, ସେ ଯେମିତି ଦେଇଛି ତ ଆସିଯିବ ଏଲ୍ ଏ ଆଉ ଟି। ଦେଖ ପିଲେ, IDIGLAT କେଉଁ ଅପସନ୍ରେ ଦେଖାଯାଉଛି? IDIGLAT option ଏରେ ହିଁ ଦେଖାଯାଉଛି, ଅପସନ୍ ଏଟା ହିଁ ତମର ହେଇଯିବ କରେକ୍ଟ, ବୁଝିହେଉଛି? ଅପସନ୍ ଏଟା ହିଁ ତମର ହେଇଯିବ କରେକ୍ଟ। ବୁଝିଲା ପିଲାମାନେ? ବୁଝିହେଲା ଏଇଟା କେମିତି ହେଲା? ସେ କିଛି କରିନି, ସେ କ୍ରସ୍ ଖାଲି କ୍ରସ୍ ମଲ୍ଟିପ୍ଲିକେସନ୍ ଟାଇପ୍ର କରିଦେଇଛି, ଠିକ୍ ଅଛି। ଫାର୍ଷ୍ଟ ପୋଜିସନକୁ ସେକେଣ୍ଡକୁ ନେଇଗଲା, ସେକେଣ୍ଡକୁ ଫାର୍ଷ୍ଟ କରିଦେଲା, ଠିକ୍ ଅଛି। ଥାର୍ଡ଼ ଆଉ ଫୋର୍ଥ ଏକ୍ସଚେଞ୍ଜ ହେଇଛନ୍ତି। ତାପରେ ଆମର ଏଇଟା ଯେଉଁଟା ରହିଲା ଓ ତ ତାର ନିଜ ଜାଗାରେ ଅଛି, କିନ୍ତୁ ବାକି ତା ସାଇଡ଼୍ ଦୁଇଟା ଯେଉଁଟା ରହିଲେ ସେଇ ଦୁଇଟା ତାଙ୍କର ପୋଜିସନ୍ ଚେଞ୍ଜ କରିଛନ୍ତି, ସେଇ ହିସାବରେ ଅପସନ୍ ଏଇଟା ହିଁ ତମର କରେକ୍ଟ ଆନ୍ସର୍। ତାପରେ ଆକୁ ଦେଖିବା କେଉଁ ଟାଇପ୍ର ଆଉ କ୍ୱେଶ୍ଚିନ୍ ଅଛି। ଦେଖ କୋଡ଼ିଂ ଆସିଗଲା, ଦେଖ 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 ପିଲେ, ଏଇଟା ଆସିଗଲା କେମିତି ଆମର ନର୍ମାଲ କହିଯିବ, in a certain code language cart light is coded as straw handle, ମାନେ କାର୍ଟ ଲାଇଟ୍ ଲେଖିଦେବା ଆମେ ଏଇଠି କାର୍ଟ ଲାଇଟ୍, ଠିକ୍ ଅଛି। କାର୍ଟ ଲାଇଟ୍ କୁ ଆମେ କୋଡ୍ କ'ଣ କରିଛି ସିଏ ନା ଷ୍ଟ୍ରୋ ହ୍ୟାଣ୍ଡେଲ। ଦେଖ ପିଲେ, ଏମିତି ଲେଖିଦେବ ତମେ ନିଜେ, ତମ ଏକ୍ଜାମ୍ ପାଇଁ ତମ ବୁଝେଇବା ପାଇଁ ସୁବିଧା ହେବ, ଆଉ ତମେ ଏକ୍ଜାମ୍ରେ ବି ଏମିତି ଲେଖିଦେବ, ତମେ ନିଜେ ଲେଖିକି ବାହାର କରିବ, ଠିକ୍ ଅଛି। ନହେଲେ ଡାଇରେକ୍ଟ ତମେ ଏଇଠୁ ବି କାଟିପାରିବ, ଠିକ୍ ଅଛି। ତାପରେ ପ୍ଲଗ୍ ଲାଇଟ୍ କହିଛି, ପ୍ଲଗ୍ ଲାଇଟ୍ ଲେଖିଦେବା, ପ୍ଲଗ୍ ଲାଇଟ୍, ଠିକ୍ ଅଛି। ପ୍ଲଗ୍ ଲାଇଟ୍କୁ କ'ଣ ସେ ଦେଇଛି ନା ଟର୍ଚ ହ୍ୟାଣ୍ଡେଲ୍। ପିଲାମାନେ ଦେଖ ବୁଝି ଯାଉଛି ସମସ୍ତଙ୍କୁ, ଟର୍ଚ ହ୍ୟାଣ୍ଡେଲ୍ ଲେଖା ହେଇଛି, ଠିକ୍ ଅଛି। ତାପରେ କ'ଣ ନା କାର୍ଟ ପ୍ଲଗ୍, କାର୍ଟ ପ୍ଲଗ୍ ଦେଲା, କାର୍ଟ ପ୍ଲଗ୍, ଠିକ୍ ଅଛି। କାର୍ଟ ପ୍ଲଗ୍କୁ କ'ଣ ଲେଖିଛି ସିଏ? କାର୍ଟ ପ୍ଲଗ୍କୁ କୋଡ଼ରେ toes straw, TOES straw, ଠିକ୍ ଅଛି। ବୁଝିଲା ପିଲେ, ଲେଖା ହେଇଛି, ଠିକ୍ ଅଛି। ଆମକୁ କ'ଣ କହିଛି? What is the code word for cart? କାର୍ଟର କୋଡ଼ଟା କ'ଣ ହେବ? ମୋତେ ଏଇଠି ଦେଖ, ଆମର ନର୍ମାଲି ଦେଖିବାକୁ ବାହାର କରି କରି ଯିବା, ଠିକ୍ ଅଛି। ନର୍ମାଲି ବାହାର କରିକି ଯିବା। ଦେଖ କାର୍ଟ ଆଉ ଲାଇଟ୍ ଦେଇଛି, ଆମେ କେମିତି ଏଇ ଦୁଇଟାକୁ ଆଗ ଦେଖିବା, ଏଇ ଦୁଇଟା ଭିତରେ ଦେଖିବା କେଉଁଟା ଆଗ ମ୍ୟାଚିଂ ହେଉଛି। ଦେଖ ଏଇ ଦୁଇଟାରେ କେଉଁଟା ସମାନ ଅଛି ନା? ଦେଖ ଲାଇଟ୍, ଏଇଠି ମଧ୍ୟ ଲାଇଟ୍ ଦେଇଛି, ଏଇଠି ମଧ୍ୟ ଲାଇଟ୍ ଦେଇଛି, ସମାନ ଅଛି। ତ ଏଇ ଦୁଇଟାରେ ମଧ୍ୟ ସମାନ କେଉଁଟା ଅଛି ନା ହ୍ୟାଣ୍ଡେଲ୍ ସମାନ ଅଛି, ଠିକ୍ ଅଛି। ହ୍ୟାଣ୍ଡେଲ୍ ସମାନ ଅଛି, ମାନେ ଲାଇଟ୍ ପାଇଁ ୟୁଜ୍ ହେଉଛି କେଉଁଟା ନା ଆମର ହ୍ୟାଣ୍ଡେଲ୍, ଠିକ୍ ଅଛି। ଲାଇଟ୍ ପାଇଁ ହ୍ୟାଣ୍ଡେଲ୍ ୟୁଜ୍ ହେଲା, ବିଲକୁଲ ଠିକ୍। ତାପରେ ଆମର ଦେଖିବା ଆଉ କିଛି ମ୍ୟାଚିଂ ହେଉଛି ନା, କାର୍ଟ ଆଉ ପ୍ଲଗ୍ ଅଲଗା ହେଇଗଲା। ତାପରେ ଆମର 2 ନମ୍ବର ଆଉ 3 ନମ୍ବରକୁ ଯିବା, ଠିକ୍ ଅଛି। ପ୍ଲଗ୍ ଆଉ ପ୍ଲଗ୍ ମ୍ୟାଚିଂ ହେଉଛି। ଦେଖ ପ୍ଲଗ୍ ଆମର ଏଇଥିରେ ମଧ୍ୟ ପ୍ଲଗ୍ ଅଛି, ଏଥିରେ ବି ପ୍ଲଗ୍ ଅଛି, ଠିକ୍ ଅଛି। ଏଇ ଦୁଇଟା ଭିତରେ ଗୋଟେ ୱାର୍ଡ଼ ସମାନ ଅଛି, ଏଇ ଦୁଇଟା ଭିତରେ କୋଉଟା ଟୋଚ୍ ସମାନ ଅଛି। ଠିକ୍ ଅଛି, ଟୋଚ୍ ସମାନ ଆସିଗଲା, ଟୋଚ୍ ସମାନ ଆସିଗଲା। ମାନେ ପ୍ଲଗ୍ ପାଇଁ କେଉଁଟା ୟୁଜ୍ ହେଉଛି? ପ୍ଲଗ୍ ପାଇଁ କେଉଁଟା ୟୁଜ୍ ହେଉଛି ନା ଟୋଚ୍। ଠିକ୍ ଅଛି। ତାପରେ ନର୍ମାଲ ଦେଖ, ଫାଷ୍ଟ ମଧ୍ୟ କାଟ ଦେଇଛି, ଫାଷ୍ଟ ମଧ୍ୟ କାଟ ଦେଇଛି ନା ନାହିଁ? ଫାଷ୍ଟ କାଟ ଦେଇଛି, ସେକେଣ୍ଡ ମଧ୍ୟ କାଟ ଦେଇଛି। ଠିକ୍ ଅଛି। ଏଇ ଦୁଇଟା ପାଇଁ ଦେଖ, ତାଙ୍କର ପାଇଁ ବି ମ୍ୟାଚିଂ ଆସିଗଲା। ଠିକ୍ ଅଛି, ଷ୍ଟ୍ର ଆସିଗଲା। ଠିକ୍ ଅଛି। କାର୍ଡ଼ ପାଇଁ ତ କାର୍ଡ଼ ପାଇଁ କିଏ ୟୁଜ୍ ହେଇଛି? ସେ କ'ଣ କହିଛି? କାର୍ଡ଼ର ହିଁ ମାଗିଛି। ଦେଖ, କାର୍ଡ଼ର ଅପୋଜିଟ୍ରେ କ'ଣ ଲେଖା ହେଇଛି ନା ଷ୍ଟ୍ର। ଷ୍ଟ୍ର ଅଛି, ଅପସନ୍ ବିରେ ଅଛି ଷ୍ଟ୍ର, ଯେଉଁଟାକି ତୁମର କରେକ୍ଟ ଆନ୍ସର୍। ଗୋଟେ ଗୋଟେ କାଟି କାଟି ଗଲେ ଆମେ ସବୁ ପାଇଯିବା। ଠିକ୍ ଅଛି। ଲାଇଟ୍ ପାଇଁ ଲାଇଟ୍ର ଥିଲା କିଏ ନା ହ୍ୟାଣ୍ଡେଲ୍। ଦେଖିବ ଲାଇଟ୍, ଏଇଠି ମଧ୍ୟ ଲାଇଟ୍ ଅଛି, ଏଇଠି ମଧ୍ୟ ଲାଇଟ୍ ଅଛି। ଏଇ ଦୁଇଟା ଭିତରେ କେଉଁଟା କମନ୍ ଅଛି? ହ୍ୟାଣ୍ଡେଲ୍ କମନ୍ ଅଛି, ତ ଏଇଟା ଆମର ଲାଇଟ୍ ପାଇଁ ୟୁଜ୍ ହେଇଛି। ଠିକ୍ ଅଛି। ତାର ପ୍ଲଗ୍ ଏ ଦୁଇଟା ରହିଲା। ପ୍ଲଗ୍ ପାଇଁ ଦୁଇଟା, ଏଇଠି ଆମର ଦୁଇଟା କେଉଁଟା ହେବା କଥା? ଟୋଚ୍ ଅଛି। ଠିକ୍ ଅଛି, ଏ ଦୁଇଟା ମ୍ୟାଚ୍ ହେଇଗଲା। ତାପରେ କାର୍ଡ଼ ପାଇଁ ଅପୋଜିଟ୍ କିଏ ରହିଲା ନା ଷ୍ଟ୍ର। ବୁଝିଲା ପିଲାମାନେ, ଏଇଟା କେମିତି ହେଇଛି? ବୁଝିଲା ସମସ୍ତଙ୍କୁ? ଆଗକୁ ବଢ଼ିକି ଯିବା। ଏଇଟା ଦେଖ, ଆମ ସିରିଜ୍ର କ୍ୱେଶ୍ଚିନ୍ ଆସିଗଲା। ସିରିଜ୍ ଯାଏଁ ଏବେ ଆମେ କ୍ଲାସ୍ କରିନେ, ମାନେ କ'ଣ ପାଇଁ ନା କ୍ଲାସ୍ରେ ଏବେ ଯାଏଁ ସିରିଜ୍ ପଢ଼ା ହେଇନି। ତ ସିରିଜ୍ କେମିତି କରିବା? ପିଲାମାନେ କୁହନ୍ତି ସିରିଜ୍ଟା ବହୁତ ଡିଫିକଲ୍ଟ, ସିରିଜ୍ଟା ବହୁତ ଡିଫିକଲ୍ଟ ଥାଏ, ହଁ ନା ନାହିଁ? ସିରିଜ୍ଟା ଡିଫିକଲ୍ଟ ଥାଏ। ପିଲାମାନେ କୁହନ୍ତି ଏଇଟା ସାର୍ କେମିତି କରିବା, ବହୁତ ହାର୍ଡ଼ ଟିକେ ଥାଏ, ମାନେ ସିରିଜ୍ କ୍ୱେଶ୍ଚିନ୍ ଟିକେ ଟିକେ ଟ୍ରିକି ଦେଇଥାଏ, ବହୁତ ଡିଫିକଲ୍ଟ ଟିକେ ଟିକେ ଥାଏ। ଆଉ କିନ୍ତୁ ଏଇଟା ଆମେ କେମିତି କରିବା? ଦେଖ, ଏଇଟା ଆମର ଦୁଇଟା ମେଥଡ଼ ମେ ବି ହେଇପାରେ। ଦେଖ, ଆମେ ଟ୍ରାଏ କରିବା। ଠିକ୍ ଅଛି। ଫାଷ୍ଟ ଆମର ଏଇଠି ଦେଖ, ଆମେ କେତେ କରିଛି, ଆମର କେତେ ବଢ଼ିଛି। ଦେଖ, ସିରିଜ୍ ହିସାବରେ ଦେଖିବାକୁ ଗଲେ 1ରୁ 6 କେତେ ଗୋଟେ ଗୋଟେ ସିରିଜ୍। ଦେଖ ପିଲାମାନେ କ'ଣ କରିଥାଏ ନା ସିରିଜ୍ ଜାଣିକି ସେ ଟିକେ ଅଲଗା ଟିକେ ଟିକେ ଡିଫରେନ୍ସ ଦେଇଥାଏ। ଠିକ୍ ଅଛି। ଗୋଟେ ଗୋଟେ ସିରିଜ୍ ଏଇଟା ଏମିତି ମ୍ୟାଚିଂ ବି କରିଥାଏ। ଠିକ୍ ଅଛି। ଆଉ ଗୋଟେ ଗୋଟେ ସିରିଜ୍ ଗୋଟେ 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 ଛାଡ଼ିକି ଦେଇଥାଏ। ଠିକ୍ ଅଛି। ଆମେ ଗୋଟେ ଗୋଟେ ହିସାବରେ ଦେଖି ଦେଖି ଯିବା ଏଇଟା କେଉଁ ସିରିଜ୍ ହିସାବରେ ଅଛି। ଠିକ୍ ଅଛି। ତ ଫାଷ୍ଟ ଆମର ଦେଖ, ଏଇଠି ପିଲାମାନେ ଦେଖ, ଡିଫରେନ୍ସ କେତେ ଅଛି? 5ର ଡିଫରେନ୍ସ ଅଛି ନା ନାହିଁ? ଠିକ୍ ଅଛି, 5ର ଡିଫରେନ୍ସ ଅଛି। ତାପରେ ଆମର ଏଇଠୁ ଆମର କେତେ ଡିଫରେନ୍ସ ଅଛି ନା 25ର, ଯେଉଁଟାକି ଆମର 5ର ସ୍କୋୟାର, 5ର ସ୍କୋୟାର କି 5 ଗୁଣନ 5 ବି କହିପାରିବ। ଠିକ୍ ଅଛି। ତାପରେ ଏଇଠୁ ଆମର ଏଇଠୁ ଡିଫରେନ୍ସ କେତେର ଅଛି? କେତେର ଡିଫରେନ୍ସ ପିଲାମାନେ, କେତେର ଡିଫରେନ୍ସ ଅଛି କହିଲ? 125ର, 125ର ଡିଫରେନ୍ସ ଅଛି। ଦେଖ, 125ର ଡିଫରେନ୍ସ ଅଛି। ଆଉ କ'ଣ ଗୋଟେ କରିଛି ଦେଖ, ଏଇଟା 25ର ଡିଫରେନ୍ସ ରହିଲା। ଠିକ୍ ଅଛି। ଆଉ 25ରେ ମାନେ 5ର ଯଦି ଆମେ ସ୍କୋୟାର କରିବା, ଠିକ୍ ଅଛି, 5ର ସ୍କୋୟାର କଲେ କେତେ? ଆଉ ଏଇ 6 ଫାଷ୍ଟ ଆମର ଫାଷ୍ଟ ଲେଟର, ଫାଷ୍ଟ ଆମର ନମ୍ବରକୁ ମିଶାଇବାକୁ ପଡ଼ିବ। ଠିକ୍, 5ର ସ୍କୋୟାର 25 ଆଉ 6 ଫାଷ୍ଟ ଏଇଟା ମିଶାଇଲେ କେତେ ହେଉଛି ନା 31। ଦେଖ, ଠିକ୍ ଅଛି। ତାପରେ କ'ଣ ଦେଇଛି ନା ଏଇଟା ଗୋଟେ 125, 125, 125 ଯଦି 31 ମିଶାଇଲେ କେତେ ନା ଏଇଟା ଆମର 56, 156 ହେଇଗଲା ଏଇଟା। ତାପରେ କ'ଣ ଦେଖ, ଆମର ଏଇଟା ଆସିଥିଲେ କେତେ? 5ର କ୍ୟୁବ୍, 5ର କ୍ୟୁବ୍ ଆସିଥିଲେ। ଠିକ୍ ଅଛି। ତାପରେ 5ର କ୍ୱାର୍ଟର ଯଦି 4 କରିଦେବା, 5ର ପାୱାର ଯଦି 4 କଲେ କେତେ ହେବ? କେତେ ହେବ ନା 625, 625, 625ରେ ଆମେ ଏଇଟା ମିଶାଇବା 156, 156 ମିଶାଇଲେ କେତେ? 6 5 11, 1 8 7, 781 ଅଛି। ହଁ, ଅପସନ୍ ଏରେ ଅଛି, ଅପସନ୍ ଏରେ ତୁମର ଅଛି। ଠିକ୍ ଅଛି। ଅପସନ୍ ଏରେ ତୁମର 781 ଦେଇଛି। ବୁଝିଲା ପିଲାମାନେ? ଫାଷ୍ଟ ଏଇଠି ଦେଖ, ଆମର 5 ନର୍ମାଲି 5 ଦେଇ, ତାପରେ 5ର ସ୍କୋୟାର, ତାପରେ 5ର କ୍ୟୁବ୍, ତାପରେ 5ର ପାୱାର 4। ଠିକ୍ ଅଛି। ଏଇ ହିସାବରେ କରିକି ଯାଇଛି। ତାପରେ ଆଉ ଗୋଟେ ଯଦି ଆମେ କରିବାକୁ ଯିବା, ଏଇଟା କେମିତି ହେଇଥିବ? ଆଉ ଗୋଟେ କଲେ କେମିତି କରିବା? ଆଉ ଗୋଟେ କେମିତି କରିବା? ସେ ନର୍ମାଲି ଦେଖ, ଏଇଠି କେତେ ବଢ଼ିଛି ନା 5, 5 ଗୁଣନ ହେଇଛି, 5 ଗୁଣନ ହେଇଛି। ପିଲାମାନେ ଦେଖ, ଏଇ ସଂଖ୍ୟାରେ 1ରେ ଯଦି ମୁଁ 5 ଗୁଣନ କରିଦେବି, ଏଠି ଯଦି ଆମେ ଗୁଣନ 5 କରିଦେବା, ଗୁଣନ 5 କଲେ କେତେ ନା 5 ହିଁ ହେବ। ଠିକ୍ ଅଛି। 5ରେ ଏଇ ସଂଖ୍ୟାଟା ମିଶିଗଲା, 6 ହେଇଗଲା। ଠିକ୍ ଅଛି। ତାପରେ 6ରେ ଯଦି ମୁଁ 5 ଗୁଣନ କରିବି, ଗୁଣନ 5 କଲେ କେତେ ନା 30 ହେଇଗଲା। 30ରେ 1 ମିଶାଇଲେ 31 ହେଇଗଲା। ଠିକ୍ ଅଛି। 1 ମିଶାଇଲେ 31 ହେଲା। ଠିକ୍ ଅଛି। ତାପରେ 31, 31ରେ ଯଦି ମୁଁ 5 ଗୁଣନ କରିବି କେତେ ହେବ? କେତେ ହେବ? 155, 155 ହେଉଛି ନା? 31, 3 ପଞ୍ଚା 15, 5 କି 5, 155। ଠିକ୍ ଅଛି। ସବୁ ଏଇଠି ମଧ୍ୟ 1 ମିଶାଇବି, 156। ଏଇଟା ବି ଠିକ୍, ଏଇଟା ବି ଠିକ୍, ଏଇ ମେଥଡ଼ ବି ଠିକ୍ ଅଛି। ଠିକ୍ ଅଛି। ତାପରେ 156, 156 ଇଣ୍ଟୁ ଯଦି ଆମେ 5 କରିଦେବା, 5 6 5 30, 0 3 5 5 25, 8 6। ଦେଖ ଆସିଲା କି ନାହିଁ? ସରି, ଏଇଟା 5 5 6 7, ଏଇଟା 7 ଆସିବ, 7 ଆସିବ, 780। ବୁଝିଗଲା ପିଲାମାନେ? 780। କିନ୍ତୁ ଆମର +1 କରିବାର ଅଛି। +1 କଲେ କେତେ ନା 781 ଆସିଗଲା। ଆନ୍ସର୍ ଆସିଗଲା ପୁରା 781, ଯେଉଁଟା ତମେ ଆମେ ପାଇଥିଲେ ଦୁଇଟା ମେଥଡ଼ ଆମେ ଆନ୍ସର୍ ଆସିଗଲା, 781 ମଧ୍ୟ ଆନ୍ସର୍ରେ ଆସିଗଲା। ବୁଝିଗଲା ପିଲାମାନେ ଏଇଟା? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଏଇଠି କ'ଣ କହିଛି? Which two signs should be interchanged to make the below question mathematically correct? ମାନେ ଏଇ ଚାରିଟା ଯେଉଁ ଆମର ଦେଇଛି, ମଲ୍ଟିପ୍ଲାଏ ଦେଇଛି, ପ୍ଲସ୍ ଦେଇଛି, ଡିଭାଇଡ଼ ଦେଇଛି, ମାଇନସ୍ ଦେଇଛି, ମାନେ ଏଇ ଚାରିଟା ଭିତରୁ କେଉଁ କେଉଁଟାକୁ ଆମେ ଇଣ୍ଟରଚେଞ୍ଜ କରିବା ଯାହାର ଆନ୍ସର୍ କି 93 ହେବ। ଠିକ୍ ଅଛି, ଏଇଟା ବି ଏମିତି ବି କ୍ୱେଶ୍ଚିନ୍ ଆସେ। କ'ଣ ପାଇଁ ଆମେ ବି ଏକ୍ଜାମ୍ ଦେବା ପାଇଁ ଯାଉଛୁ ଏକ୍ଜାମ୍ ସବୁ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସେ। ଠିକ୍ ଅଛି, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସେ। ଦେଖିବା ଆମେ ଏଇଠି କ'ଣ ହେଇଛି, ଏଠି କେଉଁ କେଉଁଟା ଇଣ୍ଟରଚେଞ୍ଜ କରିବା। ଦେଖ ପିଲେ, ଆନ୍ସର୍ ବି ଦେଇଛି ଫାଷ୍ଟ ଠିକ୍ ସାର୍। ଦେଖିବା କେଉଁଟା ଯଦି ମଲ୍ଟିପ୍ଲାଏ ଆଉ ପ୍ଲସ୍ ଆମେ ଚେଞ୍ଜ କରିବା। ଠିକ୍ ଅଛି, ମଲ୍ଟିପ୍ଲାଏ ଆଉ ପ୍ଲସ୍, ଏଇଠି ଯଦି ଆମର ପ୍ଲସ୍ ଲେଖିଲେ, ଏଇଠି ଯଦି ଇଣ୍ଟୁ କରିଦେଲେ, ଠିକ୍ ଅଛି, ତ କେତେ ହେବ? ଏଠି 5ରେ 18 କଟୁଛି, ତ ଏଇଟା ହେବ ନାହିଁ। 5ରେ 18 ହେଉଛି କିଛି ନା, ଏଇଟା ତ ହେବ ନାହିଁ। ଠିକ୍ ଅଛି, ଏଇ ଫାଷ୍ଟ ଅପସନ୍ଟା ହେଲା ନାହିଁ। ଠିକ୍ ଅଛି, ତାପରେ ସେକେଣ୍ଡ ଦେଖିବା ଆମେ କ'ଣ ଦେଇଛି। ପ୍ଲସ୍ ଆଉ ମାଇନସ୍ ଯଦି ଚେଞ୍ଜ ହେଲା, ଏଇ ଦୁଇଟା ଯଦି ଚେଞ୍ଜ ହେଲା, ଠିକ୍ ଅଛି, ପ୍ଲସ୍ ଆଉ ମାଇନସ୍, ଯଦି ଏଠି ଆମର ମାଇନସ୍, ଏଠି ଯଦି ପ୍ଲସ୍ ହେଲା, ତଥାପି ହେବ ନାହିଁ, ତଥାପି ହେବ ନାହିଁ। ଠିକ୍ ଅଛି, କ'ଣ ପାଇଁ ଯେବେ ଯାଏଁ ଏଇଟା 5ରେ 18 କଟିବ ନାହିଁ ତ କେମିତି ହେବ? ଠିକ୍ ଅଛି, ତାପରେ କ'ଣ କରିବା? ତାପରେ କ'ଣ କରିବା? ଆଉ ଗୋଟେ ଦେଖିବା, ଆମର ଦେଇଛି ଆମର କେଉଁଟା ଡିଭାଇଡ଼ ଆଉ ହରଣ, ମାନେ ହରଣ ଆଉ ମାଇନସ୍। ଏଇଟା ଯଦି ଆମର ମାଇନସ୍ ହେଇଗଲା, ଠିକ୍ ଅଛି, ଏଇଟା ଯଦି ମାଇନସ୍ କରିଦେବା ଆଉ ଏଇଟା ଯଦି ହରଣ କରିଦେଲେ କେମିତି ହେବ? କେମିତି ହେଉଛି ୟାଙ୍କ ଭିତରେ ନାହିଁ। କିନ୍ତୁ ଅପସନ୍ ଡିଟା ଦେଖ ପିଲେ, ଅପସନ୍ ଡିଟା ତୁମେ ଦେଖିକି ଟିକେ ଜଣାପଡ଼ୁଥିବ ଅପସନ୍ ଡିଟା କିଛି ଅଛି। ମାନେ ଦେଖ, ଏଇ ଦୁଇଟା ତାଙ୍କର ଇଣ୍ଟରଚେଞ୍ଜ ପାଇଁ ଦେଇଛି। ଠିକ୍ ଅଛି, ଅପସନ୍ ଯଦି ଏଇଟା ଆମେ ଏଇଠି ହରଣ ଲେଖିଦେବା, ଠିକ୍ ଅଛି, ତାପରେ ଏଇଠି ଯଦି ଆମେ ଗୁଣ ଲେଖିଦେବା, ଏଇଠି କିଛି ମାନେ କିଛି ହେଲା ଭଳିଆ ଲାଗୁଛି। ଠିକ୍ ଅଛି, ଆମେ ଦେଖିବା, ଆମେ ଏଇଟା ଯଦି ହରଣ କରିବା କେତେ? 12 ଛକ 72, 12 ଆସିଗଲା। ଠିକ୍ ଅଛି, ତାପରେ ଆମର ଦେଖିବା ଆଉ ଏଇଠି ଆମର 18, ଏଇଟା ଗୁଣନ ନା, ଏଇଟା ଯଦି ଗୁଣନ ହେଇଗଲା ତ କେତେ? 18 ପଞ୍ଚା 90, 18 ପଞ୍ଚା 90 ନା, ଏଇଟା ଆମର ମଝିରେ ପ୍ଲସ୍ ଅଛି, ପ୍ଲସ୍ ଆସିଗଲା, 18 ପଞ୍ଚା 90 ମାଇନସ୍ 9। ଠିକ୍ ଅଛି, ତ କେତେ ଆନ୍ସର୍ ଆସିବ ନା 90 ଆଉ 12 ମିଶିଲେ କେତେ? 90 ଆଉ 12 ମିଶିଲେ କେତେ ନା 102। 102ରୁ ଯଦି ଆମେ 9 କାଟି ଦେଉଛେ ତ ଆନ୍ସର୍ ଆସିଯାଉଛି 93। ଦେଖ ପିଲେ, ଏଇ ଅପସନ୍ଟା ସାଟିସ୍ଫାଇ କଲା, ଅପସନ୍ ଡିଟା ତୁମର ସାଟିସ୍ଫାଇ କରୁଛି, ହଁ ନା ନାଇଁ? ତୁମେ ନର୍ମାଲ୍ ଦେଖିବ ପ୍ରାୟ ମଲ୍ଟିପ୍ଲାଏ ଆଉ ହରଣ ଏଇ ଦୁଇଟା, ମାନେ ଡିଭାଇଡ଼ ଏଇଟା ଦୁଇଟା ହିଁ ତାଙ୍କର ଇଣ୍ଟରଚେଞ୍ଜ ପ୍ରାୟ ଦେଇଥାଏ, ପ୍ରାୟ ଥାଏ ପ୍ରାୟ ଟାଇମ୍। କ'ଣ ପାଇଁ ନା ଯଦି ଏଇଟା ଆମର କଟୁଥାନ୍ତା, ଠିକ୍ ଅଛି, ଏଇଠି ଆମର କିଛି ଦେଇ 6 ଦେଇଥାନ୍ତା, ଠିକ୍ ଅଛି, ଏଇଟା କଟୁଥିଲେ ତ ଆମେ କିଛି କରିପାରିବା ନା, 18 ତ ଆମର ପଏଣ୍ଟ ଆସିବ। ଠିକ୍ ଅଛି, ତ ପଏଣ୍ଟ ସିଏ ଏତେ ଡିଫିକଲ୍ଟ ଦେବ ନାହିଁ। ଏଇଟା ଆନ୍ସର୍ ଆସିଗଲା, ସମସ୍ତ ପିଲାମାନେ ବୁଝିଗଲା ଏଇଟା କେମିତି ହେଲା, ବୁଝିଗଲା କେମିତି ହେଲା। ତାପରେ ଆମେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଏଇଟା ମଧ୍ୟ ଦେଇଛି ସିରିଜ୍ର, ଏଇଟା ମଧ୍ୟ ସିରିଜ୍। ଦେଖ ସେ ପିଲାମାନେ, ସିରିଜ୍ର କ୍ୱେଶ୍ଚିନ୍ ପ୍ରାୟ ଦୁଇ ତିନିଟା ହିଁ ଆସିଥାଏ କ୍ୱେଶ୍ଚିନ୍ରେ, ହଁ ନା ନାହିଁ? ମାନେ 2-3 ମାର୍କ ସିରିଜ୍ରୁ ହିଁ ଆସିଥାଏ। ତ ଏଇଟା ବି ଆମର ସିରିଜ୍ର କ୍ୱେଶ୍ଚିନ୍। ଦେଖ, ମୁଁ ତୁମକୁ କହିଥିଲି ନା, ଏଇଠି କେମିତି ଦେଇଛି ଦେଖ, which of the following number will replace the question mark, ମାନେ କୋଉଟା, ମାନେ ଫଲୋଇଂରୁ କୋଉଟା, ଚାରିଟା ଅପସନ୍ ଭିତରୁ କୋଉଟା ଆମର କ୍ୱେଶ୍ଚିନ୍ ମାର୍କକୁ ହଟେଇ ଦେବ କହୁଛି। ଠିକ୍ ଅଛି, ଆମେ ଏଇଟା ଦେଖିବା। ମୁଁ ତୁମକୁ କହିଥିଲି ଗୋଟେ ପରେ ଗୋଟେ ବି ଆସିଥାଏ। ଏଇଠି ସେମିତି ହେଇଛି ଦେଖ, ଏଇ ସିରିଜ୍ରେ ସେମିତି ହେଇଛି ଦେଖ, 33ରୁ କେତେ ହେଲା ନା 44 ହେଲା। କେତେ ବଢ଼ିଲା ପିଲେ? କେତେ ବଢ଼ିଲା ନା କହିବେ? ଏଇଟା କେତେ ବଢ଼ିଲା? 11। ଠିକ୍ ଅଛି, ପ୍ଲସ୍ 11। ତାପରେ 44, 44ରୁ ଯଦି 56 ଗଲା, ଏଇଠି କେତେ ବଢ଼ିଲା? ଏଇଠି କେତେ ବଢ଼ିଲା ନା ଦେଖିବା ଆମେ ପ୍ଲସ୍ 12, ପ୍ଲସ୍ 12 ବଢ଼ିଛି, ହଁ ନା ନାହିଁ? ତାପରେ ଯଦି 56ରୁ ଯଦି କେତେ ଯିବା 69, ମାନେ 56ରୁ 69କୁ ଗଲେ କେତେ ହେଉଛି ନା ଏଇଠି ଆମର ପ୍ଲସ୍ 13, ପ୍ଲସ୍ 13 ହେଉଛି। ବୁଝି ହେଉଛି ପିଲାମାନେ? ଦେଖ, ନର୍ମାଲ୍ ଫାଷ୍ଟରେ ଆମର କେତେ 11, ତାପରେ 12, ତାପରେ 13 ବଢ଼ି ବଢ଼ି ଯାଇଛି। ଠିକ୍ ସେମିତି ଯଦି ଆମର 47ରେ 58 ହେଲା, 47ରୁ 58କୁ ଗଲେ କେତେ ହେବ? 47ରୁ 58କୁ ଗଲେ ନା ପ୍ଲସ୍ 11, ଏଇଟା ବି ପ୍ଲସ୍ 11। ଠିକ୍ ଅଛି, ଏଇଠି ତଳେ ଲେଖିଦେଉଛି ପ୍ଲସ୍ 11। ଠିକ୍ ଅଛି, ତାପରେ 58ରୁ 70, 58ରୁ 70 ଗଲେ କେତେ ନା ଏଇଠି ଦେଖ, 2 କଲେ 60, 10, 12, ପ୍ଲସ୍ 12 ମାନେ 12 ବଢ଼ିଛି। ଠିକ୍ ଅଛି, ମାନେ ସେମ୍ ଦେଖ, 11 ବଢ଼ିଲା ଫାଷ୍ଟ, 12, ତାପରେ 13 ବଢ଼ିଛି। ବୁଝିହେଉଛି ପିଲାମାନେ? ତ ଏଇଠି ମଧ୍ୟ 11, 12, ତାପରେ ବଢ଼ିବ କେତେ? 13। 69ରେ ଯଦି ଆମେ 13 ମିଶାଇଦେବା ନା, ସରି 70 ନା, 70ରୁ 13 ମିଶାଇଲେ, 70ରୁ ଯଦି 13 ମିଶାଇଦେଲେ କେତେ ନା 83। 83 ଅପସନ୍ରେ ଅଛି ପିଲାମାନେ, ଲାଷ୍ଟ ଅପସନ୍, ଅପସନ୍ ଡିରେ ଅଛି 83। 83 ହିଁ ତୁମର କରେକ୍ଟ ହେଇଯିବ। ସେ କ'ଣ ନା 11, 12, 13 ଗୋଟେ ପରେ ଗୋଟେ ମିଶେଇ ମିଶେଇ ଯାଇଛି। ଠିକ୍ ଅଛି, ତ ଅପସନ୍ ଡିଟା ତୁମର ଆନ୍ସର୍ ଆସିଗଲା 83। 70ରେ 13 ମିଶାଇଲେ 83 ଆସିଗଲା ଆନ୍ସର୍। ତାପରେ 10 ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମର। ଏଇଟା ପିଲା ଦେଖ, ଏଇଠି କ'ଣ କହୁଛି? Select the set in the, ଏଇଟା set question, select the set in which the number are related in the same way as are the numbers of the following set. ଠିକ୍ ଅଛି, ଏଇଟା କହୁଛି ଫଲୋଇଂ ସେଟ୍ର ତାଙ୍କର ନମ୍ବରଟା ଏଇ ଦୁଇଟା କ୍ୱେଶ୍ଚିନ୍ର, ଏଇ ଦୁଇଟା ଆମର, ଏଇ ଦୁଇଟା କିମ୍ବା କେତେ ଏଇଟା ବି, ଏଇ ତିନିଟା ଭିତରୁ କିଛି ରିଲେସନ୍ ଆମେ ବାହାର କରିବାର ଅଛି। ଫାଷ୍ଟ ପେୟାରରୁ କିଛି ରିଲେସନ୍ ବାହାରିବ, ସେକେଣ୍ଡ ପେୟାର ବି ସେମ୍ ମାନେ ସେମ୍ ରିଲେସନ୍ ଥିବ ତାଙ୍କ ଭିତରେ। ଠିକ୍ ଅଛି, କେମିତି ହେଇଥାଇପାରେ? ଏ ଇଣ୍ଟୁ ବି ହେଇଥାଇପାରେ, ଠିକ୍ ଅଛି, ଏ ପ୍ଲସ୍ ବି ହେଇଥାଇପାରେ କି ଏ ମାଇନସ୍ ବି ହେଇଥାଇପାରେ ଇକ୍ୱାଲ୍ ଟୁ ସି, କିମ୍ବା ଏଇଠି ମଧ୍ୟ ଇକ୍ୱାଲ୍ ଦେଇଥିବ, ଏଇଠି ମାଇନସ୍ ଦେଇଥିବ, ମାନେ ଏଇ ଭିତରେ ହିଁ ତାଙ୍କର ଇଣ୍ଟରଚେଞ୍ଜ ହେଇଥାଏ। ଠିକ୍ ଅଛି, ଏଇ ଭିତରେ ଇଣ୍ଟରଚେଞ୍ଜ ହେଇଥିବ ତାଙ୍କର, ଆଉ କିଛି ଦେଇନଥାଏ। ଠିକ୍ ଅଛି, ତାପରେ କ'ଣ କହିଛି? ତାପରେ କ'ଣ କହିଛି? ନୋଟ୍ କହିଛି, operation should be perform on the whole numbers, ମାନେ ହୋଲ୍ ନମ୍ବର୍ସ। ଠିକ୍ ଅଛି, ତାପରେ without breaking down the number into its କନଷ୍ଟିଚ୍ୟୁଏଣ୍ଟ ଡିଜିଟ୍, ମାନେ ଯେମିତି ଡିଜିଟ୍କୁ ଭାଙ୍ଗିବାର ନାହିଁ, ଠିକ୍ ଅଛି। ଏଥିରେ କ'ଣ ଡିଜିଟ୍ 1 ଆଉ 13 ଯଦି ଦେଇଛି, ୟାକୁ ସେପାରେଟ୍ କରିବାର ନାହିଁ, ସେପାରେଟ୍ କରିବାର ନାହିଁ, ଅଲଗା କରିବାର ନାହିଁ, ଠିକ୍ ଅଛି। Operation on 13 such as adding, subtracting, ମାନେ ଏଡ୍, ସବଟ୍ରାକ୍ଟ ଏସବୁ ହିଁ କରିପାରିବ, ଆଉ କିଛି କରିପାରିବନି କହିଛି, ଠିକ୍ ଅଛି। ଆମେ କ୍ୱେଶ୍ଚିନ୍କୁ ଆମେ ଦେଖିବା, ଠିକ୍ ଅଛି। କ୍ୱେଶ୍ଚିନ୍ରେ କ'ଣ ଦେଇଛି ବୁଝି ହେଉଛି? କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା 20, 30 ଆଉ 450, 20, 30 ଆଉ 450। ଦେଖ ପିଲାମାନେ, 20, 30, 450 ଦେଇଛି ନା, ୟାକୁ ଆମେ କେମିତି କରିବା, କେମିତି କଲେ ବାହାରିବ? ମୁଁ କହିବି ଯଦି ଏଇଠି ଆମେ ଦେଖ 20 ଆଉ 30, 20 30 ମିଶିଲେ କେତେ ହୁଏ ନା 50 ହୁଏ, ଠିକ୍ ଅଛି। 50, 50, 50ରେ 450 କେମିତି ହେବ? ଏଠି ଯଦି ଆମେ 9 ଯଦି ମଲ୍ଟିପ୍ଲାଏ କରୁଛେ, ଆମର ଫାଷ୍ଟ ଏଇଟା ଆମର ଏଡ୍ ହେଲା, ଠିକ୍ ଅଛି, ଏଡ୍ ହେଲା, ତାପରେ ମଲ୍ଟିପ୍ଲାଏ ନ କଲେ ଆମର ଆନ୍ସର୍ ଆସିଲା କେତେ ନା 450 କହିବେ, ଠିକ୍ ଅଛି, ଏଇଟା 450 ଆସିଗଲା, ଠିକ୍ ଅଛି। ତାପରେ ସେକେଣ୍ଡ ଦେଖିବା ସେମ୍ ଯାଉଛି କି ନା, ଦୁଇଟା ଯାକ ସମାନ ହେବା କଥା। ତାପରେ ଦେଖ ଆମର 35 ଆଉ 25, 35 ଆଉ 25 ମିଶାଇଲେ କେତେ? 35 ଆଉ 25 ଯଦି ମିଶାଇ ଦେଉଛେ ଆମେ କେତେ ହେଉଛି? 60, 60, 60 ହେଲା ପିଲାମାନେ। ଏଇଥିରେ ଆମେ 9 ମଲ୍ଟିପ୍ଲାଏ କରିଥିଲେ, ଏଇଠି ବି ଯଦି ଆମେ 9 ଗୁଣନ କରିଦେଉ, ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 56, 560 ଆସିଲା, 560, ସରି 540, 9 ଚଉକ 54 ନା, ସରି ଏଇଟା 54, ଠିକ୍ ଅଛି। 540 ଦେଇଛି ଆମର, 9 ଚଉକ 54, ଠିକ୍ ଅଛି, 540 ଦେଲା। ସେମିତି ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଆମର ସାଟିସ୍ଫାଏ କରୁଛି ଦେଖିବାର ଅଛି। ଫାଷ୍ଟ ଆମେ ଦେଖିବା ଅପସନ୍ ଏ, 17ରେ 9 ମିଶାଇଲେ କେତେ? 17ରେ 9 ମିଶାଇଲେ କେତେ? 26, ଠିକ୍ ଅଛି, 26, 26, 26 ଇଣ୍ଟୁ 9 କଲେ କେତେ? 26 ଇଣ୍ଟୁ ଯଦି ଆମେ, ସରି, 26 ଇଣ୍ଟୁ ଯଦି ଆମେ 9 କରିଦେଉଛେ, ଠିକ୍ ଅଛି, 9 ଚଉକ 54, 4 ଆସିଗଲା, ଠିକ୍ ଅଛି। ତାପରେ 5, 5, 9 2 18, 18 5 23। ଦେଖ ପିଲେ, 234 ମାନେ 234 ଆସିବା କଥା, କିନ୍ତୁ ଆସୁଛି କେତେ ନା 264। ଏଇଟା ତ ରଙ୍ଗ ହେଇଗଲା, ଠିକ୍ ଅଛି। ଅପସନ୍ ବିକୁ ଆମେ ଦେଖିବା, ଅପସନ୍ ବିକୁ ଦେଖିବା ଆମେ। ନର୍ମାଲି ଏଇଟା ଆମର ଡିଜିଟ୍ ବି ଜାଣିପାରିବା ଥିଲା, କିନ୍ତୁ ଏଇଟା ହେଲା ନାହିଁ, ଏଇଟା କ'ଣ ଲାଷ୍ଟ 4 ହିଁ ଦେଇଦେଇଛି, ଠିକ୍ ଅଛି। ତାପରେ ଆମେ ଦେଖିବା ଏଇଠି 20, 20 ଆଉ 9 ମିଶିଲେ 29, 29 ଗୁଣନ କଲେ 9 9 81, ଲାଷ୍ଟ 1 ହେବା କଥା, ଏଇଟା ବି ହେବ ନାହିଁ, ଠିକ୍ ଅଛି, ଏଇଟା ବି ହେଲା ନାହିଁ, ଠିକ୍ ଅଛି। ଲାଷ୍ଟ ଅପସନ୍ ସି ଦେଖିବା, ତାପରେ ଅପସନ୍ ଡି ବି ଦେଖିବା। ଅପସନ୍ ସି 7, 18 7 କେତେ ପିଲାମାନେ? ଦେଖ, 18 7 କେତେ ନା 25, 25 ନା ନାହିଁ? 18 7 କେତେ ନା 25, 25, 25 ନୁହଁ, 25 ଗୁଣନ ନ କଲେ କେତେ? 25 ଗୁଣନ ନ କଲେ କେତେ ନା 225। ଏଇଟା ଦେଖ ପିଲେ ହେଉଛି 25 ଗୁଣନ ନ କଲେ 225। କ'ଣ ପାଇଁ ନା 18 ଆଉ 7କୁ ଯେତେବେଳେ ଆମେ ମିଶାଇ ଦେଉଛେ ହେଉଛି କେତେ? 25। ଆଉ 25ରେ ଆମେ 9 ମଲ୍ଟିପ୍ଲାଏ କରୁଥିଲେ, ତ ଏଇଠି ଆମେ 9 ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 225। ଅପସନ୍ ସିଟା ତୁମର ହେଇଯାଉଛି କରେକ୍ଟ ଆନ୍ସର୍। ଅପସନ୍ ସିଟା ତୁମର ହେଇଗଲା କ'ଣ ନା କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ? ଏଇଟା କେମିତି ହେଲା ବୁଝିହେଲା ନା? ସେ କିଛି କରିନି, ସେ ଦୁଇଟା ଭିତରେ ତାଙ୍କର ଯୋଗଫଳ କରିଦେଇକି ତାକୁ ମଲ୍ଟିପ୍ଲାଏ 9 ସାଙ୍ଗେ କରିଛି, ଆଉ କିଛି କରିନାହିଁ, ଆଉ କିଛି କରିନାହିଁ, ଠିକ୍ ଅଛି। ଏଇଠି ଆମର ଦେଖିବା in a shorthand code, question କ'ଣ କହିଛି? In a shorthand code language force is, ମାନେ force is coded as 47। ଫୋର୍ସଟା ଯଦି ଆମର 47 ହେଲା, ନର୍ମାଲି ଦେଖ ଫୋର୍ସ ଲେଖିଦେବା, ଫୋର୍ସ କୋଡେଡ୍ ହେଲା କେତେ ନା 47 ହେଲା, ଠିକ୍ ଅଛି। ଆଉ ତାପରେ କ'ଣ କହିଛି? Green is coded as 49। ଗ୍ରୀନ୍ଟା କେତେ ହେଇଗଲା ନା ଆମର 49 ହେଇଗଲା, ଏଇଟା ବି ଠିକ୍ ଅଛି। ତାପରେ ସେମିତି କହିଛି how will flavour be code, ମାନେ ଫ୍ଲେଭରଟା କେମିତି ହେବ, ଏଇଟା ଅଲଗା ଲେଖିଦେଉଛି, କ'ଣ ପାଇଁ ଜାଣିପାରିବ ତମେ, ଠିକ୍ ଅଛି। ଫ୍ଲେଭରକୁ ଆମେ କେତେ କୋଡ଼ରେ କେମିତି ଲେଖିବା, କେମିତି ଲେଖିବା ପିଲାମାନେ? ଦେଖ, ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଛେ କି ଆନାଲାଇଜ୍ କରାହେଇଛି, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ କରାହେଇନି, କିନ୍ତୁ ସେଇ ଟାଇପ୍ର ହିଁ ଅଛି, ଟିକେ ଟିକେ ମିକ୍ସ ଅଛି। ଦେଖ ପିଲାମାନେ, ଏଫ୍ର ସ୍ଥାନୀୟ ମାନ କେତେ? ଏଫ୍ର କେତେ ନା କହିବା ଆମର 6, ବିଲକୁଲ ଠିକ୍। ଓର କେତେ ନା ଇଜ୍ଜତି ପଡ଼ିଛି, ଏଇଟା ଆମର 15 ନମ୍ବର, ଠିକ୍ ଅଛି। ଆର୍ କେତେ ନମ୍ବର ନା ଆର୍ ପିଲାମାନେ କହିବେ 18 ନମ୍ବର, ଠିକ୍ ଅଛି। ସି ଆସିଲା 3 ଆଉ ଇଏ 5। ଏଇସବୁକୁ ମିଶାଇ ଦିଅ ପିଲେ, ଏଇସବୁକୁ ମିଶାଇ ଦିଅ, କେତେ ହେଉଛି ନା 5 3 8, 8 8 16, 16 5 କେତେ ନା 21, 21 6 27, 7, 7 ଆସିଗଲା, ଆଉ ଉପରେ ରହିଲା କେତେ 2, 2 3 4, 47। ଦେଖ 47 ଆସିଗଲା। ଦେଖ ଏଇ ସାଙ୍ଗରେ ତାଙ୍କ ପ୍ଲେସ୍ ଭ୍ୟାଲୁ ଖାଲି, ମାନେ ଏଫ୍ଟା କେତେ ନମ୍ବର ପୋଜିସନ୍ ଥାଏ? 6 ନମ୍ବର ପୋଜିସନ୍, ସମସ୍ତେ ଇ ପରେ ଏଫ୍ ଆସିଥାଏ, ଠିକ୍ ଅଛି, ଠିକ୍ ଅଛି। ତାଙ୍କର ପ୍ଲେସ୍ ଭ୍ୟାଲୁକୁ ସବୁର ସମଷ୍ଟି ସବୁକୁ ମିଶାଇ ଦେଇକି ସିଏ ବାହାର କରିଛି 47, ଠିକ୍ ଅଛି। ସବୁକୁ ମିଶାଇଲେ କେତେ? 47 ହେଉଛି। ସେମିତି ଏଇଟା ଗ୍ରୀନ୍କୁ ଦେଖିବା ଆମେ, ଗ୍ରୀନ୍ ଜିର କେତେ? ଏଫ୍ ପରେ ଜି ଆସିଥାଏ, ତ ଏଇଟା ଆମର 7 ନମ୍ବର ଆସିଗଲା, ଠିକ୍ ଅଛି। ଆର୍ ତ ବାହାର କରିଥିଲେ 18 ନମ୍ବର, ଆର୍ ଆସିଲା 18 ନମ୍ବର, ଏଇଟା ଆସିଲା 5 ନମ୍ବର, ଏଇଟା ବି 5 ନମ୍ବର। ଏନ୍ଟା କେତେ ଆସିଥାଏ? ହଁ, ଏନ୍ଟା କେତେ ଆସିଥାଏ ଆମର 14 ନମ୍ବରରେ, ଏନ୍ ଓ ଏନ୍ ପରେ ଓ ନା 15 14 ନମ୍ବର ଆସିଥାଏ, ଠିକ୍ ଅଛି। ଏଇଟା ଆମର ମିଶାଇ ଦେବା, ଠିକ୍ ଅଛି। 5 5 10, 10 4 14, 14 7, ନର୍ମାଲି ଦେଖିବା, 14 8 କେତେ ନା 22, 22 7 49 ମାନେ 29, 9 ହାତରେ ରହିଲା 2, 2 ତାପରେ 3 4, 49। ଏଇଟା ବି ଦେଖ ପିଲା 49 ଆସିଲା, ଆସିଲା ନା? ଏଇ ସବୁ ମିଶାଇ ଦିଅ, 18 7 କେତେ? 18 20 25, 5 30, 35, 10 45, ଆଉ 4 ମିଶିଲେ 49। ଏପଟୁ ବି ଗଲେ ଠିକ୍ ଅଛି, 49 ହେଉଛି। ଏଇସବୁର ଭ୍ୟାଲ୍ୟୁ ଯଦି ମିଶାଇ ଦେଲେ 49, ମାନେ ସିଏ କିଛି କରିନାହିଁ, ଫ୍ଲେଭର ସବୁ ତାର ପୋଜିସନ୍ ମିଶିଦେବା। ଏଫ୍ର ଆମର ବାହାର କରିଥିଲେ 6 ନମ୍ବର, ଠିକ୍ ଅଛି। ଏଲ୍ ଆସିଥିଲା କେତେ? 12 ନମ୍ବର, ଠିକ୍ ଅଛି। ମୁଁ ଏଇଠି ରେଡ଼୍ରେ ଲେଖିଦେଉଛି କ'ଣ ପାଇଁ ଜଣା ପଡ଼ିବ ଟିକେ, ହେଲା। ଏଲ୍ ଆସିଲା କେତେ? ଆମର ଏଫ୍ର ଆସିଲା କେତେ ନମ୍ବର? 6 ନମ୍ବର ଆସିଥିଲା, ଠିକ୍ ଅଛି। ଏର ଆମର ଆସିଲା 1 ନମ୍ବର, ଠିକ୍ ଅଛି। ଭି ଟି ପରେ ୟୁ ଭି ଆସିଥାଏ, ଏଇଟା ଆମର 22 ନମ୍ବର, ଠିକ୍ ଅଛି। ଓ ଆସିଥାଏ କେତେ ନମ୍ବର କହିଥିଲି? 15 ନମ୍ବର, ଠିକ୍ ଅଛି। ୟୁ ଆସିଥାଏ ଆମର କେତେ? 21 ନମ୍ବର। ଆର୍ ଆସିଥାଏ 18 ନମ୍ବର। ଏଇସବୁକୁ ପିଲେ ମିଶାଇ ଦିଅ, ପିଲାମାନେ ଏଇସବୁକୁ ମିଶାଇ ଦିଅ, କେତେ ହେବ? ମିଶାଇଲେ କେତେ ହେବ? ମିଶାଇଲେ କେତେ ହେବ? 8 2 10, ଠିକ୍ ଅଛି। ନର୍ମାଲ ସରି 8 1 9, 9 5 14, 17, 18, 19, 20, 20 6 26, 26 ଠିକ୍ ଲେଖା ହେଇଛି। 1 2 3 4 5 6 7, 8 1 9, 10 4 14, 15 16, 17, 18 19, 20 25, ସରି 5, ଲାଷ୍ଟ 5 ଆସିବ ଅପସନ୍ ସି। ଲାଷ୍ଟ 5 ଆସିବ ମାନେ ଅପସନ୍ ସି। କ'ଣ ପାଇଁ ଦେଖ, ଲାଷ୍ଟ 5 ଆସିଲା, 5 ରଖିଦେଲେ, ଠିକ୍ ଅଛି। 25 2 ରହିଲା, ଠିକ୍ ଅଛି। 2 3 4 5 6 7 8 9, 95 ଆସିଗଲା, ଆସିଗଲା ନା? 95 ଆସିଗଲା, ଆସିଗଲା। ଅପସନ୍ ସିଟା ତୁମର କରେକ୍ଟ ଆନ୍ସର୍। କେମିତି ହେଉଛି ପିଲେ ନା ତାର ପ୍ଲେସ୍ ଭ୍ୟାଲୁକୁ ସିଏ ଏଡ୍ କରିଦେଉଛି, ସବୁ ପ୍ଲେସ୍ ଭ୍ୟାଲୁକୁ ମିଶାଇ ଦେଲେ କେତେ ହେଇଯାଉଛି ନା 95, 95 ହେଇଯାଉଛି ତୁମର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ସିଟିଂ ଆରେଞ୍ଜମେଣ୍ଟ ଏଇଟା ଆମର କ୍ଲାସ୍ ହେଇନି। ସିଟିଂ ଆରେଞ୍ଜମେଣ୍ଟ ଏଇଟା ଆମର କ୍ଲାସ୍ ବି କରିବା ୟୁଟ୍ୟୁବରେ, ଆଗକୁ ବଢ଼ି ବଢ଼ି ଚାଲ, ଆମ ସାଙ୍ଗେ ଯୋଡ଼ି ହେଇକି ରୁହ, ଠିକ୍ ଅଛି। ଭିଡ଼ିଓ ଦେଖୁଥାଅ, ସବୁ ଭିଡ଼ିଓ ଯୋଡ଼ି ହେଇକି ରୁହ ସବୁବେଳେ। ଆଉ ଯଦି ମାନେ ଆମ ଚ୍ୟାନେଲ୍, ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ଟିକେ ଟିକେ ଲାଇକ୍ କରୁଥାଅ, ନାଇଁ କି? ଲାଇକ୍ ମାଧ୍ୟମରେ କି କମେଣ୍ଟ ଟିକେ କର କି ନାଇଁ ସାର୍ ଭଲ ଲାଗୁଛି ଭିଡ଼ିଓ ଗୁଡ଼ା, ଆଉ ଟିକେ ଦିଅନ୍ତୁ, ଯେଉଁ ଟପିକ୍ କହିବା ସେଇ ଟପିକ୍ରୁ କ୍ୱେଶ୍ଚିନ୍ ଆଣିବା, ଠିକ୍ ଅଛି, ହଁ ନା ନାଇଁ? ସେଇ ଟାଇପ୍ର ବି କ୍ୱେଶ୍ଚିନ୍ କରିବା, ଠିକ୍ ଅଛି। ଆଉ ସେୟାର ବି କର, ବହୁତ ସାରା ସେୟାର କର, ସମସ୍ତଙ୍କ ପିଲାମାନଙ୍କ ପାଖକୁ ପହଞ୍ଚିବା କଥା। ଏମିତି ନାହିଁ ଯେ ତୁମ ଭିତରେ ରହିଯାଉ। ଯେତେ କ'ଣ କହନ୍ତି, ଜ୍ଞାନ ଯେତେ ବାଣ୍ଟିଲେ ବଢ଼େ, ହଁ କି ନାହିଁ? ହଁ କି ନାହିଁ? ତ ସେମିତି ଜ୍ଞାନ ଯେତେ ବାଣ୍ଟିଲେ ବଢ଼େ, ସେମିତି ଭିଡ଼ିଓକୁ ସେୟାର କରି ଚାଲ, ପିଲାମାନେ ସମସ୍ତଙ୍କ ପାଖକୁ ପହଞ୍ଚିବା କଥା, ଠିକ୍ ଅଛି। ତ ସେଇ ସିଟିଂ ଆରେଞ୍ଜମେଣ୍ଟ କରିବା ଆମେ। ଫାଷ୍ଟ କ'ଣ କହିଛି ଦେଖ, 6 ପିପୁଲ୍ ମାନେ 6 ଜଣ ଥିଲେ, ଠିକ୍ ଅଛି, 6 ଜଣ ଥିଲେ କହିଛି, ଆମେ 6 ଜଣ କାଉଣ୍ଟ ଦେଖିଦେବା ଏଠି, ଠିକ୍ ଅଛି। 6 ଜଣ କହିଛି ମାନେ 6 ଜଣ, 6 ପିପୁଲ୍ କହିଛି, 6 ଜଣ ଦେଇଦେଲେ, ଠିକ୍ ଅଛି। ତାପରେ କ'ଣ କହିଛି? 6 people sitting around a circular table, ଠିକ୍ ଅଛି, ଫେସିଂ ଦ ସେଣ୍ଟର, ମାନେ କ'ଣ ନା ସେମାନେ ଗୋଟେ ଟେବୁଲରେ ବସିଥିବେ, ସେଣ୍ଟର ଫେସିଂ, ମାନେ ତାଙ୍କ ସେଣ୍ଟର ମାନେ ଗୋଟେ ଟେବୁଲରେ ଚାରିପଟେ ବସିଥିବେ, ହଁ ନା ନାଇଁ? ତାଙ୍କ ଚାରି ପାଖରେ ବସିଥିବେ 6 ଜଣ, ଠିକ୍ ଅଛି। ତାପରେ କ'ଣ କହିଛି? Kaya in the immediate neighbour of Jaya and Tara, ଠିକ୍ ଅଛି। ନେଇବର ମାନେ କ'ଣ? ତାଙ୍କର ପାଖାପାଖି, ତାଙ୍କର ପଡ଼ୋଶୀ, କାୟାର ପାଖାପାଖି ପଡ଼ୋଶୀ କିଏ ହେଇଥିବେ ନା ଜୟା ଆଣ୍ଡ ତାରା। ଏ ଦୁଇଟା ବି ଅପସନ୍ ହେଇପାରେ। ଦେଖ, ଯଦି ଆମେ କାୟାକୁ ଯଦି ମୁଁ ଏଇଠି ରଖିବି, ଠିକ୍ ଅଛି, କାୟା ଆସିଗଲା ଏଇଠି। ତାପରେ କ'ଣ କିଛି ଜୟା ଆଣ୍ଡ ତାରାର ନେଇବର, ଠିକ୍ ଅଛି, ନେଇବର ଦୁଇ ଆଡ଼ୁ ଥିବେ। କ'ଣ ଥିଲା ଆମର? ଜୟା, ଠିକ୍ ଅଛି, ଜୟା କହିପାରେ, ଜୟ କହିପାରେ, ଠିକ୍ ଅଛି, ଆଉ ତାରା, ଠିକ୍ ଅଛି। ଏଇ ଦେଖ, ତାରାଟା ତ ଏଇଠି ମଧ୍ୟ ଆସିପାରେ, ତ ଏଇଠି ଆମର ଆଉ ଗୋଟେ ଅପସନ୍ ବି କରିଥିବା, କ'ଣ ପାଇଁ ନା କେଉଁ ପୋଜିସନ୍ ହିସାବରେ ଠିକ୍ ହେବ, ଠିକ୍ ଅଛି। କାୟା ଦେଲେ ଯଦି ଏଇଠି, ତାରା ଆମର ଏଇଠି ବି ଆସିପାରେ, ଠିକ୍ ଅଛି। ଦୁଇଟା ଚିତ୍ର ବନେଇଦେବ, ତମ ପାଇଁ ସୁବିଧା ହେବ। ଆଉ ଏଇଠି ଆସିଗଲା କି ଆମର ଜୟା, ଠିକ୍ ଅଛି। ଦେଖ ପିଲେ, ସେ ଦୁଇ ଜଣଙ୍କ ପଡ଼ୋଶୀ ହେବା କଥା କହିଛି, ତାରାର ପଡ଼ୋଶୀ ଆଉ ଜୟାର ବି ପଡ଼ୋଶୀ, ଏଥିରେ ମଧ୍ୟ ପଡ଼ୋଶୀ ହେଉଛି। କିନ୍ତୁ ଦେଖ, ତାଙ୍କର ତାରା ଏଇଠି ଯେତେବେଳେ ରାଇଟ୍ରେ ଥିଲାବେଳେ ଏଇଠି ଲେଫ୍ଟରେ ଆସୁଛି, ଆସୁଛି କି ନାହିଁ? ଦୁଇଟା ଚିତ୍ର ବନେଇଥିବ, କେତେବେଳେ କେଉଁ ଫିଗର ହିସାବରେ ସେ ଫଲୋ କରୁଛି ଆକୁ ଦେଖିବା। ତାପରେ କ'ଣ କହିଛି? Sonal is the immediate neighbour of Priya and Swati. Sonal ଗୋଟେ ଏମିତି ଝିଅ, ଠିକ୍ ଅଛି। ଏଠି ଆମର 7ଟା କରିଦେଇଛି କି? ଏଠି ଆମର 7ଟା ଅଛି ବୋଧେ, ଠିକ୍ ଅଛି, ଠିକ୍ ଅଛି, 1 2 3 4 5 6, ଠିକ୍ ହେଲା। ତାପରେ ସୋନଲ ଗୋଟେ ଏମିତି ଝିଅ ଯିଏକି ଆମର ପ୍ରିୟା ଆଉ ସ୍ୱାତି ଦୁଇ ଜଣଙ୍କ ମଝିରେ ବସିଥିବ। ଆମେ ଯଦି ସୋନଲକୁ ଏଇଠି ବସେଇବା, ଠିକ୍ ଅଛି, ଏଇଟା ଆମର ପ୍ରିୟା ଆସିଲା ଆଉ ଏଇଠି ଆମର ସ୍ୱାତି, ଏ ଦୁଇ ଜଣଙ୍କ ଭିତରେ ବସିବ, ମଝିରେ ବସିବ କହିଛି, ଠିକ୍ ଅଛି, ତାଙ୍କ ପଡ଼ୋଶୀ ରହିଥିବ, ଠିକ୍ ଅଛି, ଇମିଡ଼ିଏଟ୍ ନେବର, ଠିକ୍ ଅଛି। ତାପରେ ଏଇଠି ବି ଆମେ ସେମିତି ଦେଖିବା, ସୋନଲ ଯଦି ମଝିରେ ରହିଲା, ଠିକ୍ ଅଛି, ପ୍ରିୟା ଆମର ଏଇଠି ରହିବ, ପ୍ରିୟା ଆସିଗଲା ଆଉ ସ୍ୱାତି, ଏଇଟା ଲେଖିଲେ ବି ଦେଖ ସୋନଲ ତାଙ୍କ ଦୁଇ ଜଣଙ୍କ ମଝିରେ ବସିଛି, ଦୁଇଟା ପୋଜିସନ୍ ଠିକ୍ ଅଛି। ତାପରେ ଯେତେବେଳେ ଆକୁ ଦେଇଛି ଦେଖ, ତାପରେ କ'ଣ କହିଛି? Sonal is sitting immediate right of Priya, Priya, Tara and Swati are not sitting immediately, ଠିକ୍ ଅଛି, not sitting immediately, ଠିକ୍ ଅଛି। ତାପରେ କ'ଣ କହିଛି ଦେଖ, Sonal is sitting immediate right of Priya and Priya Tara, ଠିକ୍ ଅଛି। ସୋନାଲ ତାରା ଆଉ ପ୍ରିୟାର ରାଇଟ୍ରେ ବସିଛି। ଏମାନେ ଯଦି ସେଣ୍ଟରକୁ ପିଲାମାନେ ଫେସ୍ କରିଥିବେ, ସେଣ୍ଟରକୁ ଫେସ୍ କରିଥିବେ, ଯଦି ଆମେ ଏଇଠି ଦେଖିବା, ତାପରେ ତାରାର ରାଇଟ୍ରେ ବସିଛି କିଏ? ପ୍ରିୟା, ଠିକ୍ ଅଛି। ତା ରାଇଟ୍ରେ କିଏ ବସିଛି? ସୋନଲ, ଏଇଟା ଠିକ୍ ଅଛି, ଠିକ୍ ଆସୁଛି, ଠିକ୍। ତାପରେ ଦେଖିବା ଆମେ କ'ଣ, ତାପରେ କ'ଣ କହିଛି? Swati are not sitting immediately next to the each other. Next Swati ତାଙ୍କର ନେକ୍ସଟ ଟୁ ଇଚ୍ ଅଦର ନାଇଁ ବସିବା କଥା, ଠିକ୍ ଅଛି। ତାପରେ କ'ଣ ଅଛି? Who is sitting to the immediate left of Priya? ପ୍ରିୟାର ଲେଫ୍ଟରେ କିଏ ବସିଛି ମୋତେ କୁହ। ପ୍ରିୟାର ଲେଫ୍ଟରେ ନର୍ମାଲ କ୍ୱେଶ୍ଚିନ୍ ପଚାରିଛି, ପ୍ରିୟାର ଲେଫ୍ଟରେ କିଏ ବସିଛି ନା ପ୍ରିୟାର ଲେଫ୍ଟରେ କିଏ ବସିଛି? ପ୍ରିୟାର ଲେଫ୍ଟରେ କିଏ ବସିଛି? ଯଦି ଏଇଟା ସେଣ୍ଟର ଫେସିଂ, ଏଇଟା ତାର ରାଇଟ୍ ହେଇଥିବ, ଏଇଟା ଲେଫ୍ଟ ହେଇଥିବ। ବୁଝିଗଲା ପିଲେ? ରାଇଟ୍ କୋଉଟା? ଏପଟେ। ଯଦି ଏଇପଟେ ଯଦି ମୁହଁ କରିଛି, ତା ରାଇଟ୍ ସାଇଡ଼୍ଟା ତ ଏପଟୁ ନା, ସେ ଯଦି ଖାଇବା ଖାଇବ କିନ୍ତୁ ରାଇଟ୍ ସାଇଡ଼୍ରୁ ଖାଇବ, ଠିକ୍ ଅଛି। ତ ତାର ଲେଫ୍ଟରେ କିଏ ବସିଛି କହିଛି? ତାରା। ଅପସନ୍ ଏରେ ଦେଇଛି ତାରା, ଅପସନ୍ ଏ ହେଇଯିବ ତୁମର ତାରା। କିନ୍ତୁ ଏଇଠି ଦେଖ, ପ୍ରିୟାର ଲେଫ୍ଟରେ କିଏ ବସିଥିଲା? ସୋନାଲ। ସୋନାଲ କିନ୍ତୁ ଅପସନ୍ ଦେଇଛି ନାହିଁ। ତ ସେଇଟା ଦେଖ, ଦୁଇଟା ଚିତ୍ର କରିଥିବ, କିନ୍ତୁ କ'ଣ ପାଇଁ ନା କୋଉଥିରେ ନା କୋଉଥିରେ ଗୋଟେ ସାଟିସ୍ଫାଏ କରିବ, ଠିକ୍ ଅଛି। ବୁଝିଲା ପିଲାମାନେ ଏଇଟା କେମିତି ହେଲା? ବୁଝିଗଲା ସମସ୍ତଙ୍କୁ? ବୁଝା ପଡ଼ିଲା ସମସ୍ତଙ୍କୁ? ଅପସନ୍ ଏଇଟା ତୁମର କେମିତି ତାରା ଆସିଗଲା, ଠିକ୍ ଅଛି। ଏଇଟା ଆମର କ'ଣ ନା ଯେତେବେଳେ ଆମେ ଡାଇରେକ୍ସନ୍ ମାନେ ଡାଇରେକ୍ସନ୍ କହୁଛି, ସରି, ଆମର କ'ଣ ଏଇଟା ସିଟିଂ ଆରେଞ୍ଜମେଣ୍ଟ, ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ଏଇଟା। ଯେତେବେଳେ ଆମେ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ କରିବା, ସେତେବେଳେ ପୁରା ବେସିକ୍ରୁ ଆମେ ଶିଖି ଶିଖି ଯିବା, ଠିକ୍ ଅଛି। ବେସିକ୍ରୁ ବୁଝିକି ଯିବା। ତାପରେ ଦେଖିବା ଆମର ଏଇଟା କ୍ୱେଶ୍ଚିନ୍ ଦେଇଛି ଆମର ଡାଇସ୍ର ବି କ୍ୱେଶ୍ଚିନ୍ ପଚାରେ ତମର ପିଲାମାନେ ସମସ୍ତେ ଖେଳିଦେବ ନା କ'ଣ କହୁଛ? ଲୁଡ଼ୋ ତ ଏବେ ବି ଖେଳୁଛ ନା, ମୋବାଇଲରେ ବି ଖେଳ ଲୁଡ଼ୋ ନାଇଁ କି? ହଁ, ଡାଇସ୍ ଯେଉଁଟା ଆମର କହିଥାଉ, ଆଗ ଥିଲା କ'ଣ ନା ପେପର ଆସୁଥିଲା, ପିଲାମାନେ ଏବେ ବି ଆସୁଛି, ସମସ୍ତେ ଡାଇସ୍ ତ ସମସ୍ତେ ଖେଳିଦେବ, ଲୁଡ଼ୋ ଖେଳିଦେବ, ଠିକ୍ ଅଛି। ଲୁଡ଼ୋର କେତେଟା ତାର 6ଟା ସାଇଡ଼୍ ଥାଏ ନା, 6ଟା ସାଇଡ଼୍ ଥାଏ, ଠିକ୍ ଅଛି। ତ ଏଇଟା ଆମେ କେମିତି ବାହାର କରିବା? Two different positions of the same dice are shown having alphabets, ଠିକ୍ ଅଛି। ଆଲଫାବେଟ୍ ହିସାବରେ ଦେଇଛି, ଠିକ୍ ଅଛି। କ'ଣ କ'ଣ ଆଲଫାବେଟ୍ ଦେଇଛି? ପି ୟୁ, ଠିକ୍ ଅଛି, ପି ୟୁ। ଆଉ କ'ଣ ଦେଇଛି କି? ପି ୟୁ ଦେଇଛି, ଏସ୍ ଦେଇଛି, ଏସ୍ ଆଉ ପି ୟୁ, ଏସ୍ଟା ଗୋଟେ ରହିବା କଥା ଏଇଠି, ଏସ୍ ଗୋଟେ ଅଛି, ଠିକ୍ ଅଛି, ଏସ୍ ପି ୟୁ, ଠିକ୍ ଅଛି। Find, O sorry, P Q R S T U, ଓହୋ P to U, sorry, ଏଇଟା ଦେଇଛି କ'ଣ ଦେଖ ପିଲେ, ପି ଟୁ you ମାନେ ପି ଟୁ you ମାନେ କ'ଣ ଆମର ଦେଖିବା, P Q R S T U, 6ଟା ଦେଇଛି ନା, 1 2 3 4 5 6, 6ଟା, ଠିକ୍ ଅଛି। ତାପରେ ସେ କ'ଣ କହୁଛି? Find the alphabet on the face opposite the face showing U. C ମାନେ ୟୁର ଅପୋଜିଟ୍, ୟୁର ଅପୋଜିଟ୍ରେ କିଏ ରହିଛି କହୁଛି, ଠିକ୍ ଅଛି। ନର୍ମାଲ କ୍ୱେଶ୍ଚିନ୍ ଏଇଟା, ସବୁଠୁ ଇଜି କ୍ୱେଶ୍ଚିନ୍, ଠିକ୍ ଅଛି ପିଲେ, ସବୁଠୁ ଇଜି କ୍ୱେଶ୍ଚିନ୍। Your opposite କିଏ ବସିଛି ମୋତେ କହିପାରିବ? ଏଇଟା ଦେଖ ଆମର ଫାଷ୍ଟ ଦେଇଛି ଆମର ପି, ଏଠି ଲେଖିଦେଉଛି ଆମର ପି ଦେଇଛି, ତାପରେ ୟୁ ଦେଇଛି, ତାପରେ ଏସ୍ ଦେଇଛି। ଏଇଟା ଗୋଟେ ଯଦି ଆମର କ'ଣ ହେଲା ଲୁଡ଼ୋର ଗୋଟେ ଗୋଟି ହେଲା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ପି ଏସ୍ ୟୁ ଦେଲା, ପି ୟୁ ଏସ୍। ଆମର ଏଇଠି ଦେଖ, ନର୍ମାଲି ଦେଖିବାକୁ ଗଲେ ଦେଖ, ଏଇଟା ଛାଡ଼, ଏଇଠି କରିବାନି, ଏଇଠି କରିଦେବା ହେଲା। ଆମର କ'ଣ ଦେଇଛି? ପି ଏସ୍ ୟୁ ଦେଇଛି, ଏଇଟା ଆମର ପି ଏସ୍ ଆର୍ ଦେଇଛି। ଯଦି ଆମର ଲୁଡ଼ୋରେ ଗୋଟେ ରୁଲ୍ ଅଛି ପିଲାମାନେ, ଯେତେବେଳେ ଆମେ କ୍ୱେଶ୍ଚିନ୍ ମାନେ କ'ଣ ପାଠ ପଢ଼ି ପଢ଼ି ଯିବା, ଯେଉଁଟା ଆମର ଯେତେବେଳେ କ୍ଲାସ୍ ହେବ, କ୍ଲାସ୍ରେ ଆମେ ପଢ଼ିବା ନା ପି ଆଉ ଏସ୍ ଯେତେବେଳେ ଦୁଇଟା କମନ୍ ଥାଏ, ଦୁଇଟା ସଂଖ୍ୟା ପି ଏଠି କମନ୍ ଅଛି, ଏଠି ବି କମନ୍ ଅଛି, ଏସ୍ ଦୁଇଟା ସାଇଡ଼୍ ଯଦି ତାର କମନ୍ ରହେ, ସମାନ ଥାଏ, ଦୁଇଟା ସାଇଡ଼୍ ମାନେ ଦୁଇଟାର ସମାନ ଥାଏ, ତାହେଲେ ଏଇଟା ତାର ଅପୋଜିଟ୍ ହେଇଯାଏ, ଠିକ୍ ଅଛି। ଏଇ ଦୁଇଟା ତାର ଅପୋଜିଟ୍ ହେଇଯାଆନ୍ତି, ଠିକ୍ ଅଛି। ଯେମିତି ପି ଆଉ ଏସ୍ ଦୁଇଥିରେ ଦେଇଛି, ପି ଏସ୍ ଦେଇଛି, ଏଥିରେ ମଧ୍ୟ ପି ଏସ୍ ଦେଇଛି, ଆଉ କ'ଣ ଗୋଟେରେ ୟୁ ଦେଇଛି, ଆଉ ଗୋଟେରେ ଦେଇଛି ଆର୍, ଠିକ୍ ଅଛି। ଦୁଇଟା ଯଦି ପି ଆଉ ଏସ୍, ପି ଆଉ ଏସ୍ ରହିଲା, ୟୁ ଆଉ ଆର୍ ମଧ୍ୟ ତାଙ୍କର କମନ୍ ହେଇଯାଏ, ଠିକ୍ ଅଛି। ୟୁ ଆଉ ଆର୍ ମଧ୍ୟ ସମାନ ହେଇଯାଏ, ଏଇ ଦୁଇଟା ତାଙ୍କର ଅପୋଜିଟ୍ ହେଇଯାଆନ୍ତି, ଠିକ୍ ଅଛି। ତ ଆମର କ'ଣ ମାଗିଛି? ୟୁର ଅପୋଜିଟ୍ ମାଗିଛି, ତ କ'ଣ your opposite କିଏ ହେଇଥାଏ ନା ଆର୍ ଅଛି, ଆର୍ ଅପସନ୍ରେ, ଅପସନ୍ ଆର୍ ଅଛି, ଠିକ୍ ଅଛି। ବି ଅପସନ୍ ବିରେ ଅଛି ଆର୍, ଠିକ୍ ଅଛି। ବୁଝିଲା ପିଲାମାନେ ଏଇଟା କେମିତି ହେଲା? ସିଏ ଫାଷ୍ଟ କ'ଣ ନା ପି ଆଉ ପି, ଦେଖ ଏଇଟା ଦେଖ, ବେଶୀ କିଛି ନାହିଁ, ଯେତେବେଳେ ଆମେ କ୍ଲାସ୍ କରିବା ସେତେବେଳେ ପୁରା ଡିଟେଲ୍ ବୁଝି ବୁଝି ଯିବା। ଏବେ ଖାଲି କ୍ୱେଶ୍ଚିନ୍ ପାଇଁ ମୁଁ କହିଦେଉଛି। ଆଉ ଗୋଟେ ରୁଲ୍ ଏମିତି ଥାଏ କି ଯଦି ନର୍ମାଲ୍ ଖାଲି ଦେଇଥିବ ପି ଏସ୍ ଟି ଦେଇଥିବ, ଆଉ ଗୋଟେ ଦେଇଛି ଆମର ପି କ୍ୟୁ ଆର୍, ଏମିତି ଯଦି ଦେଲା, ଠିକ୍ ଅଛି, ପି କ୍ୟୁ ଆର୍, ଠିକ୍ ଅଛି, ତ କେମିତି ହେବ? ଯଦି ଆମର ଗୋଟେ ଯଦି ମ୍ୟାଚ୍ ହେଉଛି, ଗୋଟେ ଯଦି ପ୍ଲେସ୍ ତାର ସମାନ ରହୁଛି, ଠିକ୍ ଅଛି, ଗୋଟେ ପ୍ଲେସ୍ ସମାନ ରହିଲେ କେମିତି ହେବ? ଏଇଠୁ ଆମର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ସିଏ ବୁଲିଯିବ ଆଉ ତାର ପେୟାର ସବୁ ବନେଇବ, ଠିକ୍ ଅଛି। ଏଠି ଆମର ଏସ୍ର ପେୟାର କିଏ ହେବ? କ୍ଲକ୍ ୱାଇଜ୍ରେ ଫାଷ୍ଟ ଆସିଲା ଏସ୍, ଫାଷ୍ଟ ଆସିଲା କ୍ୟୁ, ଏସ୍ର ଅପୋଜିଟ୍ କିଏ ହେବ ନା କ୍ୟୁ ହେଇଯିବ। ଏଇ ଟାଇପ୍ର ଆସିଥାଏ। ଏଇଟା ଆମର ରୁଲ୍ ଅଛି, ଆମେ ପଢ଼ିବା ଯେତେବେଳେ ଆମେ କ୍ଲାସ୍ କରିବା ସେତେବେଳେ ପଢ଼ିବା, ଠିକ୍ ଅଛି। ଆକୁ ପଢ଼ିବା, ଆକୁ କ'ଣ ଅଛି? ଆଉ ଥରେ ଆସିଗଲା ଦେଖ ସିଟିଂ ଆରେଞ୍ଜମେଣ୍ଟ ବୋଧେ, ହଁ, ସିକ୍ସ କଲିଗ୍ସ ମାନେ ଛଅ ପିଲାମାନେ ଥାଆନ୍ତି ଆମ ସାଙ୍ଗମାନେ, ଆଉ ଆମର ପିଲାମାନଙ୍କ ଗ୍ରୁପ୍ ତ ବହୁତ ବଡ଼ ଥାଏ ନାଇଁ କି? ପିଲାମାନଙ୍କ ଦିଲ ବି ବଡ଼ ଆଉ ଗ୍ରୁପ୍ ବି ବଡ଼, ସବୁ ବଡ଼ ନାଇଁ କି? ସିକ୍ସ କଲିଗ୍ସ ଥାଆନ୍ତି, ଠିକ୍ ଅଛି। ସିକ୍ସ କଲିଗ୍ସ ମାନେ 6 ଜଣ ସାଙ୍ଗ ରହିଲେ କିଏ କିଏ ନା ନର୍ମାଲ ଦେଖିବାକୁ ଗଲେ ଏ ବି ସି ଡି ଇ ଆଉ ଏଫ୍, ଠିକ୍ ଅଛି, 6 ଜଣ ଥିଲେ। ତାପରେ ସେ କ'ଣ କହୁଛି? ଆର୍ ହେଭିଂ ଲଞ୍ଚ ଟୁଗେଦର, ମାନେ ଖାଇବାକୁ ଯାଇଥିଲେ ପିଲାମାନେ, ଯେମିତି ଆମେ ପାର୍ଟି ଫାର୍ଟି ଆମର ଯାଆନ୍ତି ପିଲାମାନେ ନେଇକି, ହଁ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯାଉଛ, ସବୁ ଢାବା ଯାଉଛ ପିଲାମାନେ, ଠିକ୍ ଅଛି। ତ ଲଞ୍ଚ ଟୁଗେଦର ସେମାନେ ଖାଇବା ପାଇଁ ଗଲେ ସାର୍କୁଲାର ଟେବୁଲ୍ ମାନେ ଗୋଟେ ରାଉଣ୍ଡ ଟେବୁଲ୍। ଏଠି ପିଲାମାନେ ଦେଖ, ଏଠି ମଧ୍ୟ ରାଉଣ୍ଡ ଟେବୁଲ୍ ଦେଇଛି, ଠିକ୍ ଅଛି। ତ ଗୋଟେ ଗୋଲାକାର ମାନେ ରାଉଣ୍ଡ ଟେବୁଲ୍ରେ ବସିଗଲେ ସେମାନେ 6 ଜଣ, 1 2 3 4 5 6, 6 ଜଣ ବସିଲେ, ଠିକ୍ ଅଛି। ଆଉ ଗୋଟେ କରିଦେବା, ଆଉ ଗୋଟେ କରିଦେଇଥିବା ଆମେ ଏଇଠି, ଠିକ୍ ଅଛି। 1 2 3 4 5, 6। ଯଦି ଆମେ ଏମିତି ବସିଲେ, ଠିକ୍ ଅଛି, 6 ଜଣ ହେଇକି ବସିଲେ, ଠିକ୍ ଅଛି, ଇକ୍ୱାଲ୍ ଡିଷ୍ଟାନ୍ସ ମାନେ ସମାନ ଡିଷ୍ଟାନ୍ସ। ତାପରେ କହୁଛି facing the center of the circle, ମାନେ ଗୋଟେ ଟେବୁଲରେ ସମସ୍ତେ ବସିଲେ ତ ଗୋଟେ ଆଡ଼େ ମୁହଁ କରିକି ବସିବେ, ଠିକ୍ ଅଛି। ଫେସିଂ ସାର୍କେଲ, ଫେସିଂ ସେଣ୍ଟର, ଠିକ୍ ଅଛି, ସେଣ୍ଟର ଫେସିଂ ରହିଲା, ଠିକ୍ ଅଛି, ସମସ୍ତେ ସେଣ୍ଟର ଫେସିଂ। ଯଦି ପିଲାମାନେ ବୁଝିପାରୁନ, ଏଇଟା ଏମିତି ଏରୋ ଚିହ୍ନ ଦେଇଦେବ, କ'ଣ ପାଇଁ ଜାଣିପାରିବ ସେଣ୍ଟର ଫେସିଂ। ଆଉ ଯଦି କହିଦେଲା ବାହାରକୁ ଫେସିଂ ହେଲେ କେମିତି ନା ବାହାରକୁ ଦେବ, ଠିକ୍ ଅଛି, ଆଉଟ୍ ଫେସିଂ କହିଲେ ବାହାରକୁ ଦେବ। ଏଇଟା କହିଛି ସେଣ୍ଟର ଫେସିଂ, ତ ସେଣ୍ଟର ଫେସିଂ ଆମେ କ'ଣ ନା ଭିତରକୁ ରହିବ, ଠିକ୍ ଅଛି, ଏଇଟା ଭିତରକୁ ସବୁ ରହିଲା। ଯଦି ତୁମେ ଜାଣିପାରୁନ, ମୁଁ ତ ଜାଣିଛି, ଜାଣିପାରୁନ ଯେଉଁମାନେ ସେମାନେ ଟିକେ ଭିତରକୁ ଦେଇଦେଇଥିବ ଜଣା ପଡ଼ିବା ପାଇଁ, ଠିକ୍ ଅଛି। ତାପରେ କ'ଣ କହିଛି? ଅରିଜିନାଲ କ୍ୱେଶ୍ଚିନ୍ ଏଇଠୁ ଷ୍ଟାର୍ଟ ହେବ। ତାପରେ କ'ଣ କହିଛି? D is the immediate neighbour of E and B, ଠିକ୍ ଅଛି। ଡିଟା ଆମର ନେଇବର କାହାର କାହାର? ଇ ଆଉ ବି ର। ଯଦି ଆମେ ନର୍ମାଲି ଦେଖିବା, ଏଇଠି ଯଦି ମୁଁ ଡି କୁ ବସେଇଲି, କାହାର ନେଇବର କହିଛି ସିଏ? ଇ ଆଣ୍ଡ ବି ର। ଇ ଯଦି ଆମେ ଏଇଠି ରଖିବା ଆଉ ବି କୁ ଯଦି ଏଇଠି ରଖିବା, ତାହେଲେ ମଧ୍ୟ ଡି ନେଇବର ଦୁଇ ଜଣଙ୍କର ପାଖାପାଖି ହେଲା, ପଡ଼ୋଶୀ ହେଲା କି ନାହିଁ? ଠିକ୍ ଅଛି। ତାପରେ ଆମେ ଏଇଠି ଯଦି ପୁଣି ଆଉଥରେ ଅଲଗା ଦେଖିବା, ଡି ଯଦି ଏଇଠି ବସଉଛେ, ଠିକ୍ ଅଛି, ଆଉ ଏଇଠି ଆମର ବି ଆଉ ଏଇଠି ଆମର ଇ ଦେଉଛେ, ଠିକ୍ ଅଛି, ତାହେଲେ ମଧ୍ୟ ଡି ଆମର ପଡ଼ୋଶୀ ହେଉଛି ଇ ଆଉ ବି ର। ଦେଖ ପିଲାମାନେ, କିନ୍ତୁ ବି ର ପୋଜିସନ୍ ଚେଞ୍ଜ ହେଲା କି ନାହିଁ? ବି ର ଆଉ ଇ ର ପୋଜିସନ୍ ଚେଞ୍ଜ ହେଲା, ଠିକ୍ ଅଛି। ତାପରେ ଆକୁ ଦେଖିବା, while C is the immediate neighbor of A and F. A and F ର ନେଇବର ହେଲା କିଏ ନା C। C A ଆଉ F କୁ ଆମେ କୋଉଠି ବସେଇବା ଯେ ଆମର C ଟା ନେଇବର ହବ? ଦେଖ, ଏଇଠି ଆମର ଆଉ କିଛି ଅପସନ୍ ଅଛି ନାହିଁ, ଗୋଟେ ହିଁ ଅଛି। F କ'ଣ କ'ଣ ଦେଇଛି? C କୁ ଆମେ F କାହା କାହା, A ଆଉ F ମଧ୍ୟରେ, F ଆଉ A ଭିତରେ ବସେଇଲେ କି ଏଇଠି ଆମର C ଆସିଯାଉଛି, C ଆସିଗଲା, ଦେଖ ମିଶି ଯାଉଥିବ ପିଲାମାନେ, ଏଇଟା C ଆସିଗଲା, ଠିକ୍ ଅଛି। F ଆଉ A ଭିତରେ C ବସିବ କହିଛି ନା ନାହିଁ? ତାପରେ ଏଇଠି ମଧ୍ୟ ଯଦି C ବସେଇବା, ତାପରେ ଏଇଟା ଆମର ଏଇଠି ମଧ୍ୟ ବସିପାରେ, ଏଫ୍ଟା ଏଇଠି ମଧ୍ୟ ବସିପାରେ। ତାଙ୍କର ପୋଜିସନ୍ ଚେଞ୍ଜ ହେଲା କି ନାହିଁ? ଦୁଇଟାଙ୍କର ପୋଜିସନ୍ ଚେଞ୍ଜ ହେଲା। ଦେଖ ପିଲାମାନେ, କେଉଁ ଫିଗରଟା ଆମେ ଲାଷ୍ଟ ଚେକ୍ କରିବା, ଲାଷ୍ଟ ଚେକ୍ କରିବା କେଉଁ ଫିଗରଟା ଠିକ୍ ଅଛି। ତାପରେ କ'ଣ କହିଛି? If A is to the immediate left of E, E ର ଲେଫ୍ଟରେ ଏ ବସିବା କଥା କହିଛି, ଠିକ୍ ଅଛି, କହିଛି ନା ନାହିଁ ପିଲେ? ତ କେମିତି ହେବ? ଇ ର ଲେଫ୍ଟରେ ଯଦି ଇମିଡ଼ିଏଟ୍ ବସିବାର ଅଛି ଏ, ଠିକ୍ ଅଛି, ତ କେମିତି ହେବ? Immediate left of E, then who is the immediate left of C? C ର ଲେଫ୍ଟରେ କିଏ ଅଛି କହିଛି, C ର ଲେଫ୍ଟରେ କିଏ ଅଛି, ଠିକ୍ ଅଛି। ଯଦି ଆମର କ'ଣ କହିଛି? A is to the immediate left of E, E ର ଲେଫ୍ଟରେ ଏ ବସିବା କଥା କହିଛି, ଠିକ୍ ଅଛି। ତ ଯଦି ଆମେ ଏଇଟା ଇ ଅଛି, ଏଇଠି ବସିଲା, ଠିକ୍ ଅଛି, ଇ ଯଦି ତାହେଲେ ଏଇଠି ଆମର ଏ ବସିବା କଥା, ଠିକ୍ ଅଛି, ଏଇଠି ଆମର ଏ ବସେଇବା ହେଲା। ତ ଇ ଯଦି ସେଣ୍ଟର ଫେସ୍ କରିଛି, ଏଇଠି ଆମର ଏ ବସେଇଲେ ତ ହେବ ନା, ଏଇଠି ଏ ବସିଲା ତ ଇ ର ଲେଫ୍ଟରେ ହେଲା, ଠିକ୍ ଅଛି। ତ ଏଇଠି ଯଦି ଏ ବସିଲା, ଏଇଠି କ'ଣ ବସିବ? ତାହେଲେ ଏଇ ଫିଗର ଆଉ କିଛି କାମ ନାହିଁ, ଏଇ ଫିଗର ଆଉ କିଛି କାମ ନାହିଁ, ଠିକ୍ ଅଛି। ଏଇଠି ଯଦି ଏ ବସିଲା, ଏଇଠି ଆମର ବସିବ କିଏ? ଏଫ୍। ଏଫ୍ ଆଉ ଏ ମଧ୍ୟରେ ସି ବସୁଥିଲା, ଠିକ୍ ଅଛି। ତାପରେ କ'ଣ କହିଛି? ତାପରେ କ'ଣ କହିଛି? Then who is on the immediate left of C? C ର ଲେଫ୍ଟରେ ଇଏ ଯଦି ଆମର ସେଣ୍ଟର ଫେସିଂ କଲା, ରାଇଟ୍ ହ୍ୟାଣ୍ଡରେ ଖାଇବ, ଏଇଟା ତାର ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟରେ କିଏ ବସିଛି ନା ଏଫ୍ ବସିଛି। ଅପସନ୍ ବି ତମର ହେଇଗଲା କରେକ୍ଟ ଆନ୍ସର୍, ଅପସନ୍ ବି ତମର ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ, ଏଇଠି କେମିତି ହେଲା? ବୁଝିଲା? ସମସ୍ତଙ୍କୁ ବୁଝା ପଡ଼ିଲା? ଏଇଠି ବେଶୀ କିଛି କହିନା ସେ। ଦେଖ, ଯେତେବେଳେ ଆମେ କ୍ଲାସ୍ କରିବା ସେତେବେଳେ ଆମେ କରି କରି ଯିବା ଭଲସେ, ପୁରା ଡିଟେଲରେ ପୁରା ପଢ଼ିକି ଯିବା, ଠିକ୍ ଅଛି। ଡିଟା ତାର ନେଇବର, ଡି ଇ ଆଉ ବି ର ନେଇବର କହିଲା, ଠିକ୍ ଅଛି। ଡିଟା ଆମର ଇ ର ବି ମାନେ ଇ ର ନେଇବର ରହିଲା, ବି ର ବି ନେଇବର ରହିଲା, ଠିକ୍ ଅଛି, ତାଙ୍କର ପଡ଼ୋଶୀ ହେଇଗଲା। ବୁଝିଲା ପିଲାମାନେ? ତାପରେ କ'ଣ କହିଛି? And B while E and B, ଠିକ୍ ଅଛି, while C is the immediate, ମାନେ ସିଟା ନେଇବର କାହାର? ଏ ଆଉ ଏଫ୍ ର। ସିଟା ନେଇବର ହେଇଗଲା ଏ ର ଆଉ ଏଫ୍ ର, ଏଇଟା ବି ଠିକ୍, ବିଲକୁଲ ଠିକ୍ ହେଲା। ତାପରେ କ'ଣ କହିଛି? ତାପରେ କ'ଣ ଏ ଆମର କାହାର ଲେଫ୍ଟ ବସିଛି କାହାର? ଇ ର। ଇ ଆମର ଲେଫ୍ଟ, ମାନେ ଏଇଟା କାହାର ଲେଫ୍ଟ ବସିଛି? ଇ ର ଲେଫ୍ଟରେ ବସିଛି, ବସିଛି ନା ନାହିଁ? ବସିଛି ନା ନାହିଁ? ଏଇଟା ଯଦି ସେଣ୍ଟର ଫେସିଂ କରିଛି, ତା ଲେଫ୍ଟଟା ଏଇପଟେ ହେବ, ଏ ବସିଛି ଲେଫ୍ଟରେ, ଠିକ୍ ଅଛି। ସେଇ ହିସାବରେ ଆମର ସି ର ଲେଫ୍ଟରେ କିଏ ବସିବ? ଏଫ୍। ଅପସନ୍ ବିଟା ଯାଉଛି ତମର କରେକ୍ଟ ଆନ୍ସର୍, ମାନେ ରାଇଟ୍ ଆନ୍ସର୍। ବୁଝି ହେଉଛି ପିଲାମାନେ? ବୁଝି ହେଉଛି? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଛେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଛେ କି ନାହିଁ? କରିଛେ, କିନ୍ତୁ ଏଇଟା ଟିକେ ଅଲଗା ଦେଇଛି। ଆମର ସିରିଜ୍ର କ୍ୱେଶ୍ଚିନ୍, ଏଇଟା ଆମ ସିରିଜ୍ର କ୍ୱେଶ୍ଚିନ୍, ଠିକ୍ ଅଛି। ସିରିଜ୍ର ଯାଇନୁ, କିନ୍ତୁ ଆମର ନର୍ମାଲି ଦେଖିବାକୁ ଗଲେ ଆମର କ'ଣ ଆନାଲୋଜି ପଢ଼ାଇଛି ଆଉ କ୍ଲାସିଫିକେସନ୍, ଏଇଥିରେ ମଧ୍ୟ କ୍ୱେଶ୍ଚିନ୍ କରାଯାଇଛି। ଦେଖ, ଆମେ କେମିତି ବାହାର କରିପାରିବା। ଏଠି EFG ଦେଇଛି, ସରି, EZFGXHKTLQNR, ଠିକ୍ ଅଛି। ଏଇଟା ଆମେ କେମିତି ବାହାର କରିପାରିବା? ମୁଁ ନର୍ମାଲି କହିବାକୁ ଗଲେ ଏଇଟା ଦେଖ, ଏଇଟା କେମିତି ଇ ରୁ ଜି କୁ କେତେ ବଢ଼ିଛି? ଇ ରୁ ଜି କୁ କେତେ ବଢ଼ିଛି ପିଲାମାନେ? ନା ଠିକ୍ ଅଛି, +2, 2 ବଢ଼ିଲା, 2 ବଢ଼ିଲା, ସମସ୍ତେ ଦେଖ 2 ବଢ଼ିଛି, ଠିକ୍ ଅଛି। ଜେଡ୍ ରୁ ଏକ୍ସ କେତେ କମିଛି? କେତେ କମିଛି? -2, -2 ହେଇଛି, ଠିକ୍ ଅଛି। ଏଫ୍ ରୁ ଏଚ୍, ଏଫ୍ ରୁ ଏଚ୍, ଏଫ୍ ରୁ ଏଚ୍ କେତେ କମିଛି ନା ବଢ଼ିଛି? GH +2, +2 ହେଇଛି, ହେଇଛି ନା ନାହିଁ? ଦେଖ, ଫାଷ୍ଟ ଆମର +2 ହେଲା, ତାପରେ -2, ତାପରେ ପୁଣି +2। ବୁଝିଲା ପିଲାମାନେ, ଏଇଟା କେମିତି ହେଉଛି? ଏଇଠୁ +2 ମାଇନସ୍ ମାନେ ପ୍ଲସ୍ ହେଇଛି, ତାପରେ -2 ହେଲା, ତାପରେ ପୁଣି +2 ହେଇଛି, ଠିକ୍ ଅଛି। ତାପରେ ଆକୁ ଦେଖିବା ଆମେ, ଜି ରୁ କେ, ଜି ରୁ କେ, ଜି ରୁ କେ କେତେ ବଢ଼ିଛି ନା +4, +4, ଠିକ୍ ଅଛି। ତାପରେ ଏକ୍ସ ରୁ ଟି, ଏକ୍ସ ରୁ ଟି କେତେ ନା -4, -4। T U V W X ଚାରିଟା -4 ନା, ଠିକ୍ ଅଛି। ତାପରେ କ'ଣ ନା ଏଚ୍ ରୁ L, I J K L, ଏଇଟା ମଧ୍ୟ +4। ଦେଖ ପିଲେ, ଦେଖ କ'ଣ ହେଇଛି ନା +2 +4 -2 -4 +2 +4, ଏମିତି ହେଇକି ଯାଇଛି ତା ସିରିଜଟା। ତାପରେ ଆକୁ ଦେଖିବା, ଆକୁ ଦେଖିବା ପୁଣି କେ, କେ ରୁ କ୍ୟୁଟା କେତେ, କେ ରୁ କ୍ୟୁଟା କେତେ ବଢ଼ିଛି ନା 6, +6 ହେଇଛି, +6 ବଢ଼ିଲା ନା ନାହିଁ, ଠିକ୍ ଅଛି। ଆଉ ଟି ରୁ ଏନ୍, ଟି ରୁ ଏନ୍ ଆମର କେତେ କମିଛି, କେତେ କମିଛି ନା -6, -6, -6 କମିଛି ନା ନାହିଁ, ଠିକ୍ ଅଛି। ତାପରେ ଏଲ୍ଟା ଆର୍, ଏଲ୍ ରୁ ଆର୍ କେତେ ହେବ, ଏଲ୍ ଆମର ପୁଣି +6 ହେବ। ଦେଖ ପିଲେ, ଏଠି କ'ଣ କରୁଛି ନା +2 ହେଲା, ତାପରେ +4 ହେଲା, +6 ହେଲା, ତାପରେ ଯେଉଁଟା କ୍ୱେଶ୍ଚିନ୍ ମାର୍କ ଦେଇଛି ଏଠି କେତେ ହେବ ନା +8 ହେବ, ହେବ ନା ନାହିଁ? 2 4 6 8, 2 4 6 8, 2 4 6 8, ତ ଏଠି ଆମର -8 ହେବ ଆଉ +8 ହେବ। ଦେଖ ପିଲେ, କ୍ୟୁରେ ଯଦି ଆମେ 8 ମିଶାଇଦେବା, 8 ମିଶାଇଲେ କେତେ ହେବ? ନର୍ମାଲ ହିସାବ କରିକି ଗଲେ କେତେ ହେବ? 8 ମିଶାଇଲେ ଆମର ହେଇଯାଉଛି ୱାଇ, ୱାଇ, ୱାଇ କିନ୍ତୁ ଆମର ଦୁଇଟା ଅପସନ୍ ଦେଇଛି, ଦେଖ ୱାଇ ଦୁଇଟା ଅପସନ୍ ଦେଇଛି, ଠିକ୍ ଅଛି। ତାପରେ ଏନ୍, ଏନ୍ ଆମର ଆସିଥାଏ 14 ନମ୍ବରରେ, 14ରୁ 8 ଗଲେ କେତେ? 8 6 14 ନା, 6 ନମ୍ବର କିଏ ଆସିଥାଏ? ଏଫ୍, 6 ନମ୍ବର କିଏ ଆସିଥାଏ? ଏଫ୍। ଏଫ୍ ଦେଖ ଗୋଟେ ଅପସନ୍, ଅପସନ୍ ସିରେ ଦେଇଛି, ଅପସନ୍ ସିଟା ତମର ହେଇଯିବ କରେକ୍ଟ ଆନ୍ସର। ପୁରା ବାହାର କରିବା କିଛି ଦରକାର ନାହିଁ, ତମେ ନର୍ମାଲ ଯାଇକି ବି ବାହାର କରିବା, ଠିକ୍ ଅଛି। ଲାଷ୍ଟ ଜେଡ୍ ହିଁ ଆସିବ, ଆର୍ 8 ମିଶାଇଲେ କେତେ ନା ଜେଡ୍ ଆସିଥାଏ, ବିଲକୁଲ ଠିକ୍, ଏଇଟା ଜେଡ୍ ହେବ। ତ Q F sorry Y F Z ଆମର ଅପସନ୍ ସିଟା ହେଇଯାଉଛି ରାଇଟ୍ ଆନ୍ସର। ତମେ ଯଦି କିଛି ବି ଯଦି ଫାଷ୍ଟ ଅପସନ୍ରେ ଏଇଠି ଆମର କିଛି ଏକ୍ସ ଦେଇଥାନ୍ତା, ଠିକ୍ ଅଛି, ତ ୱାଇ ଯଦି ଫାଷ୍ଟ ବାହାରିଗଲା, ଗୋଟେ ହିଁ ଅପସନ୍ରେ ୱାଇ ଦେଇଛି, ଆଉ କିଛି ବାହାର କରିବା ନାହିଁ, ୱାଇରେ ସିଧା ଟିକ୍ ମାରିଦେବ, ଠିକ୍ ହେଲା, ବୁଝିଲା ପିଲାମାନେ? ଏଠି ଦେଖ ଫିଗର ପୁଣି ଦେଲା, ଫିଗର ଦେଇଛି, ଠିକ୍ ଅଛି। ଫିଗର ଆମେ ଗିଭେନ୍ ଫିଗର ଅର୍ଡର କରିବା, ମାନେ ଫିଗର କ'ଣ ଫିଗର ମ୍ୟାଚିଂ କହିଛି, ଠିକ୍ ଅଛି। Select the option figure which is embedded in the given figure. ଏଇ ଫିଗରକୁ ଦେଖ, ଠିକ୍ ଅଛି ପିଲେ, ଏଇ ଫିଗରକୁ ଦେଖ, ଆଉ ସେଇ ଫିଗର ଗୁଡ଼ାକ କୋଉଟା ୟା ଭିତରେ ଲୁଚିକି ଅଛି ମୋତେ ଜାଣିପାରୁଛ? ହଁ, ଏଇ ଚାରିଟା ଫିଗର ଭିତରୁ କୋଉ ଫିଗରଟା ଏଇ ଫିଗରରେ ଲୁଚିକି ଅଛି ମୋତେ କୁହ ତ, କୋଉ ଫିଗରଟା ଲୁଚିକି ଅଛି? ନର୍ମାଲି ଦେଖିବା ଯଦି ଆମେ ଫାଷ୍ଟ ଫିଗର ଲୁଚିକି ଅଛି କି? ଦେଖ ଫାଷ୍ଟ ଫିଗର କିଛି ଟ୍ରାଙ୍ଗେଲ ଦେଇଛି, ଟ୍ରାଙ୍ଗେଲ କିଛି ଅଛି, ଏଇଟା ଗୋଟେ ଟ୍ରାଙ୍ଗେଲ ଅଛି କିନ୍ତୁ ସେଇ ଟାଇପ୍ର ବିଲକୁଲ ନୁହଁ, ଠିକ୍ ଅଛି। ଆଉ କିଛି ଟ୍ରାଙ୍ଗେଲ ଦେଇଛି ନା, ଆଉ କିଛି ଟ୍ରାଙ୍ଗେଲ ବନେ ତ ଅପସନ୍ ଏଇଟା ତ ବିଲକୁଲ ନାହିଁ, ଠିକ୍ ଅଛି। ଅପସନ୍ ବି ଦେଖିବା ପୁରା ନର୍ମାଲ ଟ୍ରାଙ୍ଗେଲ ଦେଇଛି ଦେଖ, ଠିକ୍ ଅଛି, ନର୍ମାଲ ଏଇଟା ତ ଗୋଟେ ନୁହଁ, ଏଇଟା କ'ଣ ପାଇଁ ନା ଗୋଟେ ବାହୁ ବଡ଼ ଅଛି, ଏଇଟା ସାନ ଅଛି, ତ ଏଇଟା ବି ହେବ ନାହିଁ, ଅପସନ୍ ବିଟା ବି ରଙ୍ଗ ହେଇଗଲା। ଅପସନ୍ ସି ଦେଖ, ଅପସନ୍ ସି କିଛି ଦେଖାଯାଉଛି? ଅପସନ୍ ସି ଅଛି କିନ୍ତୁ ଟିକେ ଅଲଗା ଦେଇଛି ଦେଖ। ଅପସନ୍ ସି କ'ଣ ଦେଖ, କେଉଁ ଟାଇପ୍ର ଦେଇଛି କି? ଅପସନ୍ ସି ଏମିତି ଟାଇପ୍ର ଦେଇଛି ନା, ଏଇଟା କିନ୍ତୁ ମ୍ୟାଚ୍ ହେଉଛି କି ନା, ଏଇଟା ମ୍ୟାଚ୍ ହେଉନି। କିନ୍ତୁ ଅପସନ୍ ଡିଟା ଦେଖ ପିଲେ, ଅପସନ୍ ଡିଟା ତାର କିଛି ଦେଇଛି ଫିଗରରେ, ଅପସନ୍ ଡିଟା ଫିଗର ଅଛି, ଅପସନ୍ ଡିଟା ଆମର ଫିଗର ଅଛି, କେମିତି କହିଲ? ଏଇଟା ଦେଖ, ଏଇ ଫିଗରଟା ଏମିତି ଅଛି କି ନାହିଁ? ଏଇଟା ଅଛି, ଏଇଟା ତ ବେଶୀ କରିଦେଲି ଟିକେ, ଯଦି ଆମେ କରିବା ନର୍ମାଲ କରିବାକୁ ଗଲେ ଏଇ ଫିଗରଟା କିଛି ଦେଖାଯାଉଛି? ହଁ, ଟିକେ ସେଇ ଏଇ ଟାଇପ୍ର ଅଛି ନା ଏଇ ଫିଗରଟା, ଏଇଟା କେମିତି ଅଛି ଦେଖ, ଏଇଟା ଅଛି, ତାପରେ ଏଇଠୁ ଆସିଲା, ଏଇ ଫିଗରଟା ଅଛି ଅପସନ୍ ଡିରେ। ଅପସନ୍ ଡିର ଫିଗରଟା ମ୍ୟାଚ୍ ହେଉଛି ପିଲାମାନେ। ଅପସନ୍ ଡିର ଫିଗରଟା କେଉଁଠି ଅଛି ନା ଏଇ ଜାଗାରେ ଅଛି, ଏଇ ଜାଗାଟା ଅପସନ୍ ଡିର ଫିଗରଟା ଏଇଠି ଅଛି, ବୁଝିଲା ପିଲାମାନେ? ଅପସନ୍ ଡିଟା ତମର ଏଇଠି ଯିବ, କିନ୍ତୁ ଏଇଟା ଦେଖ ତାର ଅପୋଜିଟ୍ ଦେଇଛି, ତା ଅଲଗାଟା ଦେଇଦେଇଛି, ତାର ଟିକେ ଅଲଗା, ତାର ଡିଫରେନ୍ସ ଟିକେ ଦେଇଥିଲା, ବୁଝିଲା? ଡିଫରେନ୍ସ ଦେଇଥିଲା, ବୁଝିଲା ନାଇଁ ପିଲାମାନେ? ଆମର ଚିତ୍ର ଜାଣିଛ ପୁରା ବହୁତ ଅଲଗା ଅଲଗା ପ୍ରକାର ଚିତ୍ର ନାଇଁ କି? ହଁ, ଆଗ ସିନା ଚିତ୍ରାଙ୍କନ କରାଯାଉଥିଲା ବୋଲି ଗୋଲ ଗୋଲ ହେଉଥିଲା, ଏବେ ଆଉ କ'ଣ ହେଉଛି କି? ଏବେ ତ ସମସ୍ତଙ୍କୁ ଜବ୍ ଦରକାର ନା ନାହିଁ? ହଁ, ପିଲାମାନଙ୍କୁ ଜବ୍ ଦରକାର, ସେଥିପାଇଁ ଚିତ୍ର ସାଙ୍ଗେ କିଛି ନାହିଁ, ଆନ୍ସର୍ ଆସିବା କଥା, ଠିକ୍ ଅଛି। ମିଶିଲା ନା ନାହିଁ? ମିଶିଲା କି ନାହିଁ? ଅପସନ୍ ଡିଟା ତମର ରାଇଟ୍ ଆନ୍ସର୍, ଅପସନ୍ ବିଟା ତମର ହେଇଯାଉଛି ରାଇଟ୍ ଆନ୍ସର୍, ବୁଝିଲା ପିଲାମାନେ? ଅପସନ୍ ଡିଟା ତମର ରାଇଟ୍ ଆନ୍ସର୍, କ'ଣ ପାଇଁ ନା ସେ ଫିଗରଟା ୟା ସାଙ୍ଗରେ ମ୍ୟାଚ୍ କରୁଛି, ୟା ସାଙ୍ଗରେ ମ୍ୟାଚ୍ କରୁଛି, ବୁଝିଲା ପିଲାମାନେ? ତାପରେ ଆଗକୁ ବଢ଼ିକି ଯିବା, କିଛି ନାହିଁ, ଫିଗର ଖାଲି ଖୋଜିକି ବାହାର କରିବାର ଅଛି। ଏଇଟା ଦେଖ ପୁଣି ଦେଲା ଆମର, ମାନେ ଆମର ସାଇନ୍ ଚେଞ୍ଜ, ସାଇନ୍ ଚେଞ୍ଜର କ୍ୱେଶ୍ଚିନ୍ ଦୁଇ ତିନିଟା ଆସିଯାଏ ପିଲାମାନେ, ସାଇନ୍ ଚେଞ୍ଜର ବି କ୍ୱେଶ୍ଚିନ୍ ଦୁଇ ତିନିଟା ଆସିଯାଏ। ସେ କ'ଣ ହେଇଛି which two sign, ମାନେ ପ୍ରାୟ ଦୁଇଟା ସାଇନ୍, କେଉଁ ସାଇନ୍କୁ କେଉଁ ସାଇନ୍ ସାଙ୍ଗେ ଚେଞ୍ଜ କଲେ ଆମର 6 ମାନେ 76 ଆନ୍ସର୍ ଆସିବ, ଠିକ୍ ଅଛି। 76 ଆନ୍ସର୍ କେଉଁ କେଉଁ ସାଇନ୍ ଚେଞ୍ଜ କଲେ ଆସିବ? ଫାଷ୍ଟ କ'ଣ କହିଥିଲି ଦେଖ, ଫାଷ୍ଟ ଆମର ଡିଭାଇଡ଼ ଆଉ ଇଣ୍ଟୁ ସାଙ୍ଗେ ଆମର କାମ ରହିଲା, ଠିକ୍ ଅଛି। ଏଇ ଦୁଇଟା ପ୍ରାୟ ଦେଖା ପ୍ରାୟ ଏଇ ଟାଇମ୍ରେ ହିଁ ଆସିଯାଏ, ଠିକ୍ ଅଛି। ଦେଖିବା ଆମର ଯଦି ଡିଭାଇଡ଼ ଆଉ ମଲ୍ଟିପ୍ଲାଏ ଯଦି ଆମର ଚେଞ୍ଜ କରୁଛେ, ଏଇଠି ଆମର ଇଣ୍ଟୁ ରହିଲା, ଠିକ୍ ଅଛି, ଏଇଠି ଆମର ହେଲା, ତ ଏଇଟା ହେଉଛି କିଛି ନାହିଁ, ଏଇଟା ତ ହେଉନାହିଁ। କମାଇ ଦେଖ, ହରଣ ଯଦି ଏଇଠି ରହିଲା ପିଲେ, 16ଟା 36ରେ କଟୁଥିବା, କିନ୍ତୁ 16 ଦୁଗୁଣେ 32, 36 ତ ନୁହଁ ନା, ନା କ'ଣ 36 ନୁହଁ, ତ ଏଇଟା ତ ହେବ ନାହିଁ। ତାପରେ ଆଉ କିଛି ଅଛି କି ହରଣ ଗୁଣନର ଆଉ କିଛି ଗୁଣନ ପ୍ଲସ୍ ଅଛି, ଏଇଟା ଦେଖ ମଲ୍ଟିପ୍ଲାଏ ଆଉ କ'ଣ ଏଡ୍ ଦେଇଛି, ଠିକ୍ ଅଛି, ଏଡ଼ିସନ୍। ତ ଏଇଟା ଦେଖିବା ମଲ୍ଟିପ୍ଲାଏ କୁଆଡ଼େ ଗଲା? ଏଇଟା ଯଦି ଆମର ପ୍ଲସ୍ ହେଇଗଲା ଆଉ ଏଇଟା ଆମର ମଲ୍ଟିପ୍ଲାଏ ହେଇଗଲା, ସରି, ଏଇଟା ଆମର ମଲ୍ଟିପ୍ଲାଏ ନା, ଠିକ୍ ଅଛି। ତ କେମିତି ହେବ? ହେଉଛି କିଛି? ହେଉଛି କିଛି? 7 ଆଉ ଏଇଟା ହରଣରେ ଏଇଟା ବି କଟୁନାହିଁ, ଏଇଟା ବି କଟୁନାହିଁ, ଠିକ୍ ଅଛି। ଦେଖ ପିଲେ, ଏଇଟା କଟୁଛି କିଛି? କଟୁଛି? ତୁମକୁ କିଛି ଲାଗୁଛି କଟୁଛି? 7 7 ଗୁଣେ 14, କିନ୍ତୁ 16 ତ ନୁହଁ, 16 ତ ନୁହଁ, ଠିକ୍ ଅଛି। ଏଇଟା କେମିତି କରିବା ଆମେ? ଯଦି ଆମେ ବାହାର କରିବା ୟାକୁ କେଉଁ ଟାଇପ୍ର ଦେଖିବା, ବାହାର କରିକି ଦେଖିବା। 42, 42, ଏଇଟା ଆମର ମଲ୍ଟିପ୍ଲାଏ ହେଇଛି, ମଲ୍ଟିପ୍ଲାଏ 16 ଡିଭାଇଡେଡ଼ ବାଇ 7। ତ ଡିଭାଇଡେଡ଼ ବାଇ 7 କଲେ 7 7 ଛକ 42। ଦେଖ ପିଲେ, ଏଇଠି ହେଉଛି, ଏଇଠି ହେଉଛି, ଦେଖ 7 ଛକ 42 ହେଉଛି କି ନାହିଁ? ମୁଁ ଆଉ ଥରେ କରିଦେଉଛି ଭଲସେ ଦେଖ। ଯଦି ଆମର ସାଇନ୍ ଚେଞ୍ଜ ହେଲା, 42 ଏଠି ଇଣ୍ଟୁ ରହିବ, ତାପରେ 16, ତାପରେ ହରଣଟା ଯେଉଁଟା ଅଛି ଏଇଠି 7 ବି ତ ଆମେ ଲେଖିପାରିବା ନା, ବାଇ 7 ଲେଖା ହେଉଛି ନା ନାହିଁ? ତୁମେ ନର୍ମାଲ୍ ଲେଖୁଛ ଯାହା, ବାଇ ଲେଖୁଛ ତାହା, 16 ବାଇ 7 ଏମିତି ବି ଲେଖା ହୁଏ। ତ ତୁମେ ଯେଉଁ ଟାଇପ୍ର ଲେଖିପାରିଲ, ଠିକ୍ ଅଛି। 7 ଲେଖା ହେଲା, ତାପରେ କ'ଣ ଆସିଲା? ମାଇନସ୍ 36, ମାଇନସ୍ 36, ଠିକ୍ ଅଛି। ତାପରେ ଆମର ମଲ୍ଟିପ୍ଲାଏ ଚେଞ୍ଜ ମାନେ ଏଇଠି ପ୍ଲସ୍ ଆସିଯିବ, 16 ଇକ୍ୱାଲ୍ ଟୁ କେତେ ହେବ ସେଇଟା ଆମେ ବାହାର କରିବା, ଠିକ୍ ଅଛି। ଏଇଟା ଦେଖ ପିଲେ, 7 ମଲ୍ଟିପ୍ଲାଏ ଥିଲେ ଜାଣିଛ ପିଲାମାନେ ଏଇଟା କଟିବ, 7 ଛକ 42, 7 ଛକ 42, 6 ସତା 42 ନା, ସମସ୍ତେ ଜାଣିଛ, ବୁଝିହେଲା? ପଣିକିଆ ଯିଏ ଜାଣିଛ, ଠିକ୍ ଅଛି। 6 ସତା 42 ହେଇଗଲା। ତାପରେ 16 ଛକ କେତେ? 16 ଛକ କେତେ ନା 96, 96 ମାଇନସ୍ 36 ଆଉ ପ୍ଲସ୍ 16, ପ୍ଲସ୍ 16, ଏଇସବୁକୁ ମିଶାଇ ଦିଅ, ଠିକ୍ ଅଛି। ଫାଷ୍ଟ ଆମେ କାଟିଦେବା, ଦେଖ 36 ମାଇନସ୍ 36 ଆଉ ପ୍ଲସ୍ ଏଇଟା ଯଦି ଆମେ ମିଶାଇ ଦେବା, 96ରୁ 36 ଗଲେ କେତେ ପିଲେ? 96ରୁ 36 ଗଲେ କେତେ ହେବ ନା 60, 60 ଆସିଲା ନାହିଁ, ପ୍ଲସ୍ ଇଆଡ଼େ ଅଛି ଆମର 16, କେତେ ଆସିଯିବ ଆନ୍ସର୍? 76 ହେଉଛି, 76 ହେଉଛି, 76 ଦେଇଛି ତାର ଆନ୍ସର୍। କେଉଁ ତା ଇଣ୍ଟରଚେଞ୍ଜ କଲେ, କେଉଁ କେଉଁ ସାଇନ୍ ଆମର ଇଣ୍ଟରଚେଞ୍ଜ କଲେ 76 ଆନ୍ସର୍ ଆସିବା କଥା, ବୁଝିଲା ପିଲାମାନେ? ତ ଏଇଟା ଆମର କ'ଣ ଆମେ ଚେଞ୍ଜ କରିଥିଲେ ମଲ୍ଟିପ୍ଲାଏ ଆଉ ପ୍ଲସ୍। ଦେଖ ମଲ୍ଟିପ୍ଲାଏ ଆଉ ପ୍ଲସ୍, ଅପସନ୍ ସିଟା ତୁମର ରାଇଟ୍ ହେଇଯାଉଛି। ମଲ୍ଟିପ୍ଲାଏ ଆଉ ପ୍ଲସ୍କୁ ଚେଞ୍ଜ କଲେ ତୁମର ରାଇଟ୍ ଆନ୍ସର୍ ଆସିଯାଉଛି 76। ବୁଝିଲା ପିଲାମାନେ? ବୁଝିଲା ସମସ୍ତଙ୍କୁ? ବୁଝା ପଡ଼ିଲା ସମସ୍ତଙ୍କୁ? ପୁଣି ଆସିଗଲା ସିରିଜ୍ର କୋଶ୍ଚିନ୍। ମୋତେ ଲାଗୁଛି ସିରିଜ୍ର କୋଶ୍ଚିନ୍ ହିଁ ବହୁତ ସାରା ଦେଉଛି ନାଇଁ କି? ହଁ, ସିରିଜ୍ର କୋଶ୍ଚିନ୍ ବହୁତ ସାରା ଆମେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ସିରିଜ୍ କେମିତି ଦେଇଛି ଦେଖ, ଏଇଟା କେମିତି ବାହାର କରିପାରିବା। ZACF ଦେଇଛି, WXZC ଦେଇଛି, ମଝିରେ କୋଶ୍ଚିନ୍ ମାର୍କ। ଏଇଠି ଦେଖ ମଝିରେ କୋଶ୍ଚିନ୍ ମାର୍କ ଦେଇଛି, ମଝିରେ କୋଶ୍ଚିନ୍ ମାର୍କ ଦେଇଛି, ବାକି କ'ଣ ସବୁଥିରେ କ'ଣ ନା ଲାଷ୍ଟ କୋଶ୍ଚିନ୍ ମାର୍କ ଦେଉଥିଲା, ହଁ ନା ନାଇଁ? ଏଇଠି ମଝିରେ ଆମର ମିଡ଼ିଲରେ କୋଶ୍ଚିନ୍ ମାର୍କ ଦେଇଛି। ତ ଏଇଠି ଆମେ କେମିତି ବାହାର କରିପାରିବା? ZACF, Z ହେଇଛି ଆମର କ'ଣ W, କେତେ ବଡ଼, କେତେ କମିଛି, କେତେ କମିଛି ନା 3, ମାଇନସ୍ 3 ହେଇଛି ନା, ଠିକ୍ ଅଛି। ତାପରେ ଆମେ ଦେଖିବା ତାପରେ କ'ଣ ହେଇଛି C, ତାପରେ ଏଇଠୁ ଆମର ଏଇଟା କେତେ କମିଥିବ, ସେଇ ମାଇନସ୍ 3 କମିବା କଥା। ତାପରେ ୟାର ପେୟାର ପୁଣି ମାଇନସ୍ 3 ଯଦି ହେଉଛି ତାହେଲେ ଯାଇକି ହେବ। କ'ଣ ପାଇଁ ଦେଖ କ୍ୟୁରୁ ଏନ୍, ଏମ୍ ଏନ୍ ଏନ୍ରୁ OPQ, ଏଇଟା ମଧ୍ୟ ମାଇନସ୍ 3ର ଡିଫରେନ୍ସ ଅଛି, ଠିକ୍ ଅଛି। ତ ସବୁର ଡିଫରେନ୍ସ କେତେ 3 ରହିବା କଥା, 3 ରହିବା କଥା, ରହିବା କଥା କି ନାହିଁ? ତ ଏଇଠି ଆମର କ'ଣ ଆସିବ? ଟି ଫାଷ୍ଟ ଆସିବ କ'ଣ ନା ଟି, ଟି ଅଛି କିଛି ଅପସନ୍ରେ? ଅପସନ୍ ଟିରେ ଅଛି, ହଁ ଟି ଅଛି, ଗୋଟେ ଅପସନ୍ ଅଛି। ଫାଷ୍ଟ ଆମେ ଦେଖିଦେବା ଟି ଫାଷ୍ଟ ଆସିଲା କେତେ। ତମେ ଯଦି ଏଇଠୁ କାଉଣ୍ଟ କରିକି ଯାଅ NOPQ, ଠିକ୍ ଅଛି, 3ର RST UVWXYZ, ତ 3 ଫାଷ୍ଟ ଆସିଗଲା କିଏ ନା ଟି ଆସିଗଲା, 3 3ର ଡିଫରେନ୍ସ ରହୁଛି, ଟି ଆସିଗଲା, ଠିକ୍ ଅଛି। ତାପରେ ଦେଖିବା ଏ ଆଉ ଏକ୍ସ ଭିତରେ କିଛି ଅଛି କି ତାଙ୍କର ଡିଫରେନ୍ସ କିଛି ଅଛି, ତମର କିଛି ମିଶୁଛି ତାଙ୍କର? ଏରୁ ଏକ୍ସ ଜେଡ୍ ହେଇଥିଲେ ହଁ ଆଜାଦ କହିକି ଆମେ ଚେଞ୍ଜ କରିଦେଇଥାନ୍ତେ, ଠିକ୍ ଅଛି। ଏ ଜେଡ୍ ହେଇଥିଲେ ଆମର କ'ଣ ନା ଆଜାଦ, ଆଉ ଗୋଟେ ବି ହେବ ଏ ଆଉ ଜେଡ୍ କ୍ରାକ୍ ସରିଲା, ଠିକ୍ ଅଛି। ଆଉ ଟି ଓ ଏଠି ତ କିଛି ହେଉନାହିଁ, ଠିକ୍ ଅଛି। ତ ସେମିତି ଦେଖିବା ଏ ଆଉ ଏକ୍ସ ଭିତରେ କିଛି ଅଛି ତାଙ୍କର ନାହିଁ, ଏ ଆଉ ଜେଡ୍ ଏକ୍ସ ଭିତରେ କିଛି ନାହିଁ, ସି ଆଉ ଜେଡ୍ ଭିତରେ ବି ତାଙ୍କର କିଛି ଅଛି ନାହିଁ। କିନ୍ତୁ ଏଇଠି ଆମେ ଯଦି ନର୍ମାଲ ଦେଖିବା ପିଲେ, ମାଇନସ୍ 3ର ଡିଫରେନ୍ସ ହେଇକି କ'ଣ ହେଇଛି, ମାଇନସ୍ 3ର ଡିଫରେନ୍ସ ହେଲା, ଠିକ୍ ଅଛି। ତାପରେ କ'ଣ ଦେଖ ଏ ସି, ୟାଙ୍କ ଭିତରେ ଦେଖ ଏ ବି ସି ମାନେ 2 2 ପ୍ଲସ୍ ହେଇଛି, ଠିକ୍ ଅଛି। XYZ +2, ଠିକ୍ ଅଛି। RST +2, OPQ ଏଇଟା ବି ମଧ୍ୟ +2, ଏଇଟା କେତେ ନା +2 +2 ହେଇଛି। ତ ଏଇଠି ବି ଆମର ଯେଉଁଟା ଅପସନ୍ରେ ଥିବ ସେ ବି +2, ଭିତର ଦୁଇଟା ଯେଉଁ ଅପସନ୍ ଥିବ, ଭିତର ଦୁଇଟା ଲେଟର୍ ସେ ଆମର +2 ଥିବ। ଦେଖ ୟୁ ବି ଏଇଟା ତ ପାଖାପାଖି ଗୋଟେ ହେଇଯାଉଛି, UBWXY ଏଇଟା ତ 4 ହେଇଗଲା, WYZ W sorry WXYZ ଏଇଟା ତିନିଟା ହେଇଗଲା। କିନ୍ତୁ ଏଇଠି ଦେଖ UBW ଏଇଟା ଆମର +2 ହେଲା କି ନାହିଁ? ଅପସନ୍ ଡିଟା ହିଁ ତମର କରେକ୍ଟ ଆସିଯାଉଛି। କ'ଣ ପାଇଁ? ଅପସନ୍ ଡି ତ ଟି ହିଁ ଫାଷ୍ଟ ଆସିଯାଉଛି, ଟିଟା ଯଦି ଆମର ଫାଷ୍ଟ ଆସିଗଲା, ଟି ତ ଗୋଟେ ଅପସନ୍ ଅଛି, ଡାଇରେକ୍ଟ ଟି ଆନ୍ସର୍ ଅପସନ୍ ଡିଟା ଆନ୍ସର୍ ଦେଇଦେବ, ବୁଝିଲା ପିଲାମାନେ? ଅପସନ୍ ଡିଟା ହେଇଯିବ ତମର ରାଇଟ୍ ଆନ୍ସର୍। ତାପରେ ଦେଖିବା ଆମର ଏଇଟା କ'ଣ ଷ୍ଟେଟମେଣ୍ଟ କନକ୍ଲୁଜନ୍। ଏଇଥିରେ ବି ପିଲାମାନଙ୍କ ବହୁତ ସାରା ଡାଉଟ୍ ଥାଏ, ସାର୍ ଆମେ କେମିତି ବାହାର କରିପାରିବୁ ଷ୍ଟେଟମେଣ୍ଟ କନକ୍ଲୁଜନ୍, ନାଇଁ କି? ହଁ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ସେ କ'ଣ କହିଥିବ ନା କିଛିଟା ଏ ବି ଥିଲା, କିଛିଟା ବି ସି ଥିଲା, ସେଇଭଳିଆ ଦେଇଥାଏ ନା ନାଇଁ?
ହଁ, ସେଇଭଳିଆ ଦେଇଥାଏ। ବୁଝିଲା ପିଲାମାନେ ସମସ୍ତେ? ଏଇଟା କେମିତି କରିବା ନା ଷ୍ଟେଟମେଣ୍ଟ ଆମେ ଯେତେବେଳେ କ୍ଲାସ୍ କରିବା ସେତେବେଳେ ବୁଝିବା। ଏବେ ଆମେ କ୍ୱେଶ୍ଚିନ୍ କରିବା। ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖ, ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖ, କ'ଣ ଦେଇଛି? ଅଲ୍ ବୋଟଲ ଆର୍ ବେଗ୍, ଠିକ୍ ଅଛି। ମାନେ ବୋଟଲ, କିଛିଟା ବୋଟଲ ଥିଲା, ଅଲ୍ ବୋଟଲ ମାନେ ଏଇଠି ବୋଟଲ ରହିଲା, ବୋଟଲ ରହିଲା, ଠିକ୍ ଅଛି, ବୋଟଲ ରହିଲା, ଆର୍ ବେଗ୍ ମାନେ ସବୁ ବୋତଲ କ'ଣ ନା ବେଗ୍ କହିଛି ସିଏ, ସବୁ ବୋତଲ କ'ଣ ନା ବେଗ୍, ଠିକ୍ ଅଛି, ବେଗ୍ ହେଇଗଲା, ସବୁ ବୋତଲ ବେଗ୍ ହେଇଗଲା। ଦେଖ ସବୁ ବୋତଲ ସବୁ କ'ଣ ବେଗ୍ରେ ଆସିଗଲା, ଠିକ୍ ଅଛି। ତାପରେ ସେକେଣ୍ଡ କ'ଣ ଦେଇଛି? ସମ୍ ବେଗ୍ ଆର୍ ପେନସିଲ୍, ମାନେ ବେଗ୍ ଏଇଟା ଆମର କିଛିଟା ବେଗ୍ ଆମର ପେନସିଲ୍ କହିଛି, ଠିକ୍ ଅଛି। କିଛିଟା ବେଗ୍ ପେନସିଲ୍ ମାନେ ଏଇଟା ଆମର ପେନସିଲ୍, ଠିକ୍ ଅଛି। ଏଇଠୁ ବେଗ୍ କିଛିଟା ବେଗ୍ ଆମର ପେନସିଲ୍ ନା, ତ କିଛିଟା ବେଗ୍ ହିଁ ଯିବ, ବୋଟଲ ତ ପେନସିଲ୍ କହିନି ସିଏ, ଠିକ୍ ଅଛି। ତାପରେ କ'ଣ କହୁଛି? ସମ୍ ପେନସିଲ୍ ଆର୍ ସାର୍ପନର, ମାନେ ଯେଉଁ ଆମର କଟର କରିଥାନ୍ତି, ଠିକ୍ ଅଛି। କିଛିଟା ପେନସିଲ୍ ଆମର କିଏ ନା ସାର୍ପନର, ଠିକ୍ ଅଛି। କିଛିଟା ପେନସିଲ୍ ଆମର କ'ଣ ସାର୍ପନର, ଠିକ୍ ଅଛି। ତାପରେ ଦେଖିବା କନକ୍ଲୁଜନ କ'ଣ ଦେଇଛି, କନକ୍ଲୁଜନ କ'ଣ ଦେଇଛି, କନକ୍ଲୁଜନ କ'ଣ ଦେଇଛି? ସମ୍ ସାର୍ପନର ଆର୍ ବୋଟଲ, ମାନେ କିଛିଟା ସାର୍ପନର ଯେଉଁଟା ଅଛି ସିଏ ବୋଟଲ କହିଛି। ବୋଟଲ ସାଙ୍ଗେ ଦେଖ ପିଲେ ସାର୍ପନର, କିଛିଟା ସାର୍ପନର ବୋଟଲ ଅଛି କି? ତାଙ୍କର ଭିତରେ କିଛି ଡିଫରେନ୍ସ ଦେଖାଯାଉଛି କିଛି ଅଛି ସାର୍ପନର କିଛି ନା? ତ କିଛି ନୁହେଁ, ଏଇଟା ତ ରଙ୍ଗ ଆସିଗଲା। ଫାଷ୍ଟ ଅପସନ୍ ଆଇଟା ଆମର ରଙ୍ଗ ଅଛି, ଠିକ୍ ଅଛି। କନକ୍ଲୁଜନ ୱାନ୍ଟା ରଙ୍ଗ ଅଛି। ତାପରେ କନକ୍ଲୁଜନ ଟୁ ଦେଖିବା ଆମେ। ସମ୍ ବୋଟଲ୍ସ ଆର୍ ପେନସିଲ୍, କିଛିଟା ବୋଟଲ ପେନସିଲ୍ କହିଛି। ବୋଟଲ ଆଉ ପେନସିଲ୍ ଭିତରେ କିଏ ଅଛନ୍ତି? ନାଇଁ, ବୋଟଲ ଆଉ ପେନସିଲ୍ ଭିତରେ ବି କିଛି ନାହିଁ। କିଛିଟା ବୋଟଲ ପେନସିଲ୍ କହିଛି, ମାନେ ଏଇ ଦୁଇଟା ଆସିଥିବ ହେଲେ ସିନା, ଏଇ ପାର୍ଟଟା ଆସିଥିଲେ ସିନା ଯଦି କିଛିଟା ବୋଟଲ ଆମେ ପେନସିଲ୍ କିମ୍ବା କିଛିଟା ପେନସିଲ୍ ଆମେ ବୋଟଲ କହିପାରିବା, କିନ୍ତୁ ଏଇଠି ଆସିଛି କି ନାହିଁ। ତ ଏଇ ଅପସନ୍ ଆମର କନକ୍ଲୁଜନ ଟୁଟା ବି ଆମର ରଙ୍ଗ ଦେଇଛି। ତ ତା ସେଇ ହିସାବରେ ଅପସନ୍ କେଉଁଟା ଅଛି? ଅପସନ୍ ଏରେ କ'ଣ କହିଛି? Both conclusion 1 and 2 follow, ମାନେ 1 ଆଉ 2 ଫଲୋ କରୁଛି କି ନାହିଁ? 1 ଆଉ 2 ଫଲୋ କରୁନାହିଁ। ତ ଆନ୍ସର୍ କେଉଁଟା ହେବ? B, option B, neither conclusion 1 nor 2 follow, ମାନେ ନା 1 ଫଲୋ କରୁଛି, ଠିକ୍ ଅଛି, ନା 1 ଫଲୋ କରୁଛି ନା 2 ଫଲୋ କରୁଛି, ଏଇ ଦୁଇଟା କହିଛି, ଠିକ୍ ଅଛି। ନା 1 ଫଲୋ କରୁଛି ନା 2 ଫଲୋ କରୁଛି, କି ଦୁଇଟା ଯାକ ଫଲୋ କରୁନାହାନ୍ତି, ଠିକ୍ ଅଛି। ସେ ଯଦି କହିଥାନ୍ତା କିଛି ନା କିଛି ବେଗ୍ ପେନସିଲ୍ ଥିଲା, କିଛି ସମ୍ ବେଗ୍ସ ଆର୍ ପେନସିଲ୍, ତ ସେଇଟା ହେଇଥାଇପାରନ୍ତା, ଠିକ୍ ଅଛି। ତ ଅପସନ୍ ବିଟା ହେଇଯିବ ତୁମର କରେକ୍ଟ। ଯେତେବେଳେ ଆମେ କ୍ଲାସ୍ରେ କରିବା ପୁରା ଡିଟେଲରେ ପଢ଼ିକି ଯିବା, ଠିକ୍ ଅଛି। ବୁଝିଲେ ପିଲାମାନେ ଏଇଟା କେମିତି ହେଲା? ସେ କ'ଣ କହୁଛି ନା ଦୁଇଟା ଯାକ କନକ୍ଲୁଜନ ଆମର ଭୁଲ ଅଛି, ସେଥିପାଇଁ ନାଇଦର ନର୍ ଲାଗିଥାଏ, ଠିକ୍ ଅଛି। ନାଇଦର ନର୍ ଲାଗିଥାଏ, ତ କ'ଣ ହେବ ନା ନାଇଦର କନକ୍ଲୁଜନ 1, ନାଇଦର ଏକଟା ଫଲୋ ନା ଟୁଟା ଫଲୋ, ଦୁଇଟା ଯାକ କୌଣସିଟା ଫଲୋ ନାହିଁ, ଠିକ୍ ଅଛି। ତ ଅପସନ୍ ବିଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ଆଗକୁ ଆମେ ବଢ଼ିକି ଯିବା। ଏଇଟା ଆମର ଡିକ୍ସନାରୀ। ଡିକ୍ସନାରୀ ପିଲାମାନେ ବହୁତ ଇଜି, ବହୁତ ଇଜି, ତମେ ଖାଲି କାଟି ଜାଣିବା କଥା ନାଇଁ କି? ABCD ସମସ୍ତେ ଜାଣିଛ। ଡିକ୍ସନାରୀ ଆମେ କେମିତି କରିବା ଦେଖ। ଡିକ୍ସନାରୀ ଆସି କ'ଣ କହୁଛି? Which option represents the correct order of the given words they would appear in the English dictionary? Dictionary ହିସାବରେ ଆମର ABCD ଗୋଟେ ଲାଇନରେ ରହିବା କଥା ସେ କହିଛି, ଠିକ୍ ଅଛି। ତ ତାପରେ ଆନ୍ସର୍ ବି ଦେଇଛି, କୋଉଟା ଠିକ୍ ଅଛି ମୋତେ କହିବା, ଠିକ୍ ଅଛି। ତା ଫାଷ୍ଟ ମାନେ ଫାଷ୍ଟ ଆମେ ଦେଖିବା କ'ଣ ହେଉଛି। ଫାଷ୍ଟ ସବୁଥିରେ ଏମ୍ ଅଛି, ଏମ୍କୁ କାଟିଦିଅ, ଠିକ୍ ଅଛି, ଏମ୍କୁ କାଟିଦିଅ, ନର୍ମାଲ ତୁମେ କରିପାରିବ, ଏମ୍ କାଟିଦିଅ। ସବୁଥିରେ ଏ ଅଛି, ଏ ବି କଟିଗଲା, ଏ କଟିଗଲା, ଠିକ୍ ଅଛି। ତାପରେ ଦେଖିବା ଆମର N N S G T, ଏଇଠି ଆମେ ଫାଷ୍ଟ କେଉଁଥିରେ ଆସିବ ଦେଖ ପିଲାମାନେ, ଫାଷ୍ଟ କେଉଁଟା ଆସିବ? ସବୁଥିରୁ ଏନ୍ ଆଗ ଆସିଥାଏ ନା ଏସ୍ ଆଗ ଆସିଥାଏ ନା ଜି ଆଗ ଆସିଥାଏ। ତ ଅପସନ୍ ଜି ଏଇଟା ଆମର ଫାଷ୍ଟ ଆସିବ, ଯେଉଁଟା ଆମର ଫାଷ୍ଟ ଆସିଗଲା କିଏ 4, ଏଇଟା କଟିଗଲା, ଠିକ୍ ଅଛି। ତାପରେ ଆମର ବାକି ଚାରିଟା ଦେଖିବା, N S T M N O P Q R S T। ତ ଫାଷ୍ଟ ଆମର କେଉଁଟା ଆସିଥାଏ? ଏନ୍ ଆସିଥାଏ ଏସ୍ ଟିରୁ। ତ ଏଇ ଦୁଇଟା ଏନ୍ ଆମର ଦୁଇଟା ଜାଗାରେ ଅଛି, ଏଇଟା ଆଉ ଏଇଟା ଦେଖିବା ଏନ୍, ତାପରେ ଏ, ଏନ୍ ପରେ କ'ଣ ଦେଇଛି ଏ, ଏଇଟା ଆମର ଫାଷ୍ଟ ଆସିବ। ତ ତାପରେ କିଏ ଆସିବ? 2, ଏନ୍ ତ ଏନ୍ କଟିଗଲା, ଠିକ୍ ଅଛି। ତାପରେ ଏନ୍ ଆଉ ଏ ଭିତରେ କିଏ ଆଗ ଆସିଥାଏ? ଏନ୍ ଆଉ ଏ ଭିତରେ କିଏ ଆଗ ଆସିଥାଏ? ଏ ଆଗ ଆସିବ, ଏରୁ ଷ୍ଟାର୍ଟିଂ ହେଇଥାଏ ନା, ତ ଏଇଟା ଆମର, ତ ଏଇଟା ବି କଟିଗଲା, ଠିକ୍ ଅଛି। ତାପରେ ଆମର କେଉଁଟା ରହିଲା? ତାପରେ ରହିଲା 1, ଠିକ୍ ଅଛି, 4 2 1, 4 2 1। ତାପରେ ଆମର କେଉଁ ଦୁଇଟା ଛାଡ଼ିଛେ ଆମେ? 3 ଆଉ 5, 3 ଆଉ 5, ଏସ୍ ଟି, ଏସ୍ ଟି ଆମେ ତ କହିଥିଲେ ଏସ୍ ପରେ ଟି ଆସିଥାଏ, ତ ଆମର ଏଇଠି ଆସିବ ଫାଷ୍ଟ 3, ତାପରେ ଆସିବ କିଏ ନା 5 ନମ୍ବର। କ'ଣ ପାଇଁ ନା ଏସ୍ଟା ଆଗ ଆସିଥାଏ ପିଲାମାନେ, P Q R S, S ପରେ ଟି ଆସିଥାଏ, ତ ସେମିତି ଏସ୍ଟା ଆମର ତିନିଟା ଆଗ ଆସିବ ଆଉ ତିନିଟା ତା ପରେ ଆସିବ, ଠିକ୍ ଅଛି। ତ ଏଇ ଅପସନ୍ଟା ଦେଖ 4 2 1 3 5, ନର୍ମାଲ ଦେଖିବାକୁ ଗଲେ 4ର ଦୁଇଟା ଅପସନ୍ ଥିଲା, ସେଥିପାଇଁ ମୁଁ ଟୋଟାଲ୍ ବାହାର କରିଦେଲି, ଠିକ୍ ଅଛି। 4 ପରେ 2 ଆସିଲା, ମାନେ 4 ପରେ 2 ଗୋଟେ ହିଁ ଅପସନ୍ ଅଛି, ଅପସନ୍ ସିଟା ତୁମେ ଡାଇରେକ୍ଟ ଆନ୍ସର୍ ଦେଇକି ଆସିବ, ବୁଝିଲା ପିଲାମାନେ? 4 ପରେ 2 ଅପସନ୍ ଦେଖିକି ଟିକେ ଟିକେ ଦେଖୁଥିବ, ଅପସନ୍ ବି ଟିକେ ଟିକେ ଦେଖୁଥିବ, କ'ଣ ପାଇଁ ଅପସନ୍ ବି ଜଣା ପଡ଼ିଯାଏ, ଠିକ୍ ଅଛି। ବୁଝିଲେ ସମସ୍ତଙ୍କୁ? ଅପସନ୍ ସିଟା କେମିତି ହେଲା? ମାନେ ଏଇଟା ଦେଖ 4 2 1 3 5, ଏଠି ବି ଦେଇଛି 4 2 1 3 5, ଅପସନ୍ ସିଟା ହିଁ ତମର ରହିଯାଉଛି କରେକ୍ଟ ଆନ୍ସର୍, ବୁଝିଲେ ପିଲାମାନେ? ବୁଝିଲା? ଏଇଟା ଦେଖ ସବୁଠୁ ହାର୍ଡ଼ ଚାପ୍ଟର, ପିଲାମାନେ କୁହନ୍ତି ଏଇଟା ଆମକୁ ଆସେ ନାହିଁ, ବ୍ଲଡ଼ ରିଲେସନ୍ ନାଇଁ କି? ବ୍ଲଡ଼ ରିଲେସନ୍, ଖୁନ୍ କା ରିଶ୍ତା, ହଁ, ବ୍ଲଡ଼ ରିଲେସନ୍ କେମିତି ବାହାର କରିପାରିବା ଏହାକୁ? ଯେତେବେଳେ ଆମେ କ୍ଲାସ୍ରେ ପଢ଼ିବା, ଏଇଠି ଆମର ଅଫଲାଇନ୍ କ୍ଲାସ୍ରେ ହେଉଛି ପୁରା ବ୍ଲଡ଼ ରିଲେସନ୍ ବଢ଼ିଆ, ଠିକ୍ ଅଛି।
ମାନେ ପିଲାମାନଙ୍କ ସମସ୍ତଙ୍କ ହେଇଯିବା କଥା। ତ ଏ ପ୍ଲସ୍ ବି ପିଲାମାନେ କୁହନ୍ତି ଏଥିରେ ଆମର ଡାଉଟ୍ ଅଛି ସାର୍, ହେଉନାହିଁ, ବ୍ଲଡ଼ ରିଲେସନ୍ କେମିତି ବାହାର କରିବା? ଯେମିତିକି ଥାଏ ଆମର ନିସ୍ ନେଫ୍ୟୁ ଥାଏ, ଠିକ୍ ଅଛି? ନିସ୍ ନେଫ୍ୟୁ ଥାଏ ନା ନାହିଁ? ଭଣଜା ଭାଣିଜୀ ହେଲା, ପୁତୁରା ଝିଆରୀ ସେସବୁ ଥାଏ, ଠିକ୍ ଅଛି? ଫାଦର ଗ୍ରାଣ୍ଡ ଫାଦର ଏସବୁ ଥାଏ। ତ ଠିକ୍ ଅଛି, ଆମେ ଦେଖିବା କ'ଣ ଅଛି। A plus B, A plus B means କ'ଣ? B is the father. ଏଇଠି ଦେଖ, ଏଇଠି ସେ ଟିକେ ଅଲଗା କରିଛି, B is the father of A, ମାନେ ଏଇଟା ଏଇ ୟାର ନାଁ ଦେଇଛି, ଠିକ୍ ଅଛି? ମାନେ କୋଶ୍ଚିନ୍ ଦେଇଥାଏ କ'ଣ ନା A is the father of B ଦେବା କଥା, କିନ୍ତୁ ଦେଇଛି ଏଠି ଟିକେ ଟ୍ରିକ୍ ଦେଇଛି। ଯଦି ତମେ ଟିକେ ଟିକେ ଭୁଲ କରିଦେବ, ଗଲା କୋଶ୍ଚିନ୍ ପୁରା ଗଲା, ବର୍ବାଦ ହେଇଯିବା। ବୁଝିଲା ପିଲାମାନେ? ତ ଆମେ ଫାଷ୍ଟ ଦେଖିବା କ'ଣ କହିଛି। A at the rate B, A at the rate B ମାନେ କିଏ? B is the brother of A, ଠିକ୍ ଅଛି? ତ ଆମର କ'ଣ କହିବା? ବି ଏଇ ଜାଗାରେ କ'ଣ A at the rate B ନେବା, ଠିକ୍ ଅଛି? ତାପରେ କ'ଣ କହୁଛି? B is the brother of A, ମାନେ ଏ ର ଭାଇ କିଏ? ବି। ଏ ର ଭାଇ କିଏ? ତଳେ ଲେଖିଦେଉଛି, ଜାଗା ହବ ନ ହବ ଆଉ ଟିକେ, ଠିକ୍ ଅଛି? ଏ ର ଭାଇ କିଏ? ଏ ର ଭାଇ ହେଲା ବି। ଏମାନେ ଗୋଟେ ଗୋଟେ ଭାଇ ଭଉଣୀ ମାନେ ଗୋଟେ ଜେନେରେସନ୍ କି ନାହିଁ? ଭାଇ ଭଉଣୀ ମାନେ ଗୋଟେ ଜେନେରେସନ୍ ରହିବେ, ତ ଗୋଟେ ଜେନେରେସନ୍ ସମାନ ରଖିବା, ଠିକ୍ ଅଛି? ତାପରେ ବାପା ମା ଆମର ଉପର ଜେନେରେସନ୍, ଦାଦା ଯଦି ହେଲେ ତାହେଲେ ତାର ଉପର ଜେନେରେସନ୍ ଆହୁରି, ଠିକ୍ ଅଛି? ତାପରେ ଆକୁ ଦେଖିବା, ବି ହ୍ୟାସଟ୍ୟାଗ୍ ସି ଯଦି ଦେଲା, ହେଚ୍ର ମାନେ କ'ଣ ଦେଇଛି ନା B is the sister of A, ଠିକ୍ ଅଛି? ତ ଏଠି ଆମର ଯଦି ରହିଲା ଏଇ ଜାଗାରେ ଏ କୁ ନେବା, ଏଇ ଜାଗାରେ ବି କୁ ନେବା, ତ କ'ଣ ହେବ? ଠିକ୍ ଅଛି? ବି କ'ଣ କହିଛି? B is the sister of A, ତ ଏ ଜାଗାରେ ବି ଜାଗାରେ କିଏ ଅଛି? ସି। ତ କ'ଣ ହେବ? C is the sister of B। ଏଟା ବି ପ୍ଲସ୍ ମାନେ କ'ଣ? ବୟର ମାନେ ଭାଇର ଚିହ୍ନ, ମାଇନସ୍ ମାନେ ଝିଅର ଚିହ୍ନ, ଠିକ୍ ଅଛି? ପ୍ଲସ୍ ମାଇନସ୍ ଯେତେବେଳେ ଟିକେ ଦେଖୁଥିବ, ପ୍ଲସ୍ ହେଲେ କ'ଣ ନା ଭାଇର ମାନେ ପୁଅ ମେନ୍ ମାନଙ୍କର ଦେବ, ଆଉ ମାଇନସ୍ ହେଲେ କ'ଣ ଓମେନ୍ ମାନଙ୍କର ମାନେ ଗାର୍ଲସ ଝିଅମାନଙ୍କର ଦେବ, ଠିକ୍ ଅଛି? ତାପରେ ଆମେ ଦେଖିବା କ'ଣ C plus D, C plus D, C plus D ମାନେ କ'ଣ? ପ୍ଲସ୍ର ମାନେ କ'ଣ ଦେଇଛି? ପ୍ଲସ୍ ମାନେ B is the father of A। ଯଦି ଆମେ ଏଇଠି ଏ ଆଉ ଏଇଠି ବି ରଖିବା, ପୁଣି ଦେଖ ଏ ଆଉ ବି କୁ ରଖିଲେ କ'ଣ କହିଛି? B is the father of A, ତ ବିଟା ଠିକ୍ ଅଛି, B is the father of A, ତ ସେମିତି ଏଇଠି କ'ଣ ହେବ? D is the father of C, ମାନେ ସି ର ବାପା କିଏ ନା ଡି। ଦେଖ ପିଲେ, ତାଙ୍କର ବାପା ମାନେ ଅଲଗା ଜେନେରେସନ୍ ଆସିଗଲା, ଆମ ବାପା ମାନେ କେମିତି ଅଲଗା ଜେନେରେସନ୍ ନା, ତାଙ୍କର 90 ମାନେ ଥିବେ, 60 70ର ଥିବେ ନା ନାହିଁ? ହଁ, 50 60 70 ସମସ୍ତେ ଅଲଗା ଜେନେରେସନ୍। ଆମ ଜେନେରେସନ୍ ତ ଆମେ ତ ଛାଡ଼ 2000, ହଁ, 1998 97 2000 ଏଇସବୁ, ତ ଆମର ଜେନେରେସନ୍ ଅଲଗା ହେଇଗଲା। 20 20 30 25 ବର୍ଷର ଡିଫରେନ୍ସ ରହୁଛି କି ନାହିଁ? ତ ଆମ ଜେନେରେସନ୍ ଅଲଗା ହେଇଗଲା, ଠିକ୍ ଅଛି? ତାପରେ ଆମେ ଆକୁ ଦେଖିବା, ତାପରେ କ'ଣ କହିଛି? ତାପରେ ଏଇଟା ଆମର ଡି ହେଇଗଲା, ଠିକ୍ ଅଛି? ଏଇଠି ଆମର ଡି ହେଇଗଲା, ଡିଟା ବାପା କହିଛି ମାନେ ପ୍ଲସ୍ ଚିହ୍ନ ଦେଲି, ଠିକ୍ ଅଛି? ତାପରେ D plus E, D plus E ପୁଣି ଦେଖିବା, ଏଠି ପୁଣି ଦେଇଛି ପ୍ଲସ୍ରେ, ତ ଏଇଠି ଜାଗାରେ ଏ ନେଇଗଲେ, ଏ ଜାଗାରେ ବି, ଠିକ୍ ଅଛି? ତା କ'ଣ କହିଛି? B is the father of A, B is the father of A, କ'ଣ ହେବା? ତାପରେ ବି, ବି ମାନେ କିଏ? ବି ଜାଗାରେ ଇ ଅଛି, E is the father of D, E is the father of D, ଠିକ୍ ଅଛି? ତ ଇଟା ଆମର କିଏ ନା ଡିର ବାପା, ଡିର ବାପା କିଏ? ଇ ହେବ। କ'ଣ ସେଇଟା କହିଛି ଜାଣିପାରିଲ ସମସ୍ତେ ନା? E is the father of D। ଏଇଠି ଯେମିତି ଜାଗା, ଏଇ ଜାଗାରେ ଯଦି ଆମେ ନେବା ନର୍ମାଲି ଦେଖ, ଏ ଜାଗାରେ କାହାକୁ ନେବି? ଏ ଜାଗାରେ ଯଦି ଡି, ଏଇଠି ଡି ରହିଲା, ଠିକ୍ ଅଛି? ଆଉ ଇ ଜାଗାରେ ଆମର ମାନେ ବି ଜାଗାରେ ଇ ରହିଲା, ଠିକ୍ ଅଛି? ତା କ'ଣ ହେବ? ବି ଏଠି ଆମର ବି ଜାଗାରେ ଇ ନେଇଛେ ମାନେ ଏଇଠି ଇ ହେବ, ଠିକ୍ ଅଛି? ଇ ହେଇଗଲା, ଆଉ ଏଇଠି ଆମର ହେଇଗଲା ଡି, ଠିକ୍ ଅଛି? ତ କ'ଣ କହିଛି? E is the father of D, ଏଇଟା ହେବ କି ନାହିଁ? ତ ଡିର ବାପା କିଏ ହେଇଯିବ ନା ଇ ହେଇଯିବ। ତ ତାପରେ କୋଶ୍ଚିନ୍ କ'ଣ ମାଗିଛି? Then how is E related to A? E ଯେଉଁ କହିଛି ଆମର ଏଇଟା କ'ଣ ପ୍ଲସ୍ ଦାଦା ସେ ହେବ ନା, ଏର ସିଏ କ'ଣ ହେବ କହିଛି? ଏ କ'ଣ ହେବ? ଯଦି ୟାଙ୍କର ପୁଅ ଝିଅ ତ ଇଏ ଅବଶ୍ୟ ଦାଦା ହିଁ ଥିବେ ନା, ଦାଦା ହିଁ ଥିବେ। ଆମ ବାପାଙ୍କର ବାପାଙ୍କୁ କ'ଣ କହିବା? ହଁ, ଦାଦା ହିଁ କହିବା, ଠିକ୍ ଅଛି? ତ କ'ଣ ହେବ ନା ଫାଦର୍ସ ଫାଦର, ଫାଦର୍ସ ଫାଦର ମାନେ ଆମ ବାପା, ଆମ ବାପାଙ୍କର ବାପା, ହଁ କି ନାହିଁ? ଏମାନେ ଯଦି ତିନି ଜଣ ଭାଇ ଭଉଣୀ, ଇଏ ତ ପୁଅ କି ଝିଅ କିଛି ଦେଇନାହିଁ, ୟା ତ ପୁଅ କିମ୍ବା ଝିଅ ଏଇ ଦୁଇଟା ଭିତରେ ହେଇଥିବ, ଠିକ୍ ଅଛି? ତ ଏଇ ତିନି ଜଣଙ୍କ ଭିତରୁ ୟାଙ୍କ ବାପାଙ୍କର ବାପା ନା, ତ କ'ଣ ଫାଦର୍ସ ଫାଦର, ଅପସନ୍ ସିଟା ହେଇଯିବ ତୁମର କରେକ୍ଟ ଆନ୍ସର୍, ଫାଦର୍ସ ଫାଦର। ବୁଝିଲା ପିଲାମାନେ ଏଇଟା କେମିତି ହେଲା? ଫାଦର୍ସ ଫାଦର କେମିତି ହେଲା ବୁଝିଲା? ସମସ୍ତଙ୍କୁ ବୁଝା ପଡ଼ିଗଲା ବ୍ଲଡ଼ ରିଲେସନ୍ କେମିତି ବାହାର କରିପାରିବା, ଠିକ୍ ଅଛି? କେତେବେଳେ ଆମର ଦେଇଥାଏ, ଯେମିତି ଏଠି ଦେଇଥିବ ତାଙ୍କର ଭାଇ, ତାଙ୍କର ଭାଇ ବି ଜଣେ ଦେଇଥିବ, ଯଦି ଦେଇଥିଲା କେତେ ଏଫ୍ ଦେଇଥିବ, ଠିକ୍ ଅଛି? ଭାଇ ସିର କ'ଣ ହେବ କହିବ, ଏଟା ସିର କ'ଣ ହେବ? ଭାଇ ଦେଲେ ଅଙ୍କଲ ହେବ, ଠିକ୍ ଅଛି? କି ଭଉଣୀ ଦେଲା, ଭଉଣୀ ଦେଲା ହେଲେ କ'ଣ ହେବ? ଭଉଣୀ ଦେଲେ କ'ଣ ହେବ ନା ଆଣ୍ଟି। ସେମିତି ଆଉ ସେଇ ଟାଇପ୍ର କୋଶ୍ଚିନ୍ ଆସେ ବ୍ଲଡ଼ ରିଲେସନ୍ରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ଏଥିରେ କ'ଣ କିନ୍ତୁ ଗୋଟେ ଏଇ ସେଟ୍ରେ ବୋଧେ ଗୋଟେ ହିଁ ସିଫ୍ଟରେ, ମାନେ ଏଇ ସିଫ୍ଟରେ ଗୋଟେ ହିଁ କୋଶ୍ଚିନ୍ ଦେଇଛି। ବୁଝିଲା ପିଲାମାନେ ଏଇଠି କେମିତି ହେଲା ବ୍ଲଡ଼ ରିଲେସନ୍ର କୋଶ୍ଚିନ୍? ପିଲାମାନଙ୍କୁ ତ ସମସ୍ତେ ବୁଝା ପଡ଼ିଥିବ, ଯେତେ ଆମେ କ୍ଲାସ୍ରେ ବି କରିବା ପୁରା ବେସିକ୍ରୁ ନେଇକି କରିବା, ଠିକ୍ ଅଛି? ବ୍ଲଡ଼ ରିଲେସନ୍ ଆଉ ଆକୁ ବି ଆମେ କୋଶ୍ଚିନ୍ କରି କରି ଯିବା, ଯେଉଁଥିରେ ଆମେ ଜଣା ପଡ଼ିଯିବ କି ବ୍ଲଡ଼ ରିଲେସନ୍ର କୋଶ୍ଚିନ୍ ଆମେ କେମିତି ସବୁ ସଲ୍ଭ କରିବା। ବୁଝିଲା ସମସ୍ତଙ୍କୁ? ବୁଝିଲା? ଏଇ ଟାଇପ୍ର ହିଁ କୋଶ୍ଚିନ୍ ପ୍ରାୟ ଦେଇଥାଏ, ଆଉ ଗୋଟେ ଗୋଟେ ସେଣ୍ଟେନ୍ସରେ ବି ଦେଇଥାଏ, ଠିକ୍ ଅଛି? ସେଣ୍ଟେନ୍ସରେ ବି ଦେଇଥିବ, ଠିକ୍ ଅଛି? କୋଶ୍ଚିନ୍ ବୋଧେ ଆଜି ଏଇଠି ସରିଗଲା, କୋଶ୍ଚିନ୍ ଆଜି ଏଇଠି ସରିଲା। କୋଶ୍ଚିନ୍ ଆଜିର 20ଟା କୋଶ୍ଚିନ୍ ଏଇଠି ସରିଲା। ପିଲେ ବୁଝିହେଲା? ମୁଁ ଆଶା କରୁଛି ସମସ୍ତଙ୍କୁ ଜିଡ଼ିର କୋଶ୍ଚିନ୍ ଭଲସେ ବୁଝା ପଡ଼ିଥିବ ନା କ'ଣ? ହଁ, ମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ମାନେ ଏତେ ସବୁ ଟ୍ରିକ୍ ହିସାବରେ ଆମେ କଲେ, ସବୁ ବାହାର କଲେ, କେଉଁ କେଉଁ ଟ୍ରିକ୍ କେମିତି ସବୁ ବାହାର କଲେ, ସମସ୍ତେ ତ ଜାଣିଯାଇଥିବ ନା କ'ଣ କହୁଛ? ଜଣା ପଡ଼ିଲା କି ନାହିଁ? କିଛି ତ ଜଣା ପଡ଼ିଥିବ ନା, ଯେତେବେଳେ ଆମେ କ୍ଲାସ୍ରେ ପଢ଼ିବା ସେତେବେଳେ ଜାଣିବା। ଯେଉଁମାନେ ଟିକେ ଟିକେ ଜାଣିଥିଲ ବେସିକ୍, ସେମାନେ ତ ଏଥିରୁ ବି ଟିକେ ଜାଣିପାରିଥିବ ଭଲସେ। ଆଉ ତାପରେ ଆଉ କିଛି ଯଦି ରହିଲା, ନେକ୍ସଟ କ୍ୱେଶ୍ଚିନ୍ ବି ଆମେ ଡିସ୍କସ୍ କରିବୁ, ସେଥିରେ ବି ତ ଆମର ଏଇସବୁର ହିଁ କ୍ୱେଶ୍ଚିନ୍ ଆସିବ ନା, ନା କ'ଣ କହୁଛ? ଏଇସବୁର ହିଁ କ୍ୱେଶ୍ଚିନ୍ ଆସିବ, ହଁ କି ନାହିଁ? ତ ସେଇ ବିଷୟରେ କ୍ୱେଶ୍ଚିନ୍ ଡିସ୍କସନ୍ କରି କରି ଯେତେ ଯେତେ ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି କରି ଯିବା, ସବୁ ସବୁ ଷ୍ଟେଟ୍ରେ କରି କରି ଯିବା। ଯେହେତୁ ଆମର ଜିଡ଼ିର ବହୁତ ସାରା ସିଫ୍ଟ ଅଛି, ଫାର୍ଷ୍ଟ ସିଫ୍ଟ ଆସିଲା, ସେକେଣ୍ଡ, ଥାର୍ଡ଼ ସିଫ୍ଟ, ତାପରେ ପୁଣି ଡେ ସେକେଣ୍ଡ କେତେ ଦିନ ହେଇଥିବ, ସେଇ ସବୁର ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି କରି ଗଲେ ଧୀରେ ଧୀରେ ଆମର ସବୁ ପ୍ରାକ୍ଟିସ୍ ହେଇଯାଇଥିବ, ସବୁର ଅଭ୍ୟାସ ହେଇଯାଇଥିବ, ଠିକ୍ ଅଛି। ଆଉ ତେବେ ଆମର କିଛି ଆଉ ନୂଆ ଲାଗିବନି, ଯେଉଁଟା ଦେଖିଲେ କହିବ ନା ଏଇ ଆନ୍ସର୍ ଆମର ଏଇ କ୍ୱେଶ୍ଚିନ୍ ଆମର କରାହେଇଥିଲା। ବ୍ଲଡ଼ ରିଲେସନ୍ ହଉ, ଡାଇରେକ୍ସନ୍ ହଉ, ସିଟିଂ ଆରେଞ୍ଜମେଣ୍ଟ ହଉ, ସବୁର ଆମେ କରି କରି ଯିବା। ସିରିଜ୍ କ୍ୱେଶ୍ଚିନ୍ ହଉ, ସିରିଜ୍ ବି ପ୍ରାୟ ଦୁଇ ତିନିଟା କ୍ୱେଶ୍ଚିନ୍ ଆମେ କଲେ କି ନାହିଁ? ତ ସବୁର କ୍ୱେଶ୍ଚିନ୍ ଆମେ ଯେହେତୁ ଏତେ ସାରା କରିଦେଇଛେ, ତ ଆକୁ ବି ଆଉ କରି କରି ଯିବା ହେଲେ ଆମର ପ୍ରାକ୍ଟିସ୍ ବଢ଼ି ବଢ଼ି ଯିବ ନା କ'ଣ କହୁଛ ପିଲାମାନେ? ଏଥର ଜିଡି ପୁରା ଲଗେଇଦେବା, ଜିଡି ପୁରା ଧମାକେଦାର ହେବା କଥା ନା କ'ଣ ପିଲାମାନେ? ଜିଡି ପୁରା ଧମାକେଦାର ହେବା କଥା ନାଇଁ କି? ହଁ, ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ସାରିଦେବା। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଆମର ଆଉ ଗୋଟେ ସିଫ୍ଟ ନେଇକି ଆସିବା। ଆଉ ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଥାଏ ଟିକେ ଲାଇକ୍, ସେୟାର, କମେଣ୍ଟ ବି ଟିକେ ପିଲାମାନେ କରୁଥିବେ। ଯଦି ଭଲ ଲାଗିଛି କମେଣ୍ଟ କଲେ ଆମକୁ ବି ଟିକେ ମୋଟିଭେଟ୍ ମିଳିବ, ହଁ କି ନାହିଁ? ନା କ'ଣ କହୁଛ? ନା ତମେ ଖାଲି ମୋଟିଭେଟ୍, ତମକୁ ତ ଆମେ ଠିକ୍ ଅଛି ଆମେ ଜବ୍ ଲଗେଇଦେବୁ, ଠିକ୍ ଅଛି, ତ ଟିକେ ମୋଟିଭେଟ୍ କର, ଆମକୁ ବି କମେଣ୍ଟ ଦେଲେ ଆମେ ଟିକେ ଖୁସି ହେଇଯିବୁ ନା କ'ଣ କହୁଛ ପିଲାମାନେ? ତ କମେଣ୍ଟ ଦ୍ୱାରା ବି ଟିକେ ଜଣେଇବ କି ନା ସାର୍ ଭିଡ଼ିଓଟା ଭଲ ଥିଲା, କେଉଁଠି ଯଦି ଭୁଲ ଅଛି ସେଇଟା ବି କୁହ, କି ଆଉ କ'ଣ କ'ଣ ଆଣିବାର ଅଛି ସେଇଟା ବି ଟିକେ କୁହ, ଯେ ଆମେ ସେଇ ହିସାବରେ କରି କରି ଯିବା, ଠିକ୍ ଅଛି। ତ ଆଜିର କ୍ୱେଶ୍ଚିନ୍ ଏଣ୍ଡ ଅଫ୍ ହେଇଗଲା ଏଇଠି। ତ ଠିକ୍ ଅଛି, ସମସ୍ତଙ୍କୁ ମୋର ନମସ୍କାର, ଜୟ ହିନ୍ଦ।